ଓଲା ଝିଅ।
Bye ବାପା।
Bye bye.
ଭାରତୀ, ମୁଁ ତତେ କହିଥିଲି ନା ସେ ରବି ମୋ ଫ୍ରକ୍ ସବୁବେଳେ ଟାଣୁଚି ବୋଲି। ଭାରତୀ, ମୁଁ ତତେ କହୁଛି, ତୁ କ'ଣ ଭାବୁଛୁ?
ମୁଁ ଦେଖିନେବି ତାକୁ।
Good morning, teacher.
Good morning, teacher.
Good morning. ବସିପଡ଼ ପିଲାମାନେ। ତତେ କଣ ଆଉଥରେ କହିବାକୁ ପଡ଼ିବ କି? ଚାଲ ବସ୍। ଥରେ କହିଲି ନା ବସି ଯା ବୋଲି। ଚାଲ ବସ। ଆରେ ବସୁନୁ କଣ ପାଇଁ?
ଟିଚର, ଏ ରବି ସବୁବେଳେ କବିତାର ଫ୍ରକ୍ ଭିଡୁଛି। ମୁଁ ଆପଣଙ୍କୁ କେତେ ଥର କହିଛି।
କାଲି ତ ତାକୁ ବୁଝେଇଥିଲି ନା, ତୁ ଚାହୁଁଛୁ କଣ?
ଆପଣ ତାକୁ ପନିଶମେଣ୍ଟ ଦିଅନ୍ତୁ।
ଏଠି ଟିଚର ମୁଁ ଅଛି ନା ତୁ? ଚାଲ ବସ।
ଯେପର୍ଯ୍ୟନ୍ତ ତାକୁ ପନିଶମେଣ୍ଟ ଦେଇନାହାନ୍ତି, ମୁଁ ଏମିତି ଠିଆ ହେଇ ରହିବି।
ତତେ କଣ ଗୋଟେ ଥର କହିଲେ ବୁଝିପାରୁନୁ କି? ଗୋଟେ ଥାପଡ଼ ମାରିଲେ ବୁଝିପାରିବୁ।
ଭୁଲ ସିଏ କରିଛି ଆଉ ପନିଶମେଣ୍ଟ ମତେ ଦଉଛନ୍ତି।
ହେ ଭଗବାନ! ହଁ।
ଇଏ କ'ଣ ସାର୍, ଆପଣ ଆପଣଙ୍କ ଛୁଆର ହାତରେ ବନ୍ଧୁକ ଧରେଇଦେଲେ? Gun sir.
ସିଏ କ'ଣ କି ସାର୍, ମୋତେ ଜଣା ନଥିଲା। ସିଏ ନିଜେ ବହୁତ ଲଜ୍ଜିତ।
ଆପଣ ଗୋଟିଏ କଥାକୁ ବାରମ୍ବାର କୁହନ୍ତୁନି। ଆପଣଙ୍କ ଝିଅକୁ ଏତେ ରାଗ କାହିଁକି ଆସୁଛି? ଯଦି କିଛି ଭୁଲ ଭାଲ ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା?
Sorry sir.
ଦେଖନ୍ତୁ, ଏଥିରେ ମୁଁ କିଛି କରିପାରିବିନି। ତା ଟିସି ନେଇଯାଆନ୍ତୁ, ଆପଣ ଅନ୍ୟ କୋଉଠି ଆଡ଼ମିସନ୍ କରନ୍ତୁ।
Sir please.
ହୁଁ।
ଭାରତୀ।
କ'ଣ ହେଲା ବାପା? ମତେ ସ୍କୁଲ ବାହାର କରିଦେଲେ କି?
ହଁ ହଁ ରେ ମା, ଚାଲ ଯିବା ଚାଲ।
ଯେମିତି ବାପା ସେମିତି ଝିଅ। ଏତେ ଛୋଟ ଝିଅଟିକୁ ବନ୍ଧୁକ ଦେଇ ଦଉଛନ୍ତି। ଜଣାପଡୁନି ସେ ବଡ଼ ହେଲେ କଣ ଯେ କାରନାମା ସବୁ କରି ବସିବ।
କ'ଣ ହେଲା ବାପା?
ତତେ ଏତେ ରାଗ କାହିଁକି ଆସିଲେ ରେ ମା?
ମତେ କୋଉଠୁ ରାଗ ଆସିଲା? ଦେଖୁନ, ମୁଁ ତ ମଜାରେ କ୍ଷୀରି ଖାଉଛି।
ଠିକ ଅଛି। ଆଚ୍ଛା କହ, ବଡ଼ ହେଇକି ତୁ କ'ଣ ହେବାକୁ ଚାହୁଁଛୁ?
ବାପା, ମୁଁ କେତେ ଥର କହିଛି, ମୁଁ ବଡ଼ ହେଇକି ପୋଲିସ ହେବି। ପୋଲିସ ହେଇକି ଭୁଲ କାମ କରୁଥିବା ଲୋକମାନଙ୍କୁ ଢିସୁମ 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 କରି ଗୁଳି ମାରିବି। ମୁଁ ସେଇ ଲୋକମାନଙ୍କୁ ମାରିବି ଯୋଉମାନେ ଭୁଲ କାମ କରୁଥିବେ। କଣ ହେଲା ବାପା?
କିଛି ନୁହଁରେ ମା, ତତେ ଗୋଟେ କଥା କହିବି।
ହୁଁ, କହୁନ।
ମାରେ, ତୁ ଏ ପୋଲିସକୁ ଛାଡ଼ି ଅନ୍ୟ କିଛି କାହିଁକି ହଉନୁ?
ନା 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 ନା, ମୁଁ ପୋଲିସ ହିଁ ହେବି।
ପୋଲିସ ହେଇକି ସମସ୍ତଙ୍କୁ ଶିକ୍ଷା ଦେବାକୁ ଚାହୁଁଛୁ କି ତୁ?
ହଁ ବାପା, ତମଠାରୁ ବି ବଡ଼ ପୋଲିସ ଅଫିସର ହେବି ଆଉ ମୁଁ ସମସ୍ତଙ୍କୁ ଦଣ୍ଡ ଦେବି।
ଭାରତୀ, ତତେ ଆମର ଶାନ୍ତି ଟିଚର ପସନ୍ଦ ନା?
ହଁ, ମୁଁ ତ ପସନ୍ଦ କରେ।
ସେ କାହିଁକି ପସନ୍ଦ କହିଲୁ?
କାହିଁକି ନା ସେ ସବୁ କଥା ଠିକ କୁହନ୍ତି। ଯିଏ ଭୁଲ କାମ କରେ ତାକୁ ପନିଶମେଣ୍ଟ ଦିଅନ୍ତି, ଆଉ ଯିଏ ଠିକ କାମ କରେ ତାକୁ ପ୍ରଶଂସା ବି କରନ୍ତି। ସିଏ ତ ମୋର ବହୁତ ଥର ପ୍ରଶଂସା କରିଛନ୍ତି ଆଉ ଭୁଲ କଲେ ଗାଳି ବି ଦେଇଛନ୍ତି।
ତୋ କହିବା ଅର୍ଥ ପୋଲିସ ଭୁଲ କରୁଥିବା ଲୋକଙ୍କୁ ଦଣ୍ଡ ଦେଇଥାଏ, ଆଉ ଟିଚର ଏମିତି ପିଲା ତିଆରି କରନ୍ତି ଯେଉଁମାନେ କେବେ ଭୁଲ ହିଁ କରିବେନି।
ହଁ। ହୁଁ।
ତାହେଲେ ତୁ ଟିଚର କାହିଁକି ହେଇଯାଉନୁ?
ନା ନା, ଏମିତି ହେଇପାରିବନି। ମୁଁ ଥରେ କହିଲି ନା, ମୁଁ ପୋଲିସ ହେବି, ପୋଲିସ ହେବି, ମୁଁ ପୋଲିସ ହେବି।
ଆଜିର ଖବର ତ ଇଏ।
ଇଲେକ୍ସନ କମିଶନର ଖବର ଅଛି।
ହଁ।
ଇଲେକ୍ସନର ତାରିଖଟା ବି ଡିକ୍ଲେୟାର ହେବାକୁ ଅଛି।
ହୁଁ।
ସାଧାରଣ ଲୋକ 5-10 ପଇସା ପାଇଁ ବ୍ୟସ୍ତ ହେଉଛନ୍ତି, ଆଉ ଏ ଲୋକ ଏମିତି କୋଟି କୋଟି ଜମା କରିଦେଉଛନ୍ତି।
ତୁ ମୋ କଥା କହିବାକୁ ଆସିଛୁ ନା ସୋସାଇଟିର?
ସରି।
ଆଉ କେତେ ବର୍ଷ ତୋ ଝିଅ ତୋ ସାଙ୍ଗରେ କଥା କରିବନି?
ତୁ ଭଲରେ ତାକୁ ଜାଣିଛୁ, ଟିକେ ଧୀରେ କଥା କହୁନୁ। ମୋ ଦିନର ଆରମ୍ଭ ତା ଚେହେରା ଦେଖିକି ହିଁ ହେଇଥାଏ।
ତୁ ବି ତ ରାଜା ଭୋଜ ଭଳି ଚେଷ୍ଟାରେ ଲାଗି ରହିଛୁ।
ଆରେ, ସିଏ ବିକ୍ରମାଦିତ୍ୟ ଥିଲେ ରେ ଭାଇ।
Good morning Bharati.
Neelam, ଚାଲ ଉଠ ଝିଅ, ସକାଳ ହେଇଗଲାଣି। ଯା, ଯାଇକି ଗାଧେଇ ପଡ଼ ମା, ଯା।
ହାଏ, ତୁ ଜଳଖିଆ ଖାଇସାରିଲୁଣି?
ଦୋସା।
ହୁଁ।
ତମେ ଜଳଖିଆ କଲଣି?
ହୁଁ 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 ହୁଁ।
ବାଏ।
ହୁଁ ହୁଁ।
ବାଏ।
ଦେଖ ଏବେ ମୋ ଝିଅ କ'ଣ କରିବ। ଅଳିଆ ଉଠେଇକି ଡଷ୍ଟବିନରେ ପକେଇଦବ।
ଆରେ, ମୁଁ ତାକୁ କେତେ ଥର କହିଲାଣି ସେ ରଙ୍ଗର ଶାଢ଼ୀ କିଣିନା, ହେଲେ ସେ କଣ ଶୁଣୁଛି? ସିଏ ଯାଇ ସେଟା ନେଇ ଆସିଲା।
ଏବେ ଠିକରେ ଶୁଣ କ'ଣ କହୁଛି।
ତମର କିଣିବାର ଥିଲେ ମତେ କହିବ।
ଆଣ୍ଟି, ମାମା, ଏମିତି ଲୋକକୁ ସୁଟ୍ କରିଦେବା କଥା, ହଁ ନା ମାମା?
ଚାଲ ଝିଅ।
ଶୁଣିଲୁ ତ?
ଯେମିତି ମା ସେମିତି ଝିଅ।
ହଁ।
ନମସ୍କାର ପ୍ରିୟ ବିଦ୍ୟାର୍ଥୀମାନେ, ଏବେ ଯାଏଁ ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ମିଷ୍ଟର ଅନୁବାଦନ ଆପଣଙ୍କ ଘରର ଠିକଣା ପଚାରି ପଚାରି ଆପଣଙ୍କ ଘରକୁ ଆସୁଛନ୍ତି। ସବୁ ମହିଳାମାନଙ୍କୁ ନିବେଦନ ଅଟେ କି ସେ ସବୁଥର ଭଳି ଏଥର ବି ଚାମୁଚ ଚିହ୍ନରେ ଭୋଟ ଦିଅନ୍ତୁ। ଏଇ ଜରୁରୀ କାମକୁ ଭୁଲିବେ ନାହିଁ।
ତୁ ନିଜର ହୋମୱାର୍କ କରିଛୁ ନା ନାଇଁ? ନୀଲମ, ହୋମୱାର୍କ କରିଛୁ ନା ନାଇଁ?
କରିଛି ମାମା, ତମକୁ ବିଶ୍ୱାସ ହଉନି କି?
ତୁ ମିଛ କହୁଛୁ ନା?
ତମେ କେମିତି ଜାଣିଲ?
ମାନେ ତୁ କରିନାହୁଁ।
ହଁ, କରିନି।
Good morning miss.
କ'ଣ କହିଲୁ?
Good morning miss.
ଆଉଥରେ କହ।
Good morning miss.
Homework ସବୁ କରିଛୁ ନା?
ହଁ ମିସ୍।
ଠିକ ଅଛି, ଚାଲ ଭିତରକୁ ଆସ।
ମାମା, ତମେ ବାରମ୍ବାର କାଇଁ ପଚାରୁଥିଲ? ତମକୁ କାନ ଡାକ୍ତର ପାଖକୁ ଯିବାକୁ ପଡିବ।
ତୁ ନା ବହୁତ କଥା କହିବାକୁ ଲାଗିଲୁଣି ଆଜିକାଲି।
ନୀଲା, ଆଜି ଟିଚର ଆସିନାହାନ୍ତି କି?
ନାଇଁ, ଆଜି ମାମା ଆସିଛନ୍ତି।
ଏଇ ଦେଖ, ଆସିଗଲେ ଟିଚର।
ସୁପ୍ରଭାତ ଟିଚର।
ସୁପ୍ରଭାତ ଟିଚର।
ଆଜି ମୁଁ ତୁମର ଇଂଲିଶ କ୍ଲାସ୍ ନେବି। Said in English.
Good morning.
Good morning teacher. Sit down. ଆଜି ହୋମୱାର୍କ କିଏ କରିନି? କେବଳ ତୁ ନା ଆଉ କିଏ ଅଛି? ଏଠିକି ଆସ।
ଏବେ ରବିକୁ ପନିଶମେଣ୍ଟ ମିଳିବ।
ନିଜର ଭୁଲ ସ୍ୱୀକାର କରିବା ପାଇଁ ସାହସର ଆବଶ୍ୟକତା ରହିଛି। ୟାରି ଭଳି ଯେବେ ନିଜର ଭୁଲକୁ ସ୍ୱୀକାର କରିବା, ତେବେ ଆମେ ସୁଧୁରିବା। କିନ୍ତୁ କ'ଣ ଏହାକୁ ଭୁଲର ଦଣ୍ଡ ମିଳିବା ଦରକାର କି ନାହିଁ?
ମିଳିବା ଦରକାର।
ମିଳିବା ଦରକାର। ଦଣ୍ଡ ମିଳିବା ଦରକାର। ନୀଲମ, ତୋ ପାପାଙ୍କୁ ମେସେଜ କରିଛି, ଆଜି ସେ ତୋତେ ନେବାକୁ ଆସିବେ।
କିନ୍ତୁ ତମେ କୁଆଡ଼େ ଯାଉଛ?
ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ପାପା ନେବାକୁ ଆସିବେ। ଯା, ଯାଇକି ଖେଳ।
ପ୍ରକାଶ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଭାବନାର ତାଙ୍କର ବସ୍ ପ୍ରକାଶ ବାରମ୍ବାର ଯୌନ ଉତ୍ପୀଡ଼ନ କରିଛନ୍ତି। ସେ ଯେଉଁ ଜାଗାରେ କାମ କରୁଥିଲେ, ସେଇଠାରେ ତାଙ୍କୁ ବାରମ୍ବାର ଯୌନ ଉତ୍ପୀଡ଼ନ କରାଯାଇଛି ମିଲର୍ଡ।
ଅବଜେକ୍ସନ ମାଇ ଲର୍ଡ। ଭାବନା ଆଉ ତା ସାଙ୍ଗ ପ୍ରକାଶକୁ ଫସେଇବାକୁ ଚେଷ୍ଟା କରୁଛନ୍ତି ମାଇ ଲର୍ଡ।
ଦିଦି, ତାହେଲେ କ'ଣ କେସ୍ ଫେରେଇ ନେବା ଉଚିତ ହେବ?
ହଁ, କେସ୍ ଉଠେଇ ଦିଅ।
ଦିଦି, ପ୍ଲିଜ୍ ଦିଦି, ରାଗନ୍ତୁନି।
ଲୋକ ତୁମ ସହିତ ମତେ ବି ଧମକ ଦଉଛନ୍ତି। ମତେ ବି ରାତିରେ ଧମକ କଲ୍ ଆସୁଛି। ରାତିରେ 1 ବାଜୁ କି 2ଟା, ଏହା ତୁମେ ଜାଣିଛ? ଆଉ ଗୋଟେ କଥା, ଭୁଲ କଲାବାଲାକୁ ଦଣ୍ଡ ମିଳିବା ଦରକାର। ଏହା ହିଁ ନ୍ୟାୟ, ଆଉ ଆମେ ନ୍ୟାୟ ପାଇଁ ହିଁ ଲଢ଼େଇ କରୁଛେ। ଆଉ କ'ଣ?
ଦିଦି, ତମକୁ ଗୋଟେ କଥା କହିବାର ଥିଲା, ବହୁତ ଜରୁରୀ କଥାଟେ।
ନୀଲମ, ଏଇଟା କାହାର ଫୋନ୍?
ପାପା, ତମ ଫୋନ୍ ଟିକେ ଦେଲ।
କ'ଣ ପାଇଁ?
ପାପା, ତମ UPI number ଟିକେ କହିଲ।
1155। କିନ୍ତୁ କାହିଁକି ଦରକାର ତତେ? ଏ, ତୁ କାହାକୁ ପଇସା ପଠଉଛୁ?
ପାପା, ତମେ ମତେ ନବାକୁ ଆସିବ ବୋଲି କହିକି ମାମା କୁଆଡ଼େ ପଳେଇଲେ। ତମେ ଏତେ ଡେରିରେ କାହିଁକି ଆସିଲ? ମୁଁ ପୁରା ବୋର୍ ହେଇଯାଇଥିଲି। ସେଥିପାଇଁ ମୁଁ ୱାଚମ୍ୟାନ୍ ଅଙ୍କଲଙ୍କର ଫୋନ୍ ନେଲି ଆଉ ଗେମ୍ ଖେଳିଲି। ତ ତାଙ୍କର ଇଣ୍ଟରନେଟ୍ ପ୍ୟାକ୍ ସରିଗଲା, ସେଥିପାଇଁ ତାଙ୍କ ରିଚାର୍ଜ କରିଦେଲି।
ମୋ ପାଇଁ 60ରୁ 70 ଲୋକ ଡ୍ରାଇଭରର କାମ କରୁଛନ୍ତି, କିନ୍ତୁ ତୁ ଆଉ ତୋର ମା ମତେ ହିଁ ତମର ଡ୍ରାଇଭର କରି ରଖିଛ। ଯା, ତାଙ୍କର ଫୋନଟା ଫେରେଇ ଦେ।
ଦିଦି, ଆଙ୍କ ବିଷୟରେ କହିଥିଲି ନା, ଇଏ ସନ୍ତୋଷ।
ହୁଁ, ନମସ୍ତେ, ବସିଯାଅ।
ନମସ୍କାର ଦିଦି।
ହ୍ୟାଲୋ ସାର୍, ମୁଁ ପ୍ରକାଶର ଶଳା ସୁନ୍ଦର କହୁଥିଲି। ଆମେ ଗୋଟିଏ କଫି ସପ୍ରେ ଅଛୁ, ଭାରତୀ ତା ସାଙ୍ଗରେ ଅଛି। ଆମେ କ'ଣ ସେ ଟିଚରକୁ ଆମ ଢଙ୍ଗରେ ହ୍ୟାଣ୍ଡେଲ୍ କରିବୁ?
ଏଇ, ତୁ କ'ଣ ପାଗଳ ହେଇଗଲୁ? ତତେ କ'ଣ ଲାଗୁଛି ସିଏ ଗୋଟେ ମାମୁଲି ସ୍କୁଲ ଟିଚର? ସିଏ ଏମିତି ବହୁତ କେସ୍ରେ ଜଡ଼ିତ ଅଛି। ଯଦି ସେ ଟିଚରର କିଛି ବି କ୍ଷତି ହୁଏ ନା, ତାହେଲେ ତୋ ଭେଣେଇ ଜେଲରେ ସଢ଼ି ମରିଯିବ।
ଆମେ 2 ବର୍ଷ ହେଲା 2 ଜଣଙ୍କୁ ଜାଣିଛୁ। ପ୍ରକାଶ ଗାର୍ମେଣ୍ଟରେ କାମ କରିବା ଦିନରୁ ହିଁ ଜାଣିଛି। ମୁଁ କେତେଥର ତାଙ୍କୁ ପ୍ରପୋଜ ମଧ୍ୟ କରିଛି, କିନ୍ତୁ ଇଏ ମନା କରିଦେଇଥିଲେ। ସେ ଦୁର୍ଘଟଣା ପରେ ମୁଁ ୟାଙ୍କୁ ହସ୍ପିଟାଲରେ ଦେଖା କରିବାକୁ ଗଲି, କିନ୍ତୁ ମୋ ଛଡ଼ା ଆଉ କେହି ଆସିଲେନି। ଇଏ ପୁଣି ଗୋଟେ ସପ୍ତାହ ପରେ ମୋତେ କଲ୍ କଲେ ଆଉ କହିଲେ କି ମୋ ସହ କଥା ହେବାକୁ ଚାହୁଁଛନ୍ତି।
ହୁଁ,
ଆମେ ଗୋଟେ ମନ୍ଦିରରେ ଦେଖା ହେଲୁ ଆଉ ପରସ୍ପର ଭଲ ଭାବରେ କଥା ମଧ୍ୟ ହେଲୁ। ୟାଙ୍କୁ ମୁଁ କେତେଥର ମଧ୍ୟ କହିଲି ଆଉ ଏବେ ବି ହିଁ କହୁଛି କି ଇଏ ହେଉଛନ୍ତି ମୋର ଲାଇଫ୍ ପାର୍ଟନର।
ଭୁଲ କାମ କରୁଥିବା ଲୋକକୁ ଦଣ୍ଡ ଦେବା ବଦଳରେ ମୁଁ ଜଣେ ଟିଚର ହେଇଗଲି, ତେବେ ପିଲାଙ୍କୁ ଠିକ୍ ରାସ୍ତା ଦେଖେଇ ପାରିବି। ତୁମର ପ୍ରଶଂସା କରିବା ବଦଳରେ ମୁଁ ପ୍ରଥମେ ତୁମର ମା ବାପା ଟିଚରଙ୍କ ପ୍ରଶଂସା କରିବାକୁ ଚାହିଁବି। ଯଦି ସବୁ ପୁରୁଷଙ୍କ ଚିନ୍ତାଧାରା ତମ ଭଳି ହୁଅନ୍ତା ତ କାହାକୁ ବିରୋଧ କରିବାକୁ ପଡ଼ନ୍ତାନି।
ଯେଉଁ ଲୋକଙ୍କର ଇଜ୍ଜତର ଭୟ ନଥାଏ, ସେଇ ଲୋକମାନେ ଏମିତି ଭୁଲ କରନ୍ତି ଦିଦି। କିନ୍ତୁ ମୁଁ ଏବେ ତାଙ୍କୁ ମାରିବାକୁ ଚାହୁଁଛି।
ମତେ ଲାଗୁଥିଲା ତମେ ଭଲ ପିଲା। କ'ଣ ତମେ ଜାଣିଛ ଚୋରଠାରୁ ବଡ଼ ଦୋଷୀ କିଏ ହେଇଥାଏ? ଯିଏ ନିଜର ଖୁସି ପାଇଁ ଅନ୍ୟର ଖୁସିକୁ ନଷ୍ଟ କରେ। ଆଉ ଯେତେବେଳେ ସେ ଏକଥା ବୁଝିଥାଏ, ସେତେବେଳକୁ ବହୁତ ଡେରି ହେଇଯାଇଥାଏ। କୋର୍ଟର ହିୟରିଂ ଅଛି, ମିସ୍ କରିବୁନି।
ଠିକ୍ ଅଛି ଦିଦି।
ଦେଖେ, ତୋ ମା ଆସିଗଲା।
ନା, ତମର ଝିଅ ଆସିଲା। ଅଜା,
ହଟ୍।
ଅଜା, ତମ ସହିତ ମାମା କଥା କାହିଁ ହଉନାହାନ୍ତି?
ସେ ବହୁତ ବଡ଼ କାହାଣୀ।
ଜଣା ନାହିଁ କୋଉଦିନ ରାଗିକି ମୁଁ କ'ଣ ନାହିଁ କ'ଣ କରିଦେବି। ମା,
କ'ଣ ହେଲା ପୁଅ?
ତମେ ଜାଣିନାହ ଇଏ କୁଆଡ଼େ ଯାଇଥିଲେ?
ଓହୋ, ସାଙ୍ଗେ ସାଙ୍ଗେ ତ ଆସିଲା, ପଚାରିଲେ କହିଦବନି? ଟିକେ ଚୁପ୍ କରିବ, ବାହାରେ ତା ବାପା ଅଛନ୍ତି।
ମୁଁ ବାସ୍ ଏବେ ଆସିଲି, ମତେ 10 ମିନିଟ୍ ଟାଇମ୍ ଦିଅ।
ମୁଁ ଦେଖୁଛି, ତୁ ଫ୍ରେଶ୍ ହେଇଯା। ଯଦି ସମାଜରେ କାହାକୁ କଷ୍ଟ ହୁଏ ତାହେଲେ ତୁ କ'ଣ କରିବୁ? ଫେସବୁକରେ ପୋଷ୍ଟ କରିବୁ, ନହେଲେ ତାକୁ କପି ପେଷ୍ଟ କରିକି ଇନଷ୍ଟାଗ୍ରାମରେ ପକେଇବୁ। ଆମେ ହେଇଥିଲେ ଏଇଆ କରିଥାନ୍ତେ, କିନ୍ତୁ ଭାରତୀ ନିଜେ ପର୍ସନାଲି ସବୁ ପ୍ରୋବ୍ଲେମ ସଲ୍ଭ କରୁଛି। ଏମିତି ହଉଛି ମୋ ବୋହୂ। ତୁ ତ ତା ପାଇଁ ଗର୍ବ କରିବା କଥା।
କୋଉ କଥା ଉପରେ ଗର୍ବ କରିବି? ହଁ, ହଇରାଣ ହେଇଗଲିଣି ମୁଁ। ଆଉ କାହାର ଫଟା ଭାଗ୍ୟ ପାଇଁ ୟାଙ୍କର ମୁଣ୍ଡ ପୁରେଇବା କ'ଣ ଦରକାର? ଇଏ ବୋଧେ ଭୁଲି ଯାଉଛନ୍ତି ଯେ ୟାଙ୍କର ବି ପରିବାର ଅଛି। ସବୁବେଳେ ପ୍ରୋଟେଷ୍ଟ କରୁଛନ୍ତି, ହଙ୍ଗାମା କରୁଛନ୍ତି, କୋର୍ଟର ଚକ୍କର କାଟୁଛନ୍ତି।
କିଛି ଭୁଲି ଯାଇନୁ ତ? ସବୁ ନେଇଛୁ ନା? ଚାଲ ଭିତରେ ବସ୍। ଭୁଲିଗଲୁ ନା?
କ'ଣ ଭୁଲିଗଲୁ?
Report card.
ଠିକ ଅଛି, ଚାଲ।
ବାଇ।
କାଲି ନେଇକି ଯିବୁ, ଚାଲ ଏବେ।
ମା, ତମେ ଦିବ୍ୟା ଟିଚରକୁ ଜାଣିଛ ନା, ସେ ବହୁତ ଗାଳି କରିବେ।
ଠିକ ଅଛି, ମୁଁ ଯାଇକି ନେଇକି ଆସୁଛି।
ନାଇଁ ନାଇଁ, ମୁଁ ନେଇକି ଆସୁଛି।
ହ୍ୟାଲୋ, ଆଚ୍ଛା, ଏତେ ସମୟ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଆସିଲାନି ଏ ଝିଅଟା।
ମା, ସେ D4 ବାଲା ଅଙ୍କଲ ନା ମୋ ସହିତ ବହୁତ ଖରାପ ବ୍ୟବହାର କଲେ।
ସମନ୍ତା, ହେ ଭଗବାନ!
ମା, ସେ D4 uncle ମୋ ସ୍କର୍ଟର ବଟନ ଖୋଲିଲେ।
ଚୁପ୍ ହେଇଯା ଝିଅ, ଚୁପ୍ ହେଇଯା।
ମା, ସେ ଦେଖ, ସେ ଯାଉଛନ୍ତି।
ଏ ବଦମାସ, ରହିଯା।
କଷ୍ଟ ହଉଛି ମା।
ଏ ତୋର କେମିତି ସାହସ ହେଲା ମୋ ଝିଅକୁ ଛୁଇଁବାକୁ? ହାଁ, ତୋର ଘରେ କଣ ମା ଭଉଣୀ କେହି ନାହାନ୍ତି? ହାଁ, ତତେ ଚପଲରେ ମାରିବି ଜାଣିଛୁ? ତୋତେ ଭଗବାନ କେବେ ବି ସହିବେନି।
ନେଇଯା, ନେଇଯା ତାକୁ, ନେଇଯା।
ନମସ୍କାର, ଆଜିର ତାଜା ଖବର। ଚେନ୍ନାଇର ବିଳାସପୁରମରେ ଏକ ସୋସାଇଟିରେ ଆଜି ଏକ ସ୍କୁଲ ଝିଅ, ଯାହାର ବୟସ 10 ବର୍ଷ ପାଖାପାଖି ହେବ, ତାକୁ ଲିଫ୍ଟରେ ବଳାତ୍କାର କରାଯାଇଛି। ଆଉ ଏହି ଦୁର୍ଘଟଣା ପାଇଁ ସେ ଝିଅ ବହୁତ ଅସୁବିଧାରେ ଅଛି। ପୋଲିସ ଖବର ପାଇବା ସଙ୍ଗେ ସଙ୍ଗେ ତୁରନ୍ତ ସୋସାଇଟିରେ ପହଞ୍ଚି ସେ ଆରୋପୀକୁ ଆରେଷ୍ଟ କରିଛନ୍ତି। ଆଗକୁ ଇନକ୍ୱାରି ଚାଲିଛି। ଯିଏ ଏ କୁକର୍ମ କରିଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ, ଆଉ ସେ ସେଇ ସୋସାଇଟିରେ ରହୁଛନ୍ତି।
ହ୍ୟାଲୋ।
ପୁଅ, ତୁ ଭାରତୀକି କଲ୍ କରିଥିଲୁ କି?
ହଁ ମା।
ତୁ ନ୍ୟୁଜ୍ ଦେଖିଲୁ?
କ'ଣ ମା, କିନ୍ତୁ କ'ଣ ହେଇଛି?
ମତେ ବହୁତ ଡର ଲାଗୁଛି ପୁଅ।
ମା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ନେବି। ଗୋଟେ ଛୋଟ ଝିଅ ଯାହାର ସ୍କୁଲ ୟୁନିଫର୍ମରେ ବଳାତ୍କାର ହେଇଛି, ଏଇ କଥାରେ ଲୋକଙ୍କ ଭିତରେ ଟେନସନର ବାତାବରଣ ଛାଇ ଯାଇଛି।
ତୁ ଥରେ ଯାଇକି ତା ସ୍କୁଲରେ ଦେଖିକି ଆସ ନା ପୁଅ।
ଠିକ ଅଛି ମା।
ଜଲ୍ଦି ଯା ପୁଅ, ମତେ ବହୁତ ଡର ଲାଗୁଛି।
ମା, ତମେ ଫୋନ ରଖ। ଯୋଉ ଝିଅ ଉପରେ ଅତ୍ୟାଚାର ହେଇଛି ସେ ଝିଅ ଏବେ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ତାଜା ଖବର ପାଇଁ ଦେଖୁଥାନ୍ତୁ ଷ୍ଟାର ଚ୍ୟାନେଲର ଆଉ ରିପୋର୍ଟର ସର୍ବାନନ୍ଦ।
ହେଡ୍ ସାର୍ଙ୍କୁ ଇନଫର୍ମ କରିଦେବେ। ସିଡିଏ ଚାଲନ୍ତୁ।
ଏ କେସ୍ କିଛି ଅଜବ ନୁହଁ, ଆଉ ମୁଁ କୋଉ ଛୁଆ ନୁହଁ ଯେ ଏମିତି ଭୁଲ କରିବି। ମୁଁ ଜୀବନ ପଥରେ ଚାଲୁଥିବା ଗୋଟେ ସାଧାରଣ ପ୍ରାଣୀ। ମନ୍ଦିରରେ ମୁଁ ହିଁ ହଙ୍ଗାମା କରିଥିଲି, ମୁଁ ହିଁ ସେ ପଣ୍ଡିତକୁ ମାରିଥିଲି। ମୋତେ ଦୋଷୀ କରାଯାଇଛି ଯେ ମୁଁ ଗୋଟେ।
ହଁ ଦିଦି।
ତମକୁ କେତେ ଥର କଲ୍ କରିବାକୁ ପଡ଼ିବ? ଫୋନ୍ଟା ଉଠେଇ ପାରୁନ ତମେ?
ଓ ସରି ଦିଦି, ମୋ ଫୋନ୍ ସାଇଲେଣ୍ଟରେ ଥିଲା।
ଲୋକେସନ୍ ପଠାଉଛି, ଜଲ୍ଦି ପହଞ୍ଚ।
ହଁ, ଠିକ୍ ଅଛି ଦିଦି।
ଆମେ
ଶାନ୍ତି ରଖନ୍ତୁ, ଶୁଣନ୍ତୁ ମୋ କଥା, ଶାନ୍ତି ଶାନ୍ତି ରଖନ୍ତୁ ଆପଣ। ମ୍ୟାଡ଼ାମ, ଆପଣ ପ୍ରେସରୁ?
ନାଇଁ।
ଠିକ୍ ଅଛି, ଯାଆନ୍ତୁ।
ସାର୍, ଆମ କଥା ଟିକେ ବୁଝନ୍ତୁ ସାର୍, ଆମେ ପ୍ରେସରୁ।
ମ୍ୟାଡ଼ାମ ରହିଯାଆନ୍ତୁ, ଆପଣ ଭିତରକୁ ଯାଇପାରିବେନି।
କାହିଁକି?
ଆପଣ କ'ଣ ପିଲାର ସମ୍ପର୍କୀୟ? ମା।
ସାର୍, ଆପଣ?
ଆଡଭୋକେଟ୍।
ଠିକ୍ ଅଛି, ଯାଆନ୍ତୁ।
ପିଲାର ମା ତ ସିଏ।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ମୋ ସହିତ ଅଛନ୍ତି, ଆସନ୍ତୁ ଆସନ୍ତୁ।
ମୁଁ ଭାରତୀ, ସ୍କୁଲ ଟିଚର। ଏବେ ଝିଅ କେମିତି ଅଛି?
ମୋର ବି ଗୋଟେ ଝିଅ ଅଛି ଆପଣଙ୍କ ଝିଅ ବୟସର। ଇଏ ଭାରତ, ମୋର ଛୋଟ ଭାଇ, ଇଏ ଓକିଲ।
ଭଉଣୀ, ଆପଣ କୋଉଠି କମ୍ପ୍ଲେନ୍ କରିଛନ୍ତି କି?
ସେ ବଳାତ୍କାରୀ ନ ବଞ୍ଚିବା ଦରକାର। ଆପଣଙ୍କ କମ୍ପ୍ଲେନ୍ ତା ବିରୁଦ୍ଧରେ ଲଢ଼ିବାର ପ୍ରଥମ ହତିଆର ହେବ।
ଭଉଣୀ, ଯେମିତି ମୁଁ କହୁଛି ଆପଣ ସେମିତି କମ୍ପ୍ଲେନ୍ କରନ୍ତୁ।
ଏଇ ଅବସ୍ଥାରେ ଏ ଏକୁଟିଆ କିଛି କରିପାରିବେନି। ୟାଙ୍କ ପାଇଁ ତୁ ହିଁ କମ୍ପ୍ଲେନ୍ ଲେଖିବୁ।
ଠିକ୍ ଅଛି ଦିଦି।
ଏଫଆଇଆର୍ ଲେଟ୍ରେ ଦେବା, ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରିବା ଏଇ ରାକ୍ଷସଙ୍କ ପାଇଁ ଖସିଯିବାର ସୁବିଧା ହେଇଥାଏ। ସବୁଠୁ ପ୍ରଥମେ ନିଜର ପିଲାଙ୍କୁ ସରକାରୀ ମେଡିକାଲରେ ଭର୍ତ୍ତି କରାଅ ଆଉ ନିଜର ସାହସ ହରାଅନି। ଏଇ ଅବସ୍ଥାରେ ତମ ସାଙ୍ଗରେ କିଏ ରହୁ ବା ନ ରହୁ, କିନ୍ତୁ ମୁଁ ରହିବି, ସେ ଯାହା ବି କିଛି ହେଇଯାଉ।
ଭଉଣୀ, ଇଏ ଗୋଟେ ରଫ୍ ଡ୍ରାଫ୍ଟ। ଏଥିରେ କ'ଣ ହେଲା, କେମିତି ହେଲା ସବୁ ଡିଟେଲରେ ଲେଖନ୍ତୁ ଆଉ ସାଇନ୍ କରନ୍ତୁ। ବାକି ସବୁ ମୁଁ ଦେଖିନେବି।
ନୀଲମ, କ'ଣ ହେଲା ଝିଅ?
ମାମା, ଓ ବାଲା ଅଙ୍କଲ ନା ମୋ ସହିତ ବହୁତ ଖରାପ ବ୍ୟବହାର କଲେ।
ନୀଲମ, ନୀଲମ, ମୋ ଝିଅ, ଇଏ କ'ଣ ହେଲା?
ମାମା,
ଇଏ କ'ଣ ହେଇଗଲା? ନୀଲମ,
ମୋ ସ୍କର୍ଟର ବଟନ।
ନୀଲମ, ନୀଲମ।
ମାମା, ସେ ଅଙ୍କଲ ବହୁତ ଖରାପ ମାମା, ମତେ କଷ୍ଟ ହଉଛି।
ତତେ ଏତେ ରାଗ କାହିଁକି ଆସିଲେ ମା?
ତାହେଲେ କ'ଣ କେସ୍ ଫେରାଇ ନେବା ଉଚିତ ହେବ?
ତାକୁ ମରିବାକୁ ହବ ଭାରତୀ। ସେ ଅଙ୍କଲ ବହୁତ ଖରାପ ମାମା, କଷ୍ଟ ହଉଛି ମା, ମତେ କଷ୍ଟ ହଉଛି।
ଏହାର କୌଣସି ଆବଶ୍ୟକତା ନାହିଁ ସାର୍। କେମିତି ଅଛନ୍ତି ଆପଣ?
ଠିକ୍ ଅଛି ସାର୍।
ୟାକୁ ଥରେ ଦେଖନ୍ତୁ। କୁହନ୍ତୁ କ'ଣ କରିବାର ଅଛି।
ଆପଣ ହଠାତ୍ ମୋତେ ପଚାରିଲେ ମୁଁ ବୁଝିପାରୁନି ମୁଁ କ'ଣଟା କହିବି।
ଭାରତୀ ଏବେ ଆପଣଙ୍କ ସହ କଥା ହେଉଛି।
ସିଏ ତ 16 ବର୍ଷ ବିତିଗଲାଣି।
ଆପଣ ଜାଣିଛନ୍ତି, ଯେମିତି ଲୋକ ବାଣ ପାଇଁ ଲାଇସେନ୍ସ ମାଗନ୍ତି, ସେମିତି ସେ ଗନ୍ ପାଇଁ ଲାଇସେନ୍ସ ମାଗିଛନ୍ତି।
ମୁଁ ପଢ଼ିଥିଲି ସାର୍।
ସାର୍, ଯେବେଠାରୁ ମୁଁ ଡ୍ୟୁଟି ଜଏନ୍ କରିଛି, ସେବେଠାରୁ ମୁଁ ଆପଣଙ୍କ ପରି ସଚ୍ଚୋଟ ପୋଲିସ ଅଫିସର ଦେଖିନି। ଆପଣ ଭିଆର୍ଏସ୍ ନେଲେ ମୁଁ ଚିନ୍ତାରେ ପଡ଼ିଗଲି। ଏବେ ଆପଣ କୁହନ୍ତୁ, କ'ଣ ଭାରତୀ ଉଚିତ?
ସାର୍, ଆମେ ତା ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ତ ଏଇଟା ଠିକ୍ ଲାଗୁନି ମୋତେ।
ଆପଣ କ'ଣ ଚାହାନ୍ତି ମୁଁ ଭାରତୀକୁ ସପୋର୍ଟ କରେ?
ଆପଣ କହୁଛନ୍ତି ତ ଠିକ୍ ହେବ, ଯେମିତି ଆପଣ ତାପରେ ଭାବିବେ।
ମ୍ୟାଡ଼ାମ୍, ସେ ଆରୋପିକି ଏପର୍ଯ୍ୟନ୍ତ ଷ୍ଟେସନ ଆଣିନାହାନ୍ତି। କେହି ଜାଣିନାହାନ୍ତି ସେ କୋଉଠି ଅଛି। ମୁଁ କହିଛି ବୋଲି କହିବେନି।
ଏଫଆଇଆର୍ ଫାଇଲ୍ କରିବନି, ମୁଁ ଦେଖିନେବି।
ରେପ୍ କରାଯାଇଥିବା ଚାଇଲ୍ଡର ଆରୋପି କୋଉଠି?
ଏ ପ୍ରଶ୍ନ ପଚାରିବାକୁ ତମେ କିଏ?
ସେ ଆରୋପି ବିରୁଦ୍ଧରେ କମ୍ପ୍ଲେନ୍ କରାଯାଇଥିବ, ତାର ଜବାବ ଆମକୁ ଦେବାକୁ ପଡ଼ିବ।
ମିଳିଯିବ ତ କହିଦେବି ଆପଣଙ୍କୁ। ଯାଅ ଏବେ।
ଭାରତ, ଚାଲ ଏଠାରୁ। ଯେ ପର୍ଯ୍ୟନ୍ତ ସେ କମିନା ମିଳି ନ ଯାଇଛି ଆଉ ଆମେ କମ୍ପ୍ଲେନ୍ ଫାଇଲ୍ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଧାରଣା ଦେବା।
ଆମେ କାହିଁକି ଧାରଣା ଦବା ଦିଦି? ପୁରା ଦେଶ ଆକୁ ଲାଇଭ୍ରେ ଦେଖୁଛି। ଯଦି କମ୍ପ୍ଲେନ୍ ଫାଇଲ୍ ନ କରିବେ ତାହେଲେ ଆଙ୍କୁ ଚାକିରି ହରାଇବାକୁ ପଡ଼ିବ।
ତୁ ମତେ ମୋ ଚାକିରିରୁ ବିଦା କରିବୁ?
ହ୍ୟାଲୋ, ଗୋଟେ ମିନିଟ୍ ସାର୍।
ଏବେ ଦେଖଉଛି। ହଁ,
ଅଭଦ୍ର ଭଳି ବ୍ୟବହାର କରିବାର ହକ୍ ଆପଣଙ୍କୁ କେହି ବି ଦେଇନାହାନ୍ତି।
ଦେଖ, ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିବନି।
Sir, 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 please sir, please sir, sir,
ଏଇଟା ତୁମ ଘର ନୁହେଁ, ଏଇଟା ପୋଲିସ station. ଯାଅ ଏଠୁ।
ସ୍ତ୍ରୀ ଲୋକମାନଙ୍କ ସାଥିରେ କେମିତି କଥାବାର୍ତ୍ତା କରାଯାଏ
ହଁ,
sir, please sir,
ଶିଖିନ?
ଏଇ ତୁ ମତେ ଧମକ ଦଉଛୁ?
କ'ଣ କେମିତି କଥାଟା କରୁଛନ୍ତି?
ଏଇ ତୁ ମତେ ଧମକ ଦଉଛୁ?
ଆମ କାନୁନ ଶିଖଉଛନ୍ତି?
ଏମିତି କଥା ହେଇପାରିବେନି।
ଠିକ ଅଛି, ଦେଖିବା
ପ୍ଲିଜ୍
କ'ଣ ଭାବୁଛନ୍ତି ଆମକୁ?
ଦେଖିବା କିଏ କାହାର କ'ଣ କରୁଛି।
sir, ଶାନ୍ତ ହେଇଯାଆନ୍ତୁ ଆପଣମାନେ।
କ'ଣ ଭାବୁଛନ୍ତି?
ଆପଣମାନେ ଶାନ୍ତ ହେଇଯାଆନ୍ତୁ। ଯେମିତି ହଉ ଆସାମକୁ ଧରି ଆପଣମାନଙ୍କ ଜିମ୍ମାରେ ଆମେ ଦେଇଦେବୁ।
ଚାଲ ଏଠୁ। ୟାଙ୍କୁ ତ ମୁଁ କୋର୍ଟରେ ଦେଖେଇବି କାନୁନର ବଳ, ଯେ ପର୍ଯ୍ୟନ୍ତ ନ୍ୟାୟ ଆମକୁ ନ ମିଳିଛି। ଚାଲ ଦିଦି, ଚାଲ।
ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ସାର୍, ଆପଣ କାହିଁକି ଏତେ ରାଗୁଛନ୍ତି? ଗୋଟେ ଛୋଟ ଛୁଆର କେସ୍ ସାର୍, ଯଦି କିଛି ଓଲଟାପାଲଟା ହେଇଗଲା ଆମେ ସମସ୍ତେ ହଇରାଣ ହେଇଯିବା sir.
R9 police station.
Hello, commissioner କହୁଛି।
ସାର୍ ନମସ୍କାର ସାର୍।
କ'ଣ ସେ ଇନ୍ସପେକ୍ଟର ସେଠି ଅଛନ୍ତି?
ଏଇଠି ଅଛନ୍ତି ସାର୍।
ତାଙ୍କୁ ଫୋନ୍ ଦିଅ ଏଇ ମୁହୂର୍ତ୍ତରେ।
ସାର୍, କମିଶନର ଲାଇନରେ ଅଛନ୍ତି ସାର୍।
କି ହଇରାଣ ମଣିଷ ସାର୍।
ହ୍ୱାଟ୍ସଆପ୍ରେ ମେସେଜ ପଠେଇଛି, ଦେଖ ଏବେ।
ସାର୍, ଇଲେକ୍ସନ ଡେଟ୍ ପାଖେଇ ଆସିଲାଣି, ଗନ୍ ଲାଇସେନ୍ସ କେମିତି ଦେବି?
ଏ ଇଲେକ୍ସନ ଟାଇମ୍, ଏ କଥା ମୁଁ ମଧ୍ୟ ଜାଣିଛି। ଯାହା କହୁଛି ସେଇଆ କର। ତୁମେ Bharati school teacher gun licence formality ପୁରା କର। ସିଏ ଠିକ୍ କି ଭୁଲ ସେ କଥା ମୁଁ ନିଜେ ବୁଝିନେବି। ଚାଲ, ଫୋନ୍ ରଖ।
Okay sir.
ଅଭଦ୍ର ଭଳି ବ୍ୟବହାର କରିବାର ହକ୍ ଆପଣଙ୍କୁ ବି କେହି ଦେଇନାହାନ୍ତି। ହ୍ୟାଲୋ।
ଭାରତୀ କହୁଛନ୍ତି?
ଆଜ୍ଞା ହଁ, ଆପଣ କିଏ?
R9 police ଷ୍ଟେସନରୁ ଇନ୍ସପେକ୍ଟର କହୁଛି। ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ,
ଆଜ୍ଞା ହଁ।
ପଚରାଉଚରା କରିବାର ଅଛି, ପୋଲିସ ଷ୍ଟେସନ ଆସିବେ?
ନା, ଏଇ ସମୟରେ ମୁଁ କ୍ଲାସ୍ରେ ଅଛି। ସ୍କୁଲ ସରିଲା ପରେ ହିଁ ଆସିପାରିବି।
ଓକେ।
ହ୍ୟାଲୋ, ହଁ ଭାରତୀ କୁହ।
ନୀଲମକୁ ନେବାକୁ ସନ୍ଧ୍ୟାକୁ ଆସିଯିବ।
କାହିଁକି? ତମେ ତ ସ୍କୁଲରେ ଅଛ।
ମୋତେ ପୋଲିସ ଷ୍ଟେସନ ଯିବାର ଅଛି, ସେଥିପାଇଁ।
କ'ଣ ପାଇଁ? ଆଜି କ'ଣ ପୁଣି ହେଲା?
ମୁଁ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଇ କରିଛି, ଏଇଥିପାଇଁ ମୋତେ ଡକେଇଛନ୍ତି। ଠିକ୍ ଅଛି, ପରେ କଥା ହେଉଛି।
ଅନବୁ।
ଆଜ୍ଞା, ମୁଁ ଆସନ୍ତୁ ନା, ବସନ୍ତୁ ସାର୍।
ଆପଣଙ୍କ ସ୍ତ୍ରୀ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେ ବିଷୟରେ କଥା ହେବାକୁ ଆସିଛି।
ଭାରତୀ ଲାଇସେନ୍ସ ପାଇଁକି ଆପ୍ଲାଏ କରିଛନ୍ତି ତ ତାଙ୍କୁ ହିଁ ପଚରା ଉଚରା କରନ୍ତୁ ନା। ଆପଣ ମୋ ସାଙ୍ଗରେ କାହିଁ କଥା ହେବାକୁ ଆସିଛନ୍ତି? କ'ଣ ହେଲା ଭାଇ?
କାର୍ ଖରାପ ହେଇଯାଇଛି ସାର୍, ହାଇୱେ ଉପରେ ମୁଁ ଠିଆ ହେଇଛି। ସକାଳୁ 10 ଥର ଫୋନ୍ କରିସାରିଲିଣି ଅଫିସକୁ, ହେଲେ କେହି ଫୋନ୍ ଉଠାଉନାହାନ୍ତି।
ଠିକ୍ ଅଛି, ମୁଁ ଆସୁଛି, ତମେ ଫୋନ୍ ରଖ।
ଆଣ, ସେଇଟା ବି ଦେଇଦିଅ।
ଏଇଟା ନିଅନ୍ତୁ।
କ'ଣ ହେଲା ପୁଅ?
ମା, ଜାଣିଛ ତମ ବୋହୂ କ'ଣ କରୁଛି? ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଛି, ପୋଲିସ ଆସିଛନ୍ତି ପଚରା ଉଚରା କରିବା ପାଇଁ।
ରହ, ମୁଁ ତୋ ସାଙ୍ଗରେ ପରେ କଥା ହଉଛି। ସିଏ ଏଠିକି ବି ଆସିଲେଣି।
କ'ଣ?
ଆପଣଙ୍କ ନାଁ ଶିବାନୀ ନା?
ହଁ।
ଆପଣଙ୍କ ପୁଅ ଆଉ ବୋହୂ ସବୁବେଳେ ଝଗଡ଼ା ଲାଗନ୍ତି କି? ନା ଆପଣଙ୍କୁ କେଉଁ ବିଷୟରେ ଅସୁବିଧା ଅଛି? ଆପଣଙ୍କ ବୋହୂ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି, କେତେବେଳେ ଯଦି ରାଗରେ ଆପଣଙ୍କୁ ଗୁଳି ମାରିଦେବେ?
ଗନ୍ ଲାଇସେନ୍ସ ଆପ୍ଲାଏ କରିବା ସେଟା ତାର ନିଷ୍ପତ୍ତି। ଆପଣ ମତେ କାହିଁ ପଚାରୁଛନ୍ତି ସେ ରାଗିବ କି ଗୁଳି କରିବ? ଗୋଟେ ନାରୀକୁ ଏ ସମାଜରେ ଶାନ୍ତିରେ ରହିବାକୁ ହେଲେ ଖାଲି ଗୋଟେ ବନ୍ଧୁକ କ'ଣ, ମିଲିଟାରୀ ବାଲା ବି କିଛି କରିପାରିବେନି।
ଆରେ ଭାଇ, ଡେରି ହେଇଗଲାଣି, ପୁଣି ଲୋକ ଆସି ପହଞ୍ଚି।
ଏ ରହ।
ହଁ ସାର୍।
ତମେ ଭାରତୀ ଟିଚରକୁ ଜାଣିଛ?
ହଁ ସାର୍, ଜାଣିଛି ନା।
ସେ କେମିତି ସ୍ତ୍ରୀ ଲୋକ?
ସାର୍, ସିଏ ଭାରି ଭଲ ସ୍ତ୍ରୀ ଲୋକ ସାର୍। ସିଏ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ସାର୍। ଆଉ ଯଦି ଆପଣ ଭୁଲ କଲେ ସିଏ ଆପଣଙ୍କୁ ବି ଛାଡ଼ିବନି।
ଆପଣ ଏ ଭିଡ଼ିଓ କାହିଁ ସୁଟ୍ କରୁଛନ୍ତି? ଘଟଣା କ'ଣ?
ଆପଣ ମିଷ୍ଟର ଫଲାନି ନା?
ହଁ ଆଜ୍ଞା।
ଆପଣ ଭାରତୀକୁ ଜାଣିଛନ୍ତି?
ହଁ, ସେ ମୋର ବନ୍ଧୁର ଝିଅ।
ଆମେ ତାଙ୍କରି ବିଷୟରେ ପଚାରିବାକୁ ଆସିଛୁ।
ଆରେ, ସିଏ କେତେ ନିରୀହ ଝିଅ, ତା ବିଷୟରେ କ'ଣ ବୁଝିବେ?
ସେ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି।
ଆଚ୍ଛା, ଏମିତି? ତାହେଲେ ଦେଇଦିଅନ୍ତୁ ନା, ତାକୁ ବହୁତ ଖୁସି ମିଳିବ।
ହଁ।
ଓହୋ, ତାକୁ ଲାଇସେନ୍ସ ଦିଅନ୍ତୁନି ସାର୍। ଗୋଟେ ଦିନ ମୁଁ ରାସ୍ତାରେ ଅଳିଆ ପକେଇଦେଲି, ମତେ କହିଲା ତତେ ମୁଁ ସୁଟ୍ କରିଦେବି। ସତରେ କରିଦେବ ସାର୍।
ଅଳିଆ ଡଷ୍ଟବିନରେ ପକେଇବା କଥା ନା, ଏତିକି କଥା ତମେ ଜାଣିନ?
ଗନ୍ ଲାଇସେନ୍ସ କ'ଣ ମ୍ୟାଡ଼ାମ୍? ସ୍କୁଲରେ ପିଲାମାନେ ହଇରାଣ କରୁଛନ୍ତି କି? ତାଙ୍କୁ ଧମକାଇବାକୁ ଚାହୁଁଛନ୍ତି ନା ଆପଣଙ୍କୁ କିଏ ଫଲୋ କରୁଛି? ହଁ, ନା କିଏ ଆପଣଙ୍କୁ ଖରାପ ଖରାପ ମେସେଜ କରୁଛି? ନା କିଏ ଆପଣଙ୍କ ଚେହେରାକୁ ମଚ କରି ଇଲିଗାଲ ୱେବସାଇଟ୍ରେ ଛାଡ଼ିକି ଆପଣଙ୍କୁ ହଇରାଣ କରୁଛି କି? ନା କିଏ ଆପଣଙ୍କୁ ମାରିବାକୁ ଧମକ ଦେଉଛି କି?
ଏମିତି ଘଟଣା ନ ହଉ ସେଇଥିପାଇଁ ମୁଁ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଛି। ଖାଲି ମୋ ପାଇଁ ନୁହେଁ, ମୋର ପରିଚିତ କାହା ସହିତ ବି ଏମିତି ନ ହଉ ସେଥିପାଇଁ। ଏଇଥିପାଇଁ ହିଁ ମୋତେ ଗନ୍ ଦରକାର।
ହଁ, ଠିକ୍ କହିଲ, କିନ୍ତୁ ଆପଣ କେବଳ ଆପଣଙ୍କ ସେଫ୍ଟି ପାଇଁ ଲାଇସେନ୍ସ ଆପ୍ଲାଏ କରିପାରିବେ। ହଁ, ଆଉ ଆମେ ଏଠି ବସିଛୁ ନା ଆପଣଙ୍କୁ ପ୍ରୋଟେକ୍ଟ ଦେବା ପାଇଁ। ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବି ମ୍ୟାଡ଼ାମ୍। ଆପଣ ଯଦି ନାଗମଣି ମାଗିବେ କି କୁଇନ୍ ଏଲିଜାବେଥର ଆଙ୍ଗୁଠି ମାଗିଲେ, ଆଉ ନହେଲେ ଆଲାଦିନର ଯାଦୁଇ ଚିରାଗ ମାଗିବେ, ଇଏ ସବୁ ଆପଣଙ୍କୁ ମୁଁ ସହଜରେ ଦେଇପାରିବି। ମାଗିକି ତ ଥରେ ଦେଖନ୍ତୁ।
ସାର୍, ପୋଲିସ ଷ୍ଟେସନରେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଗୋଟେ ସୀମା ରହିଥାଏ। ଆପଣ ସୀମା ଟପି ଯାଉଛନ୍ତି।
ହେ, ନିଜ ଓକିଲାତି କୋର୍ଟରେ ଯାଇ ଦେଖା। ଏଟା ପୋଲିସ ଷ୍ଟେସନ, ଏଠାର ନିୟମ ମୁଁ ତିଆରି କରେ।
କୋର୍ଟରେ ଦେଖିବି ଆପଣଙ୍କୁ।
ଯା।
ନୀଲମ, କାରରେ ବସି ଗୀତ ଶୁଣ। ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
ଏଇ ଛୋଟୁ, ଆରେ ରହରେ ବାବା, ଚା ଟିକେ ପିଇବାକୁ ଦବୁ କି ନାହିଁ ମ?
ସାର୍।
ଆରେ ଏଇ ଗଧ, ଗୋଟେ ଚା ପିଇଦେଲେ ତୋ ସାତ ପୁରୁଷ କ'ଣ ଖରାପ ଭାବିବେ ନା କ'ଣ? ଆରେ ମୋ ପିଛା କାହିଁ ଛାଡ଼ିନୁ ରେ ବାବା?
ଆରେ ସାର୍, ମୋତେ ଟିକେ ସାହାଯ୍ୟ କରନ୍ତୁ ନା।
ଆରେ ତୁ କ'ଣ ଚାହୁଁଛୁ ରେ ବାବା? ବାରମ୍ବାର କଣ୍ଟେଣ୍ଟ ବିଷୟରେ ପଚାରି କାହିଁକି ଏତେ ହିନସ୍ତା କରୁଛୁ ରେ?
ଆରେ ସାର୍, ମୋର ଭରସା ଅଛି, ଆପଣ ମୋତେ କେମିତି ଫସେଇ ପାରିବେ?
ଏଇ ସତ କଥା କହିବି ତୋତେ, କୌଣସି କେସ୍ ହେଇନି, କେବଳ ଗୋଟେ କେସ୍ ହେଇଛି। ସ୍କୁଲ ଟିଚର ଗୋଟେ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଛି।
କ'ଣ କହିଲେ? ଗନ୍ ଲାଇସେନ୍ସ ଦରକାର ପୁଣି ସ୍କୁଲ ଟିଚରକୁ?
ହଁ
ଆରେ ଏକ ନମ୍ବର କଣ୍ଟେଣ୍ଟ ବସ୍।
ହଁ, ଇଏ ପୁଣି ଗୋଟେ କଣ୍ଟେଣ୍ଟ।
ମୋତେ ପୁରା ଡିଟେଲ୍ସ ଦେଇ ଦିଅନ୍ତୁ, ମୁଁ ଏଇଠି ୱେଟ୍ କରିଛି। ଯେତେ ପଇସା ଦରକାର ମୁଁ ଦେବି।
ଏବେ ମୁଁ ପେପର ନେଇକି ଆସୁଛି, ତମେ ମାଲଟା ରେଡ଼ି କରି ରଖିଥା।
ଓକେ ବସ୍।
ଯେତେବେଳେ ଦେଖ ମୁଣ୍ଡ ଖରାପ କରିଦେଉଛି, ପଇସା ପାଇଁ କ'ଣ କ'ଣ ନ କରିବାକୁ ପଡୁଛି ମ।
କ'ଣ କଥା କହିବାର ଥିଲା?
ସର୍ବପ୍ରଥମେ ତମେ ରାସ୍ତା ଉପରେ ଧାରଣା ଦେଲ, ପୋଲିସ ଷ୍ଟେସନ ଗଲ, କୋର୍ଟ ଗଲ, ତମର ସେହି ଓକିଲ ଭାଇ ଭରତ ସହିତ। ଆଉ ଏବେ ତମକୁ ଗନ୍ ଦରକାର। ୟା ପରେ ଆଉ କ'ଣ କରିବାର ଅଛି? ମାରିଦେବ କାହାକୁ? ଦେଶରେ 60% ଲୋକ ଖରାପ ଅଛନ୍ତି, ତ ସେ ସମସ୍ତଙ୍କୁ କ'ଣ ତମେ ଗନ୍ରେ ସୁଟ୍ କରିଦେବ? ମୋ ସହିତ ତ କଥା ହଉନ, କିନ୍ତୁ ଫୋନ୍ ତ ଉଠେଇକି ଜବାବ ଦେଇଦିଅ। ମୁଁ ସବୁବେଳେ ଏକୁଟିଆ ହିଁ କଥା ହଉଛି, ଲାଗୁଛି ଯେମିତି ମୁଁ ପାଗଳ ହେଇଯାଇଛି।
ଘରେ ଯାଇ କଥା ହବା।
ବାହାରେ କହୁଛ ଘରେ ଯାଇକି କଥା ହେବା, ଘରେ କଥା ହେଲା ବେଳେ ମା କିଛି କହିବାକୁ ହିଁ ଦଉନାହାନ୍ତି। କ'ଣ ସାରା ଅସୁବିଧାର ଉପାୟ ଗୋଟେ ଗନ୍ ହିଁ ଅଟେ?
ଇଏ ମୋତେ ଚୋର ହେବା ପାଇଁ ବାଧ୍ୟ କରିସାରିଲାଣି। ଏଇ ନେ।
ଏଇ ନିଅନ୍ତୁ। ଏ
ଆରେ ଏମିତି ଖୁଲମ ଖୋଲା କ'ଣ ଦଉଛୁ? ଏଇ କେହି ଯେମିତି ନ ଜାଣନ୍ତି କଥା।
ଓକେ ବସ୍।
ଏମିତିରେ ତ ସବୁ ଜାଗାରେ କ୍ୟାମେରା ଲାଗିଛି ଏଠି।
ସାର୍, ଯଦି ଫୋନ୍ ମୁଁ ଉଠଉନି ତ ଦ୍ୱିତୀୟ ଥର ଫୋନ୍ କରନ୍ତୁନି। କାହିଁକି ବାରମ୍ବାର କଲ୍ କରୁଛନ୍ତି?
ମ୍ୟାଡ଼ାମ୍, ଗୋଟେ ଏମର୍ଜେନ୍ସି ଥିଲା।
କ'ଣ ହେଲା?
ସେ ଭାବନା କେସ୍ରେ ଆପଣଙ୍କର ଏଭିଡେନ୍ସ ବହୁତ ୱିକ୍ ଅଛି। ଗାର୍ମେଣ୍ଟ କମ୍ପାନୀର ଲୋକମାନେ ମୋ ଗୋଡ଼ ତଳେ ପଡ଼ୁଛନ୍ତି। ସେମାନେ ଚାହୁଁଛନ୍ତି ଆମେ କେସ୍ ଫେରେଇ ନେବାକୁ। ସେଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ରାଜି।
ଆପଣ ଜଣେ ଓକିଲ ନା ଦଲାଲ?
ମ୍ୟାଡ଼ାମ୍।
ରଖନ୍ତୁ ଫୋନ୍।
ଏଇ ଦେଖ, ସମସ୍ତଙ୍କୁ ଖାଲି ନୂଆ କଣ୍ଟେଣ୍ଟ ଦରକାର। ଏବେ ଦେଖ କେମିତି ୟାକୁ ଭାଇରାଲ କରୁଛି।
କ'ଣ ରେ, ଖାଲି 10 ଜଣ ଲୋକ ଦେଖିଛନ୍ତି ଏଯାଏଁ?
ସାର୍, ଏବେ ଅପଲୋଡ ହବାର ଗୋଟେ ମିନିଟ୍ ବି ହେଇନି ସାର୍। ଏବେ ଦେଖିବେ 1 ମିଲିୟନ ନୁହେଁ, 10 ମିଲିୟନ ହେଇଯିବ ସାର୍।
ଆଜିର ତାଜା ଖବର, school teacher Bharati gun licence apply କରିବା ପରେ ହଙ୍ଗାମା ହେଇଗଲାଣି। ସେ ସେକେଣ୍ଡାରୀ ସ୍କୁଲରେ ଟିଚର ଅଛନ୍ତି।
କ'ଣ କାଲୁଣି ହେଇଗଲଣି? ଏତେ ଜୋର ସାଉଣ୍ଡରେ ଟିଭି କ'ଣ ଦେଖୁଛ?
ହଁ, କୁହ।
ନାଗରାଜ, ତମେ ନ୍ୟୁଜ୍ ଦେଖିଲ ନା ନାଇଁ? ସ୍କୁଲ ଟିଚର ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି।
ଏତେ ଛୋଟ କଥା ପାଇଁ ମତେ ହଇରାଣ କରନି, ଫୋନ୍ ରଖ।
ତମେ ଏବେ ବୁଝିପାରିବନି।
ଟିଚର ହେବା ସାଙ୍ଗରେ ଭାରତୀ ଜଣେ ସମାଜସେବିକା ମଧ୍ୟ ଅଟନ୍ତି। ଯୌନ ପୀଡ଼ା ହେଇଥିବା ଓ ଲୈଙ୍ଗିକ ଶୋଷଣ ହେଇଥିବା ମହିଳାମାନଙ୍କ ପାଇଁ ବି ସେ ଛିଡ଼ା ହୁଅନ୍ତି। ସୂତ୍ର ଅନୁସାରେ ଆମକୁ ଏହା ଜଣାପଡ଼ିଛି ଯେ ସେ ସବୁବେଳେ ଅଲଗା ଅଲଗା ପ୍ରୋଟେଷ୍ଟରେ ସାମିଲ ହେଇ ନିଜର ସାହାଯ୍ୟ ପ୍ରଦାନ କରିଛନ୍ତି। ଜଣେ ସ୍କୁଲ ଟିଚରଙ୍କୁ କିଏ ଧମକେଇ ମାରେ? ଏବେ ପ୍ରଶ୍ନ ଏଇଆ ଯେ କ'ଣ ସେ ନିଜେ ଯୌନ ପୀଡ଼ିତାର ଶିକାର ହେଇଛନ୍ତି? ପୁଲିସ ଏହି କଥାକୁ ସବୁ ଦୃଷ୍ଟିକୋଣରୁ ଯାଞ୍ଚ କରୁଛି। କାନୁନ ହିସାବରେ ଜଣାପଡ଼ିଛି ଯେ
ଇଏ ବହୁତ ଖରାପ ହେଲା ଯେ ମୁଁ ତତେ ହରେଇ ଦେଲି, ମୋ ଝିଅ ଇନ୍ଦ୍ରା।
ମତେ ଗନ୍ ଲାଇସେନ୍ସ ବିଷୟ କିଛି ବି ଜଣା ନାହିଁ। ମୋ କାମ ହେଲା ରାସ୍ତା ସଫା କରିବା। ହେଲେ ମୁଁ ଜାଣିନାହିଁ ସେ ଟିଚର କ'ଣ ସଫା କରିବେ।
ତମ ଲୋକମାନଙ୍କର କିଛି କାମ ନାହିଁ କି ମାଇକ୍ ନେଇ ପଳେଇ ଆଉଛ?
କିଏ ଜାଣେ ଟିଚରକୁ ଗନ୍ ଲାଇସେନ୍ସ କ'ଣ ଦରକାର? ମୁଁ କେମିତି ଜାଣିବି କିଏ ଠିକ କିଏ ଭୁଲ?
ନୋ କମେଣ୍ଟସ୍।
ଭାରତୀ ଟିଚରକୁ ସେଟା କ'ଣ ଦରକାର?
ଆରେ, ଏ ଦେଶରେ କେହି ବି ସୁରକ୍ଷିତ ନୁହନ୍ତି ସାର୍। କିଛି ଦିନ ପୂର୍ବରୁ ଜଣେ ଷ୍ଟୁଡେଣ୍ଟ ତା ଟିଚରକୁ ହତ୍ୟା କରିଛି, ବୋଧେ ସେଥିପାଇଁ ତାକୁ ଗନ୍ ଦରକାର।
ଗନ୍ ଲାଇସେନ୍ସ? ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନାହିଁ।
ଏ ସବୁ ବେଫାଲତୁ ଚାଲିଛି, ତାକୁ ଖାଲି ପବ୍ଲିସିଟି ଦରକାର।
ତମର ଏଇ ସବୁ କାମ ଯୋଗୁଁ କେତେ ଲୋକ ଜମା ହେଇଗଲେଣି। ଜୀବନ ବଞ୍ଚିବାଟା କଷ୍ଟକର ହେଇଗଲାଣି।
ଏଇ ଭାରତୀ ଟିଚର ଆସିଲେଣି।
ଏଇ, ଏସବୁ କ'ଣ? ଚାଲ ହଟ ଏଠୁ, ଚାଲ ଏଠୁ। ମ୍ୟାଡ଼ାମ, ଆମ ଝିଅକୁ ମୁଁ ସମ୍ଭାଳି ନେଇପାରିବି, ଆପଣ ୟାଙ୍କ ସହିତ କଥା ହୁଅନ୍ତୁ। ଏ ଭାଇ, ଭିତରେ ପଶିକି ପଚାର ନା। ଚାଲ ଚାଲ ଏଠୁ, ଚାଲ ଏଠୁ।
ମ୍ୟାଡ଼ାମ,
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 ଟିକେ ରୁହନ୍ତୁ।
ମ୍ୟାଡ଼ାମ,
ଟିକେ ରୁହନ୍ତୁ।
ଗନ୍ ଲାଇସେନ୍ସ ଆପଣଙ୍କ ସେଫ୍ଟି ପାଇଁ ନା କାହାଠୁ ପ୍ରତିଶୋଧ ନେବା ପାଇଁ?
ସମୟ ଆସିଗଲାଣି, ଆମେ ଗନ୍ର ବ୍ୟବହାର କରିବାନି। ଆପଣ ଜଣେ ସ୍କୁଲ ଟିଚର ହେଇ ଏମିତି କେମିତି କରୁଛନ୍ତି?
ସହରରେ ହିଂସା ଦିନକୁ ଦିନ ବଢ଼ିଗଲାଣି। କ'ଣ ଆପଣ ତାକୁ ସପୋର୍ଟ କରୁଛନ୍ତି ମ୍ୟାଡ଼ାମ?
ଆପଣ କ'ଣ ଫରେନ୍ କଲଚରକୁ ଆମ ଏଠିକି ଆଣିବାକୁ ଚାହୁଁଛନ୍ତି?
କ'ଣ ଅସୁବିଧା ହେଲା ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କଲେ? ଆପଣଙ୍କୁ ଆମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ସେଇଠିକି ଯାଅ। ଦେଖ ସେଠି କ'ଣ ହଉଛି।
କିଛି ତ କୁହନ୍ତୁ ମ୍ୟାଡାମ। ବଳାତ୍କାର ଆଉ ସେକ୍ସୁଆଲ ଆସଲ୍ଟ ବଢିଗଲାଣି।
Excuse me, ଟିକେ ସାଇଡ୍ ଟିକେ ସାଇଡ୍ ହୁଅ।
କଣ ମହିଳା ସମାଜରେ ସୁରକ୍ଷିତ ନୁହେଁ?
ଆପଣ ଜବାବ ଦିଅନ୍ତୁ।
ମିସ୍ ଭାରତୀ, ଜବାବ ଆମକୁ ଜବାବ ଦରକାର,
ଜବାବ ଦିଅନ୍ତୁ। କିଛି ତ କୁହନ୍ତୁ।
କିଛି ତ କୁହନ୍ତୁ।
ହ୍ୟାଲୋ, ଏସବୁ କ'ଣ ଚାଲିଛି?
କିଛି କହୁନାହାନ୍ତି।
ଆପଣମାନଙ୍କୁ କୌଣସି ପ୍ରଶ୍ନର ଉତ୍ତର ମିଳିବନି। ଶାନ୍ତ ହୋଇଯାଆନ୍ତୁ ଆଉ ଏଠୁ ଚାଲି ଯାଆନ୍ତୁ।
ଆମେ କାହିଁ ଚୁପ୍ ରହିବୁ? ପ୍ରଶ୍ନ ପଚାରିବା ଆମର ଦାୟିତ୍ୱ ଆଉ ଇଏ ଆମର ଅଧିକାର ମଧ୍ୟ। ଆପଣ ତ ପାଠୁଆ ଲୋକ ନା?
କ'ଣ ଭାରତୀଙ୍କ ଉପରେ କିଛି ବିପଦ ଅଛି?
ହଁ, ବିପଦ ଅଛି ତମ ଭଳିଆ ଲୋକଙ୍କ ପାଇଁ। ତମେ ନ୍ୟୁଜ୍ ବାଲା ନ୍ୟୁଜ୍ର ଚକ୍କରରେ ଡାଇନାର ପିଛା କଲ ଆଉ ସେ ମରିଗଲା।
ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ସାର୍।
ପ୍ରଶ୍ନ ପଚାରିବା ଆମ ଅଧିକାର ସାର୍।
ଆଉ ଉତ୍ତର ଦେବା ନ ଦେବା ସେଇଟା ମୋ ଅଧିକାର।
ସାର୍, ମିସ୍ ଭାରତୀ ଆପଣଙ୍କ ସହିତ କେତେ ବର୍ଷ ହେଲା କଥା ହଉନାହାନ୍ତି? ଆଚ୍ଛା, ସେ ବିଷୟରେ କିଛି କହିପାରିବେ?
ମୋ ଝିଅ ଗନ୍ ପାଇଁ ଆପ୍ଲାଏ କରିଛି, ସେ ବିଷୟରେ କ'ଣ ଯଦି ପଚାରିବ ପଚାର। ଅଯଥାରେ ମୋର ସମୟ ନଷ୍ଟ କରନି, ବୁଝିଲ?
ଆରାମସେ, ଆରାମସେ ଭାରତୀ, ମତେ ବହୁତ ଡର ଲାଗୁଛି। ଭାରତୀ, ଭାରତୀ, ମତେ ବହୁତ ଡର ଲାଗୁଛି। ହେଇ, ଧୀରେ ଚଲା ଭାରତୀ, ଧୀରେ ଚଲା।
ଧୀରେ ହିଁ ତ ଚଲଉଛି। ଠିକ ଅଛି।
ଧୀରେ ଧୀରେ, ହେଇ, ଧୀରେ।
ଓକେ।
ଆରାମସେ, ଆରାମସେ ଭାରତୀ, ମତେ ବହୁତ ଡର ଲାଗୁଛି।
ଏ
ଭାରତୀ!
ଗାଡ଼ି ରହି ସାରିଲାଣି, ଏବେ ଓହ୍ଲେଇ ପାରୁନୁ? ଏ ଚାଲ, ତଳକୁ ଓହ୍ଲା।
ଏଇ, ତୁମ ଝିଅକୁ ସବୁବେଳେ କାହିଁକି ଡରଉଛୁ? ୟା ପରଠୁ ତମେ ଦି ଜଣ ସାଇକେଲରେ ଯିବ, ନହେଲେ ତୁ ତାକୁ ସାଙ୍ଗରେ ନେଇକି ଯିବୁନି। ଆମେ ଏଠି ରୋଜଗାର ପାଇଁ ଆସିଥିଲେ, ଏପଟେ ତୋର ବାପା ନାହାନ୍ତି। ମୁଣ୍ଡ ଖରାପ କି ତୋର? ଯଦି କିଛି ଖରାପ ହେଇଯିବ ତ? ଯେବେ ଦେଖ ମନ ଇଚ୍ଛା ଉଛଲକୁଦା କରୁଛି। ମୁଁ ବହୁତ ହଇରାଣ ହେଇଗଲିଣି।
ସରି ନା ଭାରତୀ, ସରି, ସରି।
କିଛି ସମୟ ଶାନ୍ତିରେ ବସିପାରୁନୁ? ତତେ କାହାକୁ ଡର ନାହିଁ ବୋଲି ତାକୁ ବି ତୋ ଭଳିଆ କରିବାକୁ ଚାହୁଁଛୁ? ଘରର କାମ ଛାଡ଼ି ଦଣ୍ଡା ସାଙ୍ଗରେ ଖେଳୁଛି। ଟିକେ କଥାରେ ମୁହଁ ଫୁଲେଇ ବସିଯାଉଛି। ତୁ କ'ଣ ଦେଖୁଛୁ? ଯା, ଯାଇକି ବାସନ ମାଜ।
ଇନ୍ଦିରା!
ଉଁ।
କଣ କିରେ?
ଭାରତୀ, ଚାଲ ନା।
ମୁଁ ତତେ ମାରି ପକେଇବି।
ରହିଯା।
ଆରେ, ତତେ ମୁଁ ଦେଖିନେବି।
ଭାରତୀ, ଚାଲ, ଜଲ୍ଦି ଚାଲ।
ଏଇ, ଆଉ ଥରେ ଯଦି ଏମିତି ଅଭଦ୍ରାମି କରିବୁ ନା, ତତେ ମାରିଦେବି ଜୀବନରୁ କହୁଛି।
ତୁ ଆ ସିଆଡ଼େ।
ହଁ।
ମତେ ବଡ଼ ଡର ଲାଗୁଛି ଭାରତୀ।
ଏଇ ଆ ଭିତରକୁ ନେଇ ଚାଲ, ନେଇ ଚାଲ, ଉଠେଇ ନିଅ, ଉଠେଇ ନିଅ, ନେଇ ଚାଲ।
ଆରେ ଉଠ ଉଠ, ଗାଡ଼ିରୁ ଆସ ଆସ। ଏଇ ଚାଲ ଚାଲ, ଚାଲ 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 ଚାଲ, ହାଇ
ଏଇ ଉଠେଇ ନିଅ ତାକୁ। ଚାଲ ଚାଲ, ଭିତରକୁ ଚାଲ। ଆସ, ରଙ୍ଗ କାଢୁଛୁ କଣ?
ଚାଲ ଚାଲ ଚାଲ, ଚାଲ ଚାଲ।
ଚାଲ ଚାଲ, ନେଇ ଚାଲ ତାକୁ, ଉଠେଇ ନିଅ।
ଛାଡ଼ ମତେ, ଛାଡ଼। ଇନ୍ଦିରା, ଡରନି ଯେ, ମାମୁଁ ଆସୁଛି। ଇନ୍ଦିରା, ତତେ ମୁଁ ଛାଡ଼ିବିନି। ଇନ୍ଦିରା, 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 ଇନ୍ଦିରା,
ଭାରତୀ,
ଇନ୍ଦିରା, ଇନ୍ଦିରା, ତୋର କିଛି ହବନି। ଇନ୍ଦିରା, ତୁ ଡରନି, ଉଠିଯା, ଉଠିଯା ଇନ୍ଦିରା, ମୋ ଆଡ଼କୁ ଦେଖ, ତୁ ଡରନି, ଡରନି ଜମାରୁ। ଇନ୍ଦିରା, ତୁ ଜମା ବି ଡରନି, ମୋ ଆଡ଼କୁ ଦେଖ।
ମତେ ବହୁତ କଷ୍ଟ ହଉଛି ଭାରତୀ।
ଇନ୍ଦିରା, ଡରନା, ଚାଲ ଚାଲ ଯିବା ଏଠୁ। ଇନ୍ଦିରା, ତୁ ଜମା ବି ଡରନି, ମୁଁ ଅଛି ନା, ତୁ ଜମା ବି ଡରନି।
ତାକୁ ମରିବାକୁ ହବ ଭାରତୀ, ତାକୁ ମରିବାକୁ ହବ।
ମୁଁ ତାକୁ ଜମା ବି ଛାଡ଼ିବିନି। ଇନ୍ଦିରା, ତୁ ଜମା ବି ଡରନି, ଚାଲ ଚାଲ, ମୋ ସାଙ୍ଗରେ ଚାଲ ଚାଲ।
ମୁଁ ଆସିବିନି, ମୁଁ ଆସିବିନି।
ଇନ୍ଦିରା, ତୁ କଣ କହୁଛୁ? ଚାଲ।
ମା ପଚାରିଲେ କଣ କହିବି? କଣ
ତାକୁ।
ଇନ୍ଦ୍ରା, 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 ନା, ଚାଲ ତୁ, ଚାଲ ତୁ, ମୋ କଥା ଶୁଣ।
ମୁଁ ଯିବିନି, ଛାଡ଼େ।
ଇନ୍ଦିରା, ଚାଲ। ଇନ୍ଦିରା, ତୁ ଜମା ବି ଡରନି। ମୋ କଥା ଶୁଣୁନୁ କଣ ପାଇଁ? ସମ୍ଭାଳିକି, ଆରାମରେ ଚାଲ।
ବହୁତ କଷ୍ଟ ହଉଛି।
ଭଉଣୀ, କେବଳ ଗୋଟେ ଦସ୍ତଖତ, ଆପଣ ଗୋଟେ ସିଗ୍ନେଚର କରିଦିଅନ୍ତୁ, ସେତିକି ଯଥେଷ୍ଟ ହେବ। ତାକୁ ଏମିତି ପାନେ ଦେବି ଯେ ଜୀବନ ସାରା କୋଉ ଝିଅକୁ ଛୁଇଁ ପାରିବନି।
ତାକୁ ଶାସ୍ତି ମିଳିଗଲେ ତ କ'ଣ ହବ? ସେ ତ ଗୋଟେ ପୁରୁଷ ଭାରତୀ, ତାକୁ କେହି ବି ଭଲ ଖରାପ କହିବେନି। ସମସ୍ତେ ମୋ ବିଷୟରେ ହିଁ କଥା ହେବେ।
ତତେ ଏମିତି କାହିଁକି ଲାଗୁଛି? ସୁନ୍ଦରତା କେବଳ ଶରୀର ପର୍ଯ୍ୟନ୍ତ ସୀମିତ ନୁହଁ।
ଏସବୁ କହିବା ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ଯେବେ କାହାର ସାହାଯ୍ୟ ଦରକାର, କେହି ଦିଅନ୍ତି ନାହିଁ। ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। ଆମେ ଏଠାରୁ ଦୂରକୁ ଚାଲିଯିବୁ।
କୋଉଠିକି ଯିବ ଦିଦି? ତମର ଘର ତ ଏଇଟା ନା? ଇଏ ତମର ହିଁ ଜାଗା। ଏସବୁ ଛାଡ଼ିବା କଣ ଦରକାର?
ତୁ ବୁଝିପାରିବୁନୁ ଭାରତୀ, ତୋ ବୟସ ହିସାବରେ ତୁ କିଛିଟା ହିଁ ବୁଝିପାରୁଛୁ, କିନ୍ତୁ ମୋ ଉପରେ କ'ଣ ବିତୁଛି ସେଟା ତୁ ଭାବି ହିଁ ପାରିବୁନି। ମତେ ନିଜକୁ ଆଇନାରେ ଦେଖିଲେ ଘୃଣା ଲାଗୁଛି।
ଏମିତି କଥା କୁହନି। ଶରୀର ସିନା ମଇଳା ହେଇଗଲା, କିନ୍ତୁ ହୃଦୟ ତମର ଏକଦମ ସଫା।
ସବୁ ସରିଗଲା, ସବୁ ସରିଗଲା, ଆଉ କିଛି ରହିଲାନି।
ଆପଣ ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି।
ଆପଣ ବୁଝୁନାହାନ୍ତି କି ମୁଁ କ'ଣ କହୁଛି। ମୋର ବି ଆଉ ଗୋଟିଏ ଝିଅ ଅଛି। ଆଜି ଯଦି ମୁଁ ପୋଲିସ ଷ୍ଟେସନ, କୋର୍ଟରେ ଚକ୍କର କାଟିବି, ତାହେଲେ ତା ସାନ ଭଉଣୀ ଜୀବନ ବି ଖରାପ ହେଇଯିବ। ଆମେ ଏଠାରୁ ଚାଲିଯିବୁ। ଆମକୁ ଏଠାରୁ ଯିବାକୁ ଦିଅନ୍ତୁ।
ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି? ଚାଲନ୍ତୁ, ଉଠନ୍ତୁ, ଉଠନ୍ତୁ, ଆପଣ ମୋ କଥାକୁ ବୁଝନ୍ତୁ।
ମୁଁ ବୁଝିପାରୁନି, ଏଇ ଅବସ୍ଥାରେ ମୁଁ ନିଜ ଝିଅକୁ କେମିତି ସମ୍ଭାଳିବି। ଆପଣ କୌଣସି ଆକ୍ସନ ନେବେନି, କଥା ଦିଅନ୍ତୁ। କଥା ଦିଅନ୍ତୁ ସାହାବ, କଥା ଦିଅନ୍ତୁ।
ଏମିତି ବସିଲେ କିଛି ହବନି। ମୁଁ ବାପାଙ୍କୁ ନେଇକି ଆସୁଛି।
ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ।
ବାପା, ଭିତରକୁ ଚାଲନ୍ତୁ। ଇନ୍ଦିରା କଣ କଣ କହୁଛି। ଆଣ୍ଟି, ଆପଣ ତା ସହିତ କଥା ହୁଅନ୍ତୁ। ଆମେ ସେ କମିନାକୁ ଛାଡ଼ିବାନି। ବାପା, ଚାଲନ୍ତୁ ନା, ଚାଲନ୍ତୁ।
ମା, ଇଏ କଣ? ଦେଖ, ଦେଖ ଆସିକି। ମା, ଜଲ୍ଦି ଆସ।
ସେ ଚାଲିଗଲେ ବାପା, ଗୋଟେ ପଦ କଥା ବି କହିଲେନି, ବାସ୍ ଚାଲିଗଲେ। ଆପଣ ବି କାହିଁକି କିଛି କହିଲେନି?
ମୁଁ କହିଲି ନା ଝିଅ ଯେ ମୁଁ କିଛି ବି କରିପାରିବିନି।
ହଁ, ତେବେ ପୁଣି ଏ ପୋଷାକ କାହିଁକି ପିନ୍ଧିଛନ୍ତି? ଯିଏ ଭୁଲ କଲା ସିଏ ଶାନ୍ତିରେ ବଞ୍ଚୁଛି, ଆପଣ ତାକୁ ଦଣ୍ଡ କାହିଁକି ଦେଇପାରିଲେନି? ଆପଣଙ୍କର ସାହସ କେମିତି ହଉଛି ଏ ପୋଷାକ ପିନ୍ଧିବା ପାଇଁ?
ତୁ ବୁଝିପାରିବୁନି ଝିଅ, ମୁଁ ତା ମାକୁ କଥା ଦେଇଥିଲି। ଭାରତୀ।
ଛି! ଆପଣଙ୍କ କଥାର କଣ ଜୀବନ ଅଛି? କିନ୍ତୁ ଇନ୍ଦିରାର ଜୀବନ ଥିଲା, ଆଉ ସେ ଆମ ସହିତ ବଞ୍ଚୁଥିଲା। ଆଉ ଏବେ ସେ ନାହିଁ, ମରିଗଲା ପାପା, ସେ ମରିଗଲା। ଆପଣ ହିଁ ତାକୁ ମାରିଛନ୍ତି।
ଆପଣ ହିଁ ଏଥିପାଇଁ ଦାୟୀ ଅଟନ୍ତି।
ଏମିତି କହନି ରେ ମା।
ଛାଡ଼।
ମୁଁ କ'ଣ କରିଥାନ୍ତି? ଆଇନକୁ ପ୍ରମାଣ ଦରକାର।
ତ ଚାଲନ୍ତୁ, ମୁଁ ୱିଟନେସ୍ ହେବି। ସେମାନେ ମୋ ସାଥିରେ ବି ଚେଷ୍ଟା କରିଥିଲେ। ମୁଁ କେସ୍ ଫାଇଲ୍ କରିବି ଆଉ ଆପଣ ସେ କେସ୍ ନେବେ।
ନାଇଁ, ମୁଁ ସାର୍ଟିଫିକେଟ୍ ନେଇ ଆସିଛି ନ୍ୟାଚୁରାଲ ଡେଥର।
ଆପଣ କିଣିଛନ୍ତି, ଆପଣ ପଇସା ଦେଇ କିଣିଛନ୍ତି।
ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
କାହିଁକି କିଛି ରାସ୍ତା ନଥିଲା? ଆପଣ ହତ୍ୟାକାରୀକୁ ଧରି ପାରିଲେନି, ହତ୍ୟାକାରୀକୁ ଦଣ୍ଡ ଦେଇପାରିଲେନି, ତାହେଲେ କେମିତି ପୋଲିସ ଆପଣ? ଆପଣଙ୍କ ଗନ୍ର କ'ଣ ଆବଶ୍ୟକତା? ଆପଣ ପୋଲିସ ନୁହନ୍ତି, ଆପଣ ମୋ ବାପା ବି ନୁହନ୍ତି।
ମାରେ।
ଛାଡ଼ନ୍ତୁ ମତେ। କଥା ହେବେନି, କଥା ହେବେନି ଜମା। ମୋ ମରିବା ପର୍ଯ୍ୟନ୍ତ ଆପଣ ମୋ ସହିତ କଥା ହେବେନି, କେବେ ବି ନୁହେଁ।
ଭାରତୀ, ଭାରତୀ, ମୋ କଥା ଶୁଣ। ଏ ମା ଭାରତୀ।
ମିସେସ୍ ଭାରତୀ, ଆପଣ ସିନିୟର ଇନ୍ସପେକ୍ଟର ଥିରୁନବା କରସୁଙ୍କ ଝିଅ। ମୁଁ ଆପଣଙ୍କ ବାପାକୁ ଜାଣିଛି। ସିଏ ବୋଧେ ଡିଆର୍ଏସ୍ ନେଇଥିଲେ। I still remember him, my first posting. ମୁଁ ମୋ ଟ୍ରେନିଂ ପରେ ଆପଣଙ୍କ ବାପାଙ୍କ ପାଖରେ ଏସ୍ଏଚ୍ଓ ଭାବେ ଜଏନ୍ କରିଥିଲି। ସିଏ ଜଣେ ବହୁତ ଭଲ ଅନେଷ୍ଟ ପୋଲିସ ଅଫିସର ଥିଲେ। କିନ୍ତୁ ଆପଣ ଆପଣ ବାପାଙ୍କ ସହ 16 ବର୍ଷ ହେଲା କଥା ହେଇନାହାନ୍ତି। ଦେଖ ମିସେସ୍ ଭାରତୀ, ଗନ୍ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଦୁଇଟା ଜିନିଷ ନିହାତି ଦରକାର। ପ୍ରଥମ, ଆପଣଙ୍କ ଜୀବନକୁ କୌଣସି ପ୍ରକାର ବିପଦ ଥିଲେ। ଦ୍ୱିତୀୟ, ଆପଣଙ୍କର କୌଣସି କ୍ରିମିନାଲ ରେକର୍ଡ ନଥିବ। ଆଉ ଆପଣଙ୍କ କଥା, ଆପଣଙ୍କର କୌଣସି କ୍ରିମିନାଲ ରେକର୍ଡ ନାହିଁ, କିନ୍ତୁ ତଥାପି ସମାଜରେ ହେଉଥିବା ଛୋଟ ଛୋଟ କଥାକୁ ଆପଣ ଓଭର ରିଆକ୍ଟ କରନ୍ତି। ଆଉ ହଁ, ଆପଣଙ୍କୁ ଲାଗୁଛି ଯେଉଁ ହତ୍ୟାର ଆପଣଙ୍କୁ ଆପଣଙ୍କର ଆଖପାଖ ଲୋକଙ୍କୁ ରକ୍ଷା କରିବ, ସିଏ ଦିନେ ଆପଣଙ୍କ ବିପକ୍ଷରେ ବି ଯାଇପାରିବ। ଭେରି ସରି ଭାରତୀ, ଯାହା ପାଖରେ ଗନ୍ ଅଛି ତାକୁ ଇମୋସନାଲ ଷ୍ଟାବିଲିଟି ବହୁତ ଦରକାର। So I am rejecting your application. ଏହାର କାରଣ ହେଉଛି ଆପଣଙ୍କ ରାଗ।
ଏବେ ଯାଏଁ ଏଫଆଇଆର୍ ଫାଇଲ୍ ହେଇନି, ଆରୋପିକୁ ଆରେଷ୍ଟ ବି କରାଯାଇନି। କିନ୍ତୁ ତମେ ଚିନ୍ତା କରନି, ଏ କେସ୍ ଆମେ କୋର୍ଟ ଯାଇ ନେଇଯିବା।
କୋର୍ଟ ଯିବା, ଚାଲ କୋର୍ଟ ଯିବା, ଚାଲ କୋର୍ଟ ଯିବା। ଡେରିରେ କରାଯାଇଥିବା ଏଫଆଇଆର୍ ଆଉ ଏମିତି କେସ୍ରେ ପ୍ରାଇଭେଟ ହସ୍ପିଟାଲରେ କରାଯାଇଥିବା ଟ୍ରିଟମେଣ୍ଟ ମୋ ଭଳିଆ କମିନାଙ୍କ କାମରେ ଆସିବ। ଆଉ କାମ ଆସିଗଲା ଟିଚର। ତମେ ମୋର କିଛି ବି ବିଗାଡ଼ି ପାରିବନି। ଏଇ, ଯଦି କିଛି ଇଆଡ଼ୁ ସିଆଡ଼ୁ କାମ କଲୁ, ତାହେଲେ ୟାର ତଣ୍ଟି କାଟିଦେବି।
କିଛି ହେଲା କି?
ମୁଁ ଗୋଟେ ପୁରୁଷ, ଆଉ ମୋ ଫିଲିଙ୍ଗସ୍ ଉପରେ କଣ୍ଟ୍ରୋଲ ନଥାଏ। ମୋତେ ଯବାନ ଆଉ ଛୁଆଙ୍କ ଭିତରେ କୌଣସି ଫରକ ଦେଖାଯାଏନି। ମୋ ପାଇଁ ସମସ୍ତଙ୍କ ଶରୀର ଗୋଟାଏ। ମୋ ମନ ବେଳେବେଳେ ତମକୁ ଦେଖିବି ଅସ୍ଥିର ହେଇଯାଏ। ତମ ସହିତ ବି କରିବି। ଯଦି ତୁ କେସ୍ ଫାଇଲ୍ କରିବାକୁ କିମ୍ବା କୋର୍ଟ ଯିବାକୁ ସାହସ କଲୁ, ତାହେଲେ ତମ ମା ଝିଅ ଦି ଜଣଙ୍କୁ ବିନା କପଡ଼ାରେ ରାସ୍ତାରେ ଚଲେଇବି। ତୁ ଗୋଟେ ନାରୀ, ତୁ ଶାନ୍ତିରେ ରହିବାକୁ ଚେଷ୍ଟା କର। ତୁ ଗୋଟେ ନାରୀ, ତୁ ଶାନ୍ତିରେ ରହିବାକୁ ଚେଷ୍ଟା କର।
କଫି ପିଇ।
ଦିଦି, PIL ଯେତେ ସହଜ ଲାଗୁଛି ସେତେ ସହଜ ନୁହେଁ। ଇଏ ବହୁତ କମ୍ପ୍ଲିକେଟେଡ୍। ଆପଣ ମୋତେ ସପ୍ ଦେଇକି କଫି ପିଇବାକୁ କହୁଛନ୍ତି? ପୋଲିସ ଇନକ୍ୱାରି ପରେ ସେ ଗନ୍ ଲାଇସେନ୍ସ ଦେଇପାରିବେନି। ଏ କେସ୍ କୋର୍ଟ ବି ନେଇଯାଇପାରିବାନି। ଏଥିପାଇଁ ବହୁତ ପ୍ରୋସିଜର ବି ହେଇଥାଏ।
ପ୍ରୋସିଜିଓର ଚିନ୍ତା ତୁ କର, ଠିକ୍ ଅଛି?
ଆମେ ନୁହେଁ ଦିଦି, କେବଳ ସିନିୟର ଓକିଲ ହିଁ ଏ କେସ୍କୁ କୋର୍ଟକୁ ନେଇଯାଇପାରିବେ। ଆପଣ ବୁଝୁନାହାନ୍ତି କାହିଁକି?
ତୁ ଜୁନିୟର ଓକିଲ ରହି ଆସିଛୁ, ଏ କେସ୍ରେ ସିନିୟର ହେଇଯା।
ଦିଦି, ମୁଁ ଏସବୁ ଆପଣଙ୍କୁ କେମିତି ବୁଝେଇବି?
ଭାରତ, ଗୋଟେ କଥା ଭଲ ଭାବରେ ବୁଝିନେ, ଯଦି ଆମେ କିଛି କରିପାରିବାନି ତ ଭାବିବା ଉଚିତ ନୁହେଁ, ଆଉ ଯଦି କରିପାରିବା ତାହେଲେ ତ ବିଲକୁଲ ଭାବିବା ଦରକାର ହିଁ ନାହିଁ। ବୁଝିଗଲୁ? ସମୟ ବହୁତ କମ୍। PILର ପ୍ରୋସିଜିଅର ମ୍ୟାନେଜ କର। ବାଏ।
ହ୍ୟାଲୋ ଭାରତ।
ବାପା, ମତେ ବୁଝା ପଡୁନି ଦିଦି ଏତେ ଜିଦିଆ କେମିତି?
ଇଏ ତୋ କଫି ନା? ତୁ ଜାଣିଛୁ ନା ଇଏ ରାଗକୁ ଯଦି ତୁ ଡରୁଛୁ ତାହେଲେ ତାକୁ କହିଦେ ନା, କଥା ଶେଷ କର, ବାକି ସେ ନିଜେ ଦେଖିନେବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନ୍ୟାୟ ପାଇବା ପାଇଁ ଭାରତୀ କିଛି ବି କରିପାରେ। ତୁ ଜିନିଷକୁ ଏତେ ଲମ୍ବା କରନା, ବାସ୍ ତାକୁ ସାହାଯ୍ୟ କର। ଆଉ ଏ କଫିର ପଇସା ଦେଇଦେବୁ।
ବ୍ରୋ, ଭାରତୀର ଲାଇସେନ୍ସ ଆପ୍ଲିକେସନଟା ଯେମିତି ଭାଇରାଲ ହେଇଥିଲା ନା, ଠିକ୍ ସେମିତି ଆଉ ଗୋଟେ ମାମଲା ବି ଭାଇରାଲ ହେବାକୁ ଯାଉଛି। ଯଦି ସେ କଣ୍ଟେଣ୍ଟକୁ ମୁଁ ଏବେ ଅପଲୋଡ କଲି ନା, ତାହେଲେ ସବୁ ନ୍ୟୁଜ୍ ଚ୍ୟାନେଲରେ ଧୁମ୍ ମଚିଯିବ।
ଭାରତୀ, ଆଉ ଥରେ ତମେ ଶାନ୍ତିରେ ଭାବି ଦେଖ। PIL ପାଇଁ ତମକୁ ଇସ୍ତଫା ଦବାକୁ ପଡ଼ିବନି। ତମର ଫ୍ୟୁଚର ବି ତ ଅଛି।
ଭାରତୀ ଟିଚର।
ତମେ କ'ଣ ହେଇଛ?
ମୁଁ ହଉଛି ମୁର୍ଗା।
ଓକେ, ଆଉ ତମେ?
ମହାତ୍ମା ଗାନ୍ଧୀ।
ଆଉ ତମେ?
ମୁଁ ଗୋଟେ ଦେବୀ।
ଦେବୀ? ତମ ହାତରେ କ'ଣ?
ତ୍ରିଶୂଳ।
ତ୍ରିଶୂଳରେ କ'ଣ କରିବ?
ଯିଏ ବି ଭୁଲ କରିବ, ମୁଁ ତାକୁ ଏଇ ତ୍ରିଶୂଳରେ ମାରିବି।
ଓ, ଆଉ ତମେ କ'ଣ ହେଇଛ?
ସୁଭାଷ ଚନ୍ଦ୍ର ବୋଷ।
ଇଏ କ'ଣ?
ଗନ୍। ନା ନା, ମେସିନ୍ ଗନ୍।
ଆଉ ତମେ?
ମୁଁ ହଉଛି ଶିବ।
ଆଉ ତମେ?
ମୁଁ ହେଲି ରାମ।
ଆଉ ତମେ?
ମୁଁ ହେଲି ଝାନ୍ସୀ ରାଣୀ।
ବହୁତ ବଢିଆ। ତମ ସମସ୍ତଙ୍କୁ କମ୍ପିଟିସନ ଜିତିବାର ବହୁତ ବହୁତ ଶୁଭକାମନା।
Thank you teacher.
Bye.
Teacher, ଆପଣ କୁଆଡ଼େ ଯାଉଛନ୍ତି?
ହଁ ଦିଦି, ଆମର PIL କେସ୍କୁ ନମ୍ବର ମିଳିଗଲା। ଆମକୁ କୋର୍ଟ ହଲ୍ ଆଲର୍ଟ କରାଯାଇଛି। ମିସ୍ ଗୀତା କୈଳାସ ଏବେ ଆମର ଜଜ୍।
ଏଇ କେସ୍ ପାଇଁ ଯାହା କିଛି ଜରୁରୀ ଅଛି ତାକୁ ପ୍ରସ୍ତୁତ କର।
ହଁ ଦିଦି।
ମିଳିଗଲା ମତେ ମୋର କଣ୍ଟେଣ୍ଟ।
ସ୍କୁଲ ଟିଚର ଭାରତୀ ଦ୍ୱାରା ବନ୍ଧୁକ ଅଧିକାର ପାଇଁ ଜନହିତ ୟାଚିକା ଆରମ୍ଭ ହୋଇଯାଇଛି, ଯାହାକୁ ହାଇକୋର୍ଟ ମଞ୍ଜୁରୀ ଦେଇଦେଇଛନ୍ତି ଆଉ କହିଛନ୍ତି ଏହା ନିଶ୍ଚିତ ରୂପରେ ଯାଞ୍ଚର ଯୋଗ୍ୟ ଅଟେ। ମିସ୍ ଗୀତା କୈଳାସଙ୍କର ଉପସ୍ଥିତିରେ 15 ତାରିଖରେ କେସ୍ ହିୟରିଂରେ ହାଇକୋର୍ଟରେ ପେଶ୍ କରାଯିବ। ରାଜ୍ୟରେ ଲୈଙ୍ଗିକ ଶୋଷଣ ଓ ଯୌନ ଉତ୍ପୀଡ଼ନ ଭଳି କେସ୍ରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି, କିନ୍ତୁ ଏହି କେସ୍ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। କୁହାଯାଏ ଯେ Bharati public interest litigation case ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁ ଝିଅଙ୍କର ବୟସ 18 ବର୍ଷରୁ ଅଧିକ, ତାଙ୍କୁ ଗନ୍ର ଅଧିକାର ପ୍ରାପ୍ତ ହେବା ଦରକାର। କିନ୍ତୁ ଏହା ଏକ ରହସ୍ୟ ଯେ ସ୍କୁଲ ଟିଚର ଭାରତୀ PIL କାହିଁକି ଫାଇଲ୍ କରିଛନ୍ତି, କାରଣ ତାଙ୍କୁ ଗନ୍ ଲାଇସେନ୍ସର ଅଧିକାରରୁ ବଞ୍ଚିତ କରାଯାଇଛି। ସାଥିରେ ଏହା ବି ବିଶ୍ୱାସ କରାଯାଉଛି ଯେ PIL କୋର୍ଟରେ ଏହା ଗୋଟେ ହେଲ୍ଦି ଡିବେଟ୍ର ବିଷୟ ହୋଇପାରେ।
ହଁ, କୁହନ୍ତୁ ସାର୍।
ମୁଁ ଏବେ ନ୍ୟୁଜ୍ ଦେଖିଲି, ଲାଗୁଛି ଭାରତୀ କୋର୍ଟରେ କେସ୍ ଫାଇଲ୍ କରିଛି।
ମୋତେ ବି ଏବେ ନ୍ୟୁଜ୍ରୁ ଜଣାପଡ଼ିଲା, କିନ୍ତୁ ତାକୁ ଯଦି ଠିକ୍ ଲାଗୁଛି ସେ ନିହାତି କରିବ, ମୁଁ କନଫର୍ମ ସାର୍।
ତାର କ'ଣ ଆବଶ୍ୟକତା ଅଛି ସାର୍?
ଆମକୁ ନ୍ୟାୟ ପାଇଁ ଲଢ଼ିବା ଦରକାର।
ଏବେ କ'ଣ କହିବି ମୁଁ କିଛି ବୁଝିପାରୁନି। ଏନିୱେ, ମୁଁ ବି ଆପଣଙ୍କ ପରେ ଠିକ୍ ଦେଖିବି।
ମୁଁ ବି ମୋ ନିଜ ଝିଅକୁ ଜିତିବାର ଦେଖିବି। ଯେତେବେଳେ ସେମାନେ ବିରୋଧ କରିବେ ମୁଁ ସପୋର୍ଟ କରିବି ତାକୁ।
କଥାରେ ଆପଣଙ୍କୁ କିଏ ଜିତିପାରିବ? ମୁଁ ପରେ କଥା ହେଉଛି ସାର୍।
ଠିକ୍ ଅଛି ସାର୍।
ଜଣେ ସ୍କୁଲ ଟିଚର ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କଲେ, ଆଉ ପରେ ସେ ମଧ୍ୟ PIL ପାଇଁ ଆପ୍ଲାଏ କଲେ। ଗନ୍ ଲାଇସେନ୍ସ ପାଇଁ ସତରେ କ'ଣ ଦରକାର ସାର୍?
ଇଏ କ'ଣ କହୁଛନ୍ତି ସାର୍? 2012ରେ ଦିଲ୍ଲୀରେ ନିର୍ଭୟା ସହିତ ବହୁତ ଦୁଃଖଦାୟକ ଘଟଣା ଘଟିଥିଲା। ତାର 2 ବର୍ଷ ପରେ ଜାନୁଆରୀ 2014ରେ କାନପୁରରେ ସରକାର ମହିଳାଙ୍କ ସୁରକ୍ଷା ପାଇଁ ନିର୍ଭୀକ ନାମକ ଗୋଟେ ଗନ୍ ତିଆରି କଲେ। କିନ୍ତୁ ଏଇସବୁ ଘଟଣାକୁ ଆପଣମାନେ ଭୁଲି ସାରିଛନ୍ତି, କାହାର କିଛି ବି ମନେ ନାହିଁ। ଏ ଗନ୍ର ଦାମ ହେଲା 1,22,360 ଟଙ୍କା। କ'ଣ ଜଣେ ସାଧାରଣ ମହିଳା ଏତେ ଦାମିକା ଗନ୍ କିଣି ବ୍ୟବହାର କରିପାରିବ? ଆଉ ଏବେ ସ୍କୁଲ ଟିଚର ଭାରତୀ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ଯାହା ସ୍ୱୀକାର କରାଗଲାନି। ଆଉ ମହିଳାଙ୍କ ସୁରକ୍ଷା ପାଇଁ ସେ ଏବେ କୋର୍ଟରେ PIL file କରିଛନ୍ତି, ଯେଉଁଥିପାଇଁ
ନୀଲମ, ଆଜି ତୁମେ ପାପାଙ୍କ ସାଥିରେ ସ୍କୁଲ ଯାଅ।
ଭାରତୀ, ଝିଅମାନେ ଡରିବା କଥା ନୁହେଁ, କିନ୍ତୁ ତଥାପି ତତେ ଏତେ ନିର୍ଭୟ ହେବାଟା ବି ଉଚିତ ନୁହେଁ। ଏଇଟା ଭୁଲ।
ମା, ତମେ ଏସବୁ ତାଙ୍କୁ କ'ଣ ପାଇଁ କହୁଛ? ତାଙ୍କୁ କିଛି ଏସବୁ ଫରକ ପଡୁନି।
ମୋ କଥା ଶୁଣ।
ମ୍ୟାଡ଼ାମ, ତମ ବିଷୟରେ ଜାଣିକି ହିଁ ମୁଁ ତମକୁ ବାହା ହେଇଛି। ମତେ ଜଣା ନଥିଲା ଏମିତି କିଛି ହେଇପାରିବ ବୋଲି। ସତ କହୁଛି। ଲାଇସେନ୍ସ ପାଇଁ ଆପ୍ଲାଏ କରିବ, କୋର୍ଟ ଯାଇକି PIL file କରିବ, ମୁଁ ଜାଣିନଥିଲି ଏସବୁ ମ୍ୟାଡ଼ାମ।
ତମେ ମୋ ସହ ଲଢ଼େଇ କରୁଛ, ଏଥିପାଇଁ ମୁଁ କେସ୍ ପଛକୁ ନେବି ନାହିଁ, ଆଉ ନା ହିଁ ମୁଁ ନିଜ ଚରିତ୍ର ବଦଳେଇବି। ଏଇସବୁ ଜାଣିଥାଇକି ବି ତମେ ଏମିତି କାହିଁକି ବ୍ୟବହାର କରୁଛ? ବାଏ।
ଆରେ, ସେ ଯାଉଛି ରେ, ତାକୁ ଯା ଛାଡ଼ିକି ଆ।
ମା, ମୁଁ କେବଳ ଦିନସାରା ଆଙ୍କୁ ପିକଅପ୍ ଡ୍ରପ୍ ହିଁ କରୁଥିବି କି?
ପାପା, ତମେ ମୋତେ ସ୍କୁଲରେ ଛାଡ଼ିବ ନା ମୁଁ ଅଜା ସାଙ୍ଗେ ପଳେଇବି?
ବହୁତ ଭଲ ସଂସ୍କାର ଦେଇଛ ତମେ ୟାକୁ, ବହୁତ ଭଲ ସଂସ୍କାର। ସ୍କୁଲ ଟିଚର ଭାରତୀ ଗନ୍ ଲାଇସେନ୍ସ ପାଇଁ ଷ୍ଟେଟ୍ ପୋଲିସକୁ ପିଟିସନ ଫାଇଲ୍ କରିଥିଲେ, ଯାହାକି ରିଜେକ୍ଟ ହେଇସାରିଛି। ମିସେସ୍ ଭାରତୀ ହାଇକୋର୍ଟରେ ୟା ବିରୁଦ୍ଧରେ PIL file କରିଛନ୍ତି। 2015 ମଦୁରାଇ ବାଲା ମାମଲାକୁ ନଜରରେ ରଖି ହାଇକୋର୍ଟ ଶୁଣାଣି ବେଳେ ପ୍ରେସ୍ ରିପୋର୍ଟରଙ୍କୁ ଉପସ୍ଥିତ ରହିବାକୁ ଅନୁମତି ଦେଇଛନ୍ତି। ଏଥିସହିତ ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରେସ୍ ମେମ୍ବରଙ୍କୁ ବି ଶୁଣାଣି ବେଳେ ଉପସ୍ଥିତ ରହିବାକୁ ଅନୁମତି ମଗାଯାଇଛି।
ପ୍ରେସ୍ ରିପୋର୍ଟର୍ସ ଅଯଥା ପ୍ରଶ୍ନ କରିବେନି, ଆଉ ସମସ୍ତେ ମୋବାଇଲ ସୁଇଚ୍ ଅଫ୍ କରିଦିଅନ୍ତୁ। Case number 232/2023, Bharati versus State Ministry of Law.
କ'ଣ ପିଟିସନର ଏଠି ଉପସ୍ଥିତ ଅଛନ୍ତି?
ୟେସ୍ ମାଇ ଲର୍ଡ, ସେ ଏଇଠି ଅଛନ୍ତି।
ଆପଣ ମିନିଷ୍ଟ୍ରି ତରଫରୁ ଆର୍ଗୁମେଣ୍ଟ କରିବେ?
Yes my lord.
କ'ଣ ଯିବି ସାର୍? ଆଉ କିଏ ଆସିବାର ଅଛି କି?
No, no, no milord.
ତେବେ ଆରମ୍ଭ କରନ୍ତୁ।
Milord, Arms Act of 1959 ଅନୁସାରେ ଯୋଉ ନାଗରିକ 21 ବର୍ଷ ପୁରା କରିସାରିଲେଣି, କୋଉ ବି ନାଗରିକ, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ନିଜର ସେଲ୍ଫ ଡିଫେନ୍ସ ପାଇଁ ଗନ୍ ରଖିବା ଲିଗାଲ ରାଇଟ୍ ଅଟେ। ଗନ୍ ଓନରସିପ୍ ପାଇଁ କେତେ ଅପସନ୍ ଅଛି ଲ ହିସାବରେ। କିନ୍ତୁ ମିଲର୍ଡ, ଏହା କୌଣସି ସାଧାରଣ କେସ୍ ନୁହେଁ। 18 ବର୍ଷର ପିଲା ପାଖରେ ଗନ୍ ରଖିବା, ପିଟିସନ କରିବା, ତାହାକୁ ମୁଦ୍ଦା ବନେଇବା, ଏହାର କୌଣସି ମାନେ ନାହିଁ। ପ୍ରକୃତରେ ଇଏ ଚାହୁଁଛନ୍ତି କ'ଣ? ଇଏ କ'ଣ ଏହା ଚାହୁଁଛନ୍ତି ସରକାର ନିଜେ 18 ବର୍ଷର ଝିଅଙ୍କ ହାତରେ ଗନ୍ ଧରେଇ ଦେବେ, ନା କି 18 ବର୍ଷର ଝିଅ ଯାହାଙ୍କର ଯୌନ ଉତ୍ପୀଡ଼ନ ହେଉଛି ବା ଯାହାଙ୍କର ବଳାତ୍କାର ହେଇଛି ସେମାନଙ୍କୁ ଗନ୍ ଲାଇସେନ୍ସର ପ୍ରାୟୋରିଟି ଦିଆଯାଉ? ୟାଙ୍କର ଡିମାଣ୍ଡରେ କିଛି କ୍ଲିୟରାନ୍ସ ଦେଖାଯାଉନି ମିଲର୍ଡ। ଭାରତୀ ପବ୍ଲିସିଟିରେ ଆଡିକ୍ଟେଡ୍ ଅଟନ୍ତି। ପ୍ରଥମେ ଇଏ ଗନ୍ ଲାଇସେନ୍ସ ପାଇଁ ଆପ୍ଲାଏ କଲେ, ଆଉ ଏଇ କଥାର ଚର୍ଚ୍ଚା ଟିଭି ଆଉ ସୋସିଆଲ ମିଡିଆରେ ଏମିତି ହଉଥିଲା ଯେମିତି ଇଏ ଦେଶର ସବୁଠାରୁ ବଡ଼ ସମସ୍ୟା। ଭାରତୀଙ୍କ ଆପ୍ଲିକେସନ ପୋଲିସ ରିଜେକ୍ଟ କରିଦେଲା ପରେ ସେ ନିଜର ପ୍ରୋବ୍ଲେମକୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ ବଦଳେଇ ଦେଲେ। ଏ ମାମଲାକୁ କୋର୍ଟକୁ ଆଣିବାକୁ କିଛି ଦରକାର ନଥିଲା। ଇଏ କୋର୍ଟର ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି। ଏଥିପାଇଁ ୟାଙ୍କୁ ବଡ଼ରୁ ବଡ଼ ଦଣ୍ଡ ଦିଆଯିବା ଦରକାର ମିଲର୍ଡ।
କ'ଣ କାନୁନ ଲୋକଙ୍କ କଲ୍ୟାଣ ପାଇଁ ନା ପୁଣି ନା ଲୋକଙ୍କୁ ସଶକ୍ତ କରିବା ପାଇଁ?
ଇଏ ତ କୌଣସି ପ୍ରଶ୍ନ ହିଁ ନୁହେଁ। କାନୁନ ଲୋକଙ୍କର କଲ୍ୟାଣ ପାଇଁ ଅଛି।
କିନ୍ତୁ କାନୁନର ବ୍ୟବହାର ଲୋକମାନଙ୍କ ଲାଭ ଦେବା ବଦଳରେ ଲୋକମାନଙ୍କୁ ସଶକ୍ତ କରିବା ପାଇଁ ଅଧିକ ବ୍ୟବହାର ହେଉଛି। ମାଇ ଲର୍ଡ, କାନୁନ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ପାୱାର ଥିବା ଲୋକମାନଙ୍କୁ ଅଧିକ ସାହାଯ୍ୟ କରାଯାଉଛି। ପାୱାର ଥିବା ଲୋକ ମଧ୍ୟ କାନୁନର ବ୍ୟବହାର ସେଇ ପାୱାରକୁ ଆହୁରି ବଢ଼ାଇବା ପାଇଁ କରାଯାଉଛି।
ଆଜ୍ଞା ହଁ, କାହିଁକି ନା ଯାହା ପାଖରେ ପାୱାର ଅଛି ତାଙ୍କରି ପାଖରେ ବେଶୀ ବିପଦ ଥାଏ।
Note this point, my lord. ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସାଧାରଣ ଲୋକମାନଙ୍କୁ କୌଣସି ପ୍ରକାର ଥ୍ରେଟ୍ ନାହିଁ? ଆପଣମାନଙ୍କୁ ଜଣେଇଦେବି, କାନୁନ ସମସ୍ତଙ୍କ ପାଇଁ ସମାନ। ସାଧାରଣ ଲୋକମାନଙ୍କ ପାଇଁ ଯୋଉ କାନୁନ, ପାୱାରଫୁଲ ଲୋକମାନଙ୍କ ପାଇଁ ବି ସେଇ କାନୁନ।
କ'ଣ ଗନ୍ ଲାଇସେନ୍ସ ସମସ୍ତଙ୍କୁ ଦେଇଦେବା ଦରକାର? ତେବେ କ'ଣ ଜଣେ ଅନ୍ୟ ଜଣକୁ ସୁଟ୍ କରିଦେଇପାରିବ, ମାରିଦେବାକୁ ଦବ? ଜଣେ ସାଧାରଣ ଲୋକକୁ ଗନ୍ ଲାଇସେନ୍ସର କ'ଣ ଆବଶ୍ୟକତା ଅଛି? ମାଇ ଲର୍ଡ, ଆମେରିକାର ସର୍ଭେ ଏହା କହୁଛି ଯେ କେତେ ମର୍ଡରର କାରଣ ଏଇଆ ଯେ ଯାହା ଘରେ ଗନ୍ର ବ୍ୟବହାର ହୋଇଥାଏ, ଆଉ ଏ ହତ୍ୟା କେବଳ ଏଇଥିପାଇଁ ହେଇଛି କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ମାମୁଲି କଥାକୁ ନେଇ ଝଗଡ଼ା ହେଇଥିଲା। ମିଲର୍ଡ, ଯଦି ଆମେ ମହିଳାମାନଙ୍କୁ ଗନ୍ ଦେଇଦେବା ତ କ'ଣ ଗ୍ୟାରେଣ୍ଟି ଅଛି ସେମାନେ ଗୋଟେ ଦିନ ନିଜ ସ୍ୱାମୀକୁ ନ ମାରିଦେବେ ବୋଲି?
ଯଦି ମହିଳା କାହାକୁ ମାରିବାକୁ ଚାହିଁବ ତ ସେ ଯୋଉ ଖାଇବା ବନଉଛି ସେଇଟା ହିଁ କାଫି ଅଟେ। ଗନ୍ର କୌଣସି ଆବଶ୍ୟକତା ନାହିଁ। ଇନଫ୍ୟାକ୍ଟ ନିତିଦିନିଆ ଜୀବନରେ ପୁରୁଷ ଯେତେ ହତିଆର ବ୍ୟବହାର କରିଥାଏ, ତାଠୁ ବେଶୀ ମହିଳା ବ୍ୟବହାର କରିଥାନ୍ତି।
ମିଲର୍ଡ, ଆପଣ ଜଣେ ମହିଳା ହିସାବରେ ଭାବୁଛନ୍ତି ଗନ୍ ଲ ମହିଳା ଓ ପୁରୁଷଙ୍କ ଭିତରେ କୌଣସି ପ୍ରଭେଦ କରେ ନାହିଁ।
ତ ପ୍ରଭେଦ କରିବା ଦରକାର, ପ୍ରଭେଦ କରିବା ଦରକାର ମାଇ ଲର୍ଡ। ଆମେ ଏ କେସ୍ରୁ ବୁଝିପାରିବା କାନୁନ ସମସ୍ତଙ୍କ ପାଇଁ ସମାନ, ଏମିତି ଆର୍ଟିକଲ 14 କହିଥାଏ। କିନ୍ତୁ ଯେବେ ମହିଳାର ସୁରକ୍ଷାର କଥା ଆସେ, ତେବେ ନିୟମକୁ ଅଣଦେଖା କରିବା ଦରକାର, ଏମିତି ସବ୍ ଲ 3/15 କହିଥାଏ।
ମିଷ୍ଟର ଭାରତ, ଏଠି ଓକିଲଙ୍କର କ୍ଲାସେସ୍ ନେବା ଆବଶ୍ୟକତା ନାହିଁ। କେସ୍ ସହିତ ସଂଲଗ୍ନ ବିଷୟ ଉପରେ ଆପଣ କଥା କୁହନ୍ତୁ।
ମାଇ ଲର୍ଡ, ଗତ ଏକ ବର୍ଷରେ ଯେଉଁ ମହିଳାଙ୍କର ଯୌନ ଉତ୍ପୀଡ଼ନ ହେଇଛି, ତାଙ୍କର ରେଜିଷ୍ଟର୍ଡ କେସ୍ ଦର୍ଜ ହେଇଛି, ତାଙ୍କର ସଂଖ୍ୟା ହେଉଛି 4,78,778। ଆଉ ଅନରେଜିଷ୍ଟର୍ଡର ଗଣତି କରିହେବନି। କେବଳ ଆମ ତାମିଲନାଡୁରେ ପ୍ରତିଦିନ 16 ଜଣ ଝିଅ ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଏହି ହିସାବରେ ବର୍ଷକୁ 664 ମାଇ ଲର୍ଡ। ଇଣ୍ଡିଆରେ ବର୍ଷରେ 3000ରୁ ବେଶୀ ଝିଅ ସୁଇସାଇଡ୍ କରିନିଅନ୍ତି, କାହିଁକିନା ସେମାନେ ଯୌନ ଉତ୍ପୀଡ଼ନର ବଦନାମୀ ସହିପାରନ୍ତିନି। ମାଇ ଲର୍ଡ, ଏହି ସମୟରେ ଯେତେବେଳେ ଆମେ ଏ ଆଲୋଚନା କରୁଛେ, ତେବେ କୋଉଠି କିଏ ଯୌନ ଉତ୍ପୀଡ଼ନର ଶିକାର ହେଉଥିବ, କୋଉ ଝିଅ ର୍ୟାଗିଂ ଶୋଷଣର ସାମ୍ନା କରୁଥିବ, କେହି ଝିଅ ସୁଇସାଇଡ୍ କରୁଥିବ, କ'ଣ ଆମକୁ ଏହା ରୋକିବା ଦରକାର ନୁହେଁ? କାନୁନ ଦୋଷୀକୁ ଦଣ୍ଡ ଦେଇଥାଏ, କିନ୍ତୁ ଜଣେ ମହିଳା ବା କୋଉ ଝିଅ ଏସବୁ ହେବା ପରେ ସେ ସହିପାରେ ନାହିଁ। ତାକୁ ନିର୍ଦ୍ଦୟ ଭାବରେ ଆରୋପିର ପିଞ୍ଜରା ଭିତରେ ଛିଡ଼ା କରିଦିଆଯାଏ, କିନ୍ତୁ ତା ପୂର୍ବରୁ ତାକୁ ବଞ୍ଚେଇବାର କୌଣସି ରାସ୍ତା ଆମ ପାଖରେ ନାହିଁ ମାଇ ଲର୍ଡ।
କାହିଁକି ନାହିଁ? ସେଥିପାଇଁ ଆପ୍ଲିକେସନ ଅଛି, ପେପର ସ୍ପ୍ରେ ଅଛି। ମହିଳା ଯାତ୍ରା ସମୟରେ ଛୁରୀ ଭଳି ହତିଆର ନିଜ ସହିତ ରଖିପାରିବେ, ଏକଥା ଆମର ଡିଜିପି ବି କହିଥିଲେ।
ଏହି କଥାକୁ ନେଇ ଏକ ଦୁର୍ଘଟଣା ହେଇସାରିଛି, ଯୋଉଠି ଜଣେ ପୋଲିସ ଜଣେ ଝିଅକୁ ହତ୍ୟା କରିସାରିଛି, ଯିଏ ପକେଟ ନାଇଫ୍ ନିଜର ପ୍ରୋଟେକ୍ସନ ପାଇଁ ରଖିଥିଲେ।
ଭାରତ, କାନୁନକୁ ପ୍ରମାଣର ଆବଶ୍ୟକତା ଅଛି। କ'ଣ ଆପଣଙ୍କ ପାଖରେ ସେ ପ୍ରମାଣ ଅଛି?
ପ୍ରମାଣ ଅଛି ମାଇ ଲର୍ଡ, ଟିକେ ଏହାକୁ ଦେଖନ୍ତୁ।
ସେଫ୍ଟି ପାଇଁ ମୁଁ ମୋ ପକେଟରେ ପକେଟ୍ ନାଇଫ୍ ରଖିଥିଲି। ସେମାନେ ମୋତେ ନୃଶଂସ ଭଳି ମାରିଲେ ଆଉ ଆରେଷ୍ଟ କରିନେଲେ।
ଏଥିପାଇଁ ଅଲଗା ଇନକ୍ୱାରି କରନ୍ତୁ। ସେ ଏସ୍ଆଇକୁ ସମନ ବି ପଠାଇ ଦିଅନ୍ତୁ।
ମିଲର୍ଡ, ୟାଙ୍କ କଥାକୁ ଶୁଣିବା ପରେ ଏମିତି ଲାଗୁଛି ଯେମିତି ମହିଳା ଏ ଦେଶରେ ରହିପାରିବେନି। କ'ଣ ଆମେ କେବେ କୌଣସି ଝିଅଙ୍କୁ କହିବାର ଶୁଣିଛୁ ଯଦି ଆମ ହାତରେ ଗନ୍ ଥିବ ତ ଆମକୁ ଏହି ପ୍ରୋବ୍ଲେମକୁ କେବେ ସାମ୍ନା କରିବାକୁ ପଡ଼ିବନି?
ହଜାରରୁ ବେଶୀ ଝିଅମାନେ ଏକଥା କହିଛନ୍ତି। କେବଳ ଝିଅମାନଙ୍କର ରେକର୍ଡ କରାଯାଇଥିବା ଧ୍ୱନି ନୁହଁ, ଯାହାଙ୍କର କିଛି ରେକର୍ଡ ନାହିଁ ତାଙ୍କର ସ୍ୱର, ତାଙ୍କର କଷ୍ଟ ପ୍ରମାଣ ସ୍ୱରୂପରେ ସବୁକିଛି ମୁଁ ଯୋଗାଇ ଦେବି ମାଇ ଲର୍ଡ। ମାଇ ଲର୍ଡ, ବେଲାପତି ଇନ୍ଦିରା ନାମରେ ଗୋଟିଏ ଝିଅ ଥିଲା, ଯାହାକୁ ଆମ ଭିତରେ ଆଜି ରହିବାର ଥିଲା। ଆଜି ସେ ଆମ ଗହଣରେ ନାହିଁ। ସେ ସୁଇସାଇଡ୍ କରିବା ପୂର୍ବରୁ ନିଜର ପର୍ସନାଲ ଡାଏରୀ ଲେଖିଥିଲା। ଆପଣଙ୍କୁ ୟାକୁ ଥରେ ପଢ଼ିବା ଦରକାର ମାଇ ଲର୍ଡ।
ମିଲର୍ଡ, ଇଏ ଗୋଟେ ପିଆଇଏଲ୍ ଅଟେ। ଇଏ କେସ୍ ସାଥିରେ ହିୟରିଂ ପାଇଁ ଗୋଟେ ଇଣ୍ଡିଭିଜୁଆଲ କେସ୍ ନ ନେବାଟା ଉଚିତ।
ମାଇ ଲର୍ଡ, ଯିବି ଜାଣନ୍ତି ନାହିଁ ବା ସେ ଜାଣିଶୁଣି ଭୁଲି ଯାଇଛନ୍ତି ଯେ ବିଶାଖା କମିଟି ଫର୍ମ ହେଇଥିଲା 1997ରେ। ଏମିତି ଗୋଟେ ସାକ୍ଷୀ ଦିଆଯାଇଥିଲା, ଯୋଉଥିରେ ପିଆଇଏଲ୍ ଗୋଟେ କେସ୍ର ଇଣ୍ଡିଭିଜୁଆଲ କେସ୍ର ପ୍ରମାଣ ଦିଆଯାଇଥିଲା। ଆଉ ସେଥିରେ ପ୍ରମାଣ ହେଇଥିଲା ଯେ ବ୍ରାହ୍ମଣୀ ଦେବୀ ଜଣେ ସୋସିଆଲ ୱାର୍କରକୁ ସେକ୍ସୁଆଲି ଆସଲ୍ଟ କରାଯାଇଥିଲା। ଏଥିରୁ ପ୍ରମାଣିତ ହେଲା ଯେ ସବୁ ପୀଡ଼ିତ ମହିଳାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଛି।
ଡିଅର୍ ଭାରତୀ, ମୋର ଶରୀର ସହିତ ଯାହା ବି ହଉ, କିନ୍ତୁ ମନରେ ସମ୍ମାନ ଆଜି ବି ଗୁଞ୍ଜରିତ ହେଇଛି।
ସେଇ ସମ୍ମାନ କୋଉଠି ଅଛି ଭାରତୀ? ଯଦି ମୁଁ ଚିଲେଇକି ସାହସ କରି ସେ ପ୍ରଶ୍ନମାନଙ୍କଠୁ ବଞ୍ଚିକି ବାହାରିବାକୁ ଚେଷ୍ଟା କରିଥାନ୍ତି, ତଥାପି ସେ ରାକ୍ଷସ ମୋର କଷ୍ଟ କେବେ ବି ବୁଝିନଥାନ୍ତେ। ନିଜେ ଝିଅ ରୂପରେ ଜନ୍ମ ନେବା ହିଁ ସବୁଠୁ ବଡ଼ ଭୁଲ ଅଟେ ଭାରତୀ। କାହାକୁ ବି ଝିଅ ଜନ୍ମ ନ ମିଳୁ। ଯଦି ମତେ ଆଉ ଗୋଟେ ଜନ୍ମ ମିଳିଲା ତ ମୁଁ ତମର ଝିଅ ହେଇ ଜନ୍ମ ନେବାକୁ ଚାହିଁବି। ତୋ ଭଳି ସାହସୀ ଝିଅ ହବାକୁ ଚାହିଁବି।
ଥିରୁନବାକର୍ଷକୁ ମୁଁ ଅର୍ଡର କରୁଛି, ଯିଏ ଲାଲାପତି ପୁଲିସ ଥାନାରେ ଡିଆଇ ଭାବରେ 2007ରେ କାମ କରୁଥିଲେ, ଆଉ ଇନ୍ଦିରାର ମାକୁ ଆଗାମୀ ଶୁଣାଣିରେ ଉପସ୍ଥିତ ରହିବାକୁ ଅର୍ଡର ଦେଉଛି।
ଏଇ, ଭାରତୀ ବାହାରିଗଲାଣି।
ଆରେ ଜଲ୍ଦି କର।
ଲାଗୁଛି ପେଟ୍ରୋଲ ସରିଗଲା।
ଏ ପ୍ରଥମେ ପେଟ୍ରୋଲ ପକେଇବାକୁ ପଡ଼ିବ।
ଆଗ ପେଟ୍ରୋଲ ପକାଇବାକୁ ପଡ଼ିବ।
ଭାରତୀ ବାହାରି ଗଲାଣି।
ମୁଁ ତାହାର ଆକ୍ସିଡେଣ୍ଟ ନ୍ୟୁଜ୍ରେ ଦେଖିବାକୁ ଚାହୁଁଛି।
ଏଇ, କିଏ ତମମାନେ?
ବ୍ରୋ, ଚିଲ୍ ବ୍ରୋ, ଆମେ ଗୁଣ୍ଡା ନୁହେଁ, ଆମେ ଟିଚରଙ୍କ ଫ୍ୟାନ୍। ଟିଚର, ଆପଣଙ୍କ ସହିତ 5 ମିନିଟ୍ କଥା ହେଇପାରିବି? ଏଇ, ଦେଖାଅ ତାଙ୍କୁ। Made in Italy.
Single stick, 6+1 round capacity.
ଆରେ ବାହ ଭାଇ, ଟିଚର ତ ସବୁ ଜାଣିଛନ୍ତି। ଏଇ, ତୁ ବି ଟିକେ ଦେଖା।
ଏଇଟା ସୁଟିଂରେ ବ୍ୟବହାର କରାଯାଏ, ଆମେ ହିଁ ସପ୍ଲାଇ କରୁ। ସେଗୁଡ଼ାକ ସବୁ ଡମି, ଏଇଟା original.
Made in German.
Glock 26, double stick, 10+1 capacity.
ଆରେ ବାହ ବାବା, ଏଇ ସେଇଟା ଦେଖା ନା। Local, made in India. ଏଇଟା ବହୁତ କମାଲର ଜିନିଷ, ସୁଟ୍ କରି ସିଧା ସେଠୁ ବାହାରି ଯିବ। ଆଉ ଆପଣ ଏସବୁ ଜଜ୍କୁ କାହିଁ ପଚାରୁଥିଲେ? ସିଏ ଆପଣଙ୍କୁ ଜବାବ କେମିତି ଦେବେ? ଆମ ପାଖେ ଅଛି, ଯୋଉଟା ଆପଣଙ୍କୁ ଦରକାର ସେଇଟା ଆପଣ ନେଇଯାଆନ୍ତୁ। ପଇସା ନାହିଁ କି? EMI ଅଛି।
ମତେ ଗନ୍ ଦରକାର ନାହିଁ ସାର୍, ଆପଣ ବୁଝିପାରିବେନି। Thank you.
Gun ପାଇଁ ସିନା ମନା କରିଦେଲେ, ଟିକେ ସେଲ୍ଫି ନେଇପାରିବି?
ଭାଇ, ମତେ ଲାଗୁଛି ଟିଚରକୁ AK-47 ଦରକାର।
Good morning ma'am.
ହୁଁ।
ଆପଣ ଲାଇଭ୍ ଦେଖିଥିଲେ?
ହଁ, ମୁଁ ଏବେ ଦେଖିଲି। CSK ର ସ୍କୋର ତ ବହୁତ ଖରାପ ଅଛି।
କ୍ରିକେଟ ନୁହେଁ madam, live court.
Live cricket ତ ଅଛି, ଲାଇଭ୍ କୋଡ୍? ଓ, ତୁମେ ପ୍ରଥମରୁ ହିଁ ପଇସା ନେଇ ଆସିଛ।
ମ୍ୟାଡାମ, ଏଇଟା ତ ସମନ।
ଏଇଟା ସମନ?
ଏଇ ଧ ତାକୁ। ଭାଇ।
ଦିଦି, ଆପଣ ଅଟୋରେ ବସି ଘରକୁ ଯାଆନ୍ତୁ।
ଭାରତୀ, ତୋର ଏମିତି ମାଡ଼ କେମିତି ହେଲା? କ'ଣ ହେଇଛି ମା?
କିଛି ହେଇନି ମା।
ଦେଖ ନା, କେତେ ଜୋରରେ ଆଘାତ ଲାଗିଛି।
କିଛି ହେଇନି ଝିଅ, ଛୋଟ ଖଣ୍ଡିଆଟେ, ସକାଳକୁ ଠିକ୍ ହେଇଯିବ। ଯା ଯା, ତୁ ଫ୍ରେଶ୍ ହେଇଯା। ମା, ୟାକୁ ନେଇଯା ତ।
ଆସେ।
ଏସବୁ ନ ହଉ ଏଥିପାଇଁ ମୁଁ ମନା କରୁଥିଲି। ଯୋଉଥିପାଇଁ ଡର ଥିଲା ସେଇଟା ହିଁ ହେଲା।
ମୋତେ ଲାଗୁନି କି ଏଇଟା ଆକ୍ସିଡେଣ୍ଟ ବୋଲି। କିଏ ମୋ ଝିଅକୁ ଧମକେଇବାକୁ ଚେଷ୍ଟା କରିଛି। ମୁଁ ତାକୁ ଦେଖିନେବି।
Case number 232/2023, Bharati versus State Ministry of Law.
Bharat, ସାକ୍ଷୀ ଏଠାରେ ଅଛନ୍ତି କି?
Yes my lord.
Rajeshwari, Rajeshwari, Rajeshwari!
ମା, ଆପଣଙ୍କର ନାଁ କ'ଣ?
ରାଜେଶ୍ୱରୀ।
ଟିକେ ଜୋରରେ କୁହନ୍ତୁ ଯେମିତି ସମସ୍ତଙ୍କୁ ଶୁଭିବ। ମୁଁ କ'ଣ କହୁଛି ବୁଝି ହଉଛି? ଆପଣଙ୍କ ନାଁ ରାଜେଶ୍ୱରୀ ନା? କ'ଣ ଆପଣଙ୍କର ଝିଅର ରେପ୍ ହେଇଥିଲା?
Objection my lord. GB ସାହେବ ଭୁଲ ଶବ୍ଦର ବ୍ୟବହାର କରୁଛନ୍ତି।
ଏ ଶବ୍ଦ ତ ସବୁବେଳେ ବ୍ୟବହାର ହୁଏ।
ମୂର୍ଖ ଲୋକଙ୍କର ବୁଝିବା ଭଳି ଭାଷା ଇଏ।
ଜି ବି ସାହାବ, ଆପଣ ଭଲ ଶବ୍ଦର ବ୍ୟବହାର ମଧ୍ୟ କରିପାରିବେ।
ଓକେ ମିଲର୍ଡ। ତ ଆପଣଙ୍କ ଝିଅ କେମିତି ମଲା?
ମୋ ଝିଅ ବହୁତ ରୋଗଗ୍ରସ୍ତ ଥିଲା।
ୟାଙ୍କ କହିବା କଥା ସେଇଟା ତମର ଝିଅର ଡାଏରୀ। ୟାଙ୍କ କହିବା କଥା କିଏ ତାର ବଳାତ୍କାର କଲା ଆଉ ସେଥିପାଇଁ ସେ ଆତ୍ମହତ୍ୟା କରିଦେଲା। କ'ଣ ଏଇଟା ସତ କଥା?
ନା।
That's all, your honour. ଏଇ ଲୋକମାନେ PIL file କଲେ। ଇନ୍ଦିରା ନାମକ ଝିଅର ଆତ୍ମହତ୍ୟାର କାରଣ ଦର୍ଶାଇବାକୁ ଯାଇ ଇଏ ବି କହିଲେ ଏ ଡାଏରୀ ଇନ୍ଦିରାର, କିନ୍ତୁ ଇନ୍ଦିରାର ମା ଏହିସବୁ କଥାକୁ କୋର୍ଟରେ ମିଛ ପ୍ରମାଣିତ କରିଦେଲେ। It is a story, just a creativity, your honour. Please A PIL କୁ ଡିସମିସ୍ କରିବାର ଅର୍ଡର ଦିଅନ୍ତୁ। ମୋର ଆପଣଙ୍କୁ ବିନମ୍ର ବିନତି ଅଟେ। That's all, your honour.
ଡିଫେନ୍ସଙ୍କର କିଛି କହିବାର ଅଛି?
ରାଜେଶ୍ୱରୀ ମ୍ୟାଡ଼ାମ, ଆପଣ ଆପଣଙ୍କ ଝିଅର ଡାଏରୀ ମୋତେ ଦେଇଥିଲେ ନା?
ହଁ।
କ'ଣ ଆପଣ ଜାଣିଥିଲେ ଯେ ଇନ୍ଦିରା ମରିବା ପୂର୍ବରୁ ସେଥିରେ କ'ଣ ଲେଖିଥିଲା?
ମୋତେ ପଢ଼ିବା ଲେଖିବା ଜଣା ନାହିଁ।
ସେ ଡାଏରୀରେ ଲେଖିଥିଲା କି କେହି ତାକୁ ବଳାତ୍କାର କରିଛି, ସେ ଡିପ୍ରେସନରେ ଚାଲି ଯାଇଥିଲା ଆଉ ସେଥିପାଇଁ ସେ ସୁଇସାଇଡ୍ କରିଦେଇଥିଲା। ଆମ ପାଖରେ ଏକଥାର ପ୍ରମାଣ ଅଛି ଯେ ଏ ଡାଏରୀ ଇନ୍ଦିରାର ବୋଲି। ତ ଆପଣ ଅନ୍ୟ କାହାଣୀ ଏଠି ଡରି ଡରିକି କାହିଁକି କହୁଛନ୍ତି?
ଡର ତ ଲାଗୁଛି। ମୁଁ ଅଛି ନା, କାହାକୁ ଡର ନା ତୁମେ। ଇଏ କେବଳ ଗୋଟିଏ ଦିନର ଡର ନୁହେଁ। ଯେଉଁ ସମୟରେ ମୋର ଝିଅ ଜନ୍ମ ହେଇଥିଲା, ସମସ୍ତେ ତ ମତେ ଡର ଦେଉଛନ୍ତି। ତୁମେ ଝିଅ ପିଲା, ମର୍ଯ୍ୟାଦା ଭିତରେ ରୁହ। ଯଦି କେହି ତୁମକୁ ଖରାପ ବ୍ୟବହାର କରେ, ତାକୁ ସହିବା ଶିଖ। ଆଉ ତମର କେହି ଯଦି ବେଇଜ୍ଜତି କରେ ତ ଚୁପ୍ ରୁହ। ଯେକୌଣସି ଲୋକ ସବୁ ସମୟରେ ଡରେଇକି ରଖି ଆସିଛନ୍ତି। ଏଇଥିପାଇଁ ମୁଁ ବି ମୋ ଝିଅକୁ ସେମିତି ହିଁ ବଡ଼ କଲି। ଏଇ ସମସ୍ତଙ୍କ ପାଇଁ ମୁଁ ମୋ ଝିଅକୁ ହରେଇ ବି ଦେଲି। ମୁଁ ମୋର ବଡ଼ ଝିଅକୁ ହରେଇ ଦେଇଛି ମ୍ୟାଡ଼ାମ, ହରେଇ ଦେଇଛି, ହଁ, ହରେଇ ଦେଇଛି। ତାର ବଞ୍ଚିଥିବା ସତ୍ତ୍ୱେ ମଧ୍ୟ ତାକୁ ନ୍ୟାୟ ମିଳିପାରିଲାନି। ଏବେ ମିଳୁ ବା ନ ମିଳୁ, କ'ଣ ଅସୁବିଧା ହେବ? ଏଠି ପ୍ରତ୍ୟେକ ଲୋକ କହୁଛନ୍ତି କାନୁନ ନ୍ୟାୟ ଦେଇଥାଏ, କିନ୍ତୁ ଏ ନ୍ୟାୟ ଆମ ଭଳି ଲୋକଙ୍କ ପାଇଁ ନୁହେଁ ମ୍ୟାଡ଼ାମ, ଆମ ପାଇଁ ନୁହେଁ। ଯଦି କାନୁନ ନ୍ୟାୟ ଦେଇଥାନ୍ତା ତ ସବୁଦିନ ଗାଁରେ 10ଟା ଝିଅ ମରୁନଥାନ୍ତେ। ହେଲେ ସେ ଖାଲି ମରିଯାଉଛନ୍ତି। ମୁଁ ଏଠି ମୋର ଝିଅର ନ୍ୟାୟ ମାଗିବାକୁ ଆସିନି। ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ, ଏକୁଟିଆ ଛାଡ଼ି ଦିଅନ୍ତୁ। ଆମେ କୋଉଠି ଦୂରକୁ ଯାଇ ଆମ ଦୁନିଆ ବସେଇବୁ। ଭାରତ, ପ୍ଲିଜ ୟାଙ୍କୁ ନେଇ ଟିକେ ବସେଇ ଦିଅ।
Yes, my lord.
ତମେ କାନ୍ଦନି ଆଣ୍ଟି, ଆସନ୍ତୁ।
My lord, Mister ଥେରେନା ଆବାକର୍ସୁ, ଯିଏ ବେଲାପୁର ପୋଲିସ ଷ୍ଟେସନରେ ସିଆଇ ଥିଲେ, ମୁଁ ତାଙ୍କୁ କାଠଗଡ଼ାକୁ ଡକାଇବାକୁ ଚାହୁଁଛି।
ଇଏ ଆମର ସମୟ ବର୍ବାଦ କରୁଛନ୍ତି ମିଲର୍ଡ।
ଜି ବି ସାହାବ, ଆପଣ ଶାନ୍ତ ହେଇଯାଆନ୍ତୁ। ଭାରତ, ତମେ କଣ୍ଟିନ୍ୟୁ କର।
Thank you, my lord.
ତ୍ରିନବା କରସୁ, ତ୍ରିନବା କରସୁ, ତ୍ରିନବା କରସୁ।
ଆପଣଙ୍କ ନାଁ କ'ଣ?
ତ୍ରିନବା କୁରୁସୁ।
2007ରେ ଆପଣ ବେଲାପୁର ପୋଲିସ ଷ୍ଟେସନରେ ସର୍ଭିସ କରୁଥିଲେ, ରାଇଟ୍?
ଆଜ୍ଞା ହଁ।
କ'ଣ ଆପଣ ୟାଙ୍କୁ ଜାଣିଛନ୍ତି?
ଆଜ୍ଞା ହଁ, ଜାଣିଛି। ଇଏ ମୋ ପଡ଼ୋଶୀ ଥିଲେ। ୟାଙ୍କ ଝିଅ ଇନ୍ଦିରା ଆଉ ମୋ ଝିଅ ଦି ଜଣ ବହୁତ ଭଲ ସାଙ୍ଗ ଥିଲେ।
ଆପଣଙ୍କ ଝିଅ କିଏ?
ଭାରତୀ।
ସାର୍, ଇଏ ଇନ୍ଦିରା ବେମାରୀ ଠିକ୍ ନ ହେବାରୁ ମରିଗଲା, ଏକଥା ତାଙ୍କ ମା କହୁଛନ୍ତି। କ'ଣ ଏକଥା ସତ ସାର୍? କୁହନ୍ତୁ ନା, କ'ଣ ଇନ୍ଦିରାର ମୃତ୍ୟୁ ତାର ଶରୀର ଅସୁସ୍ଥ ପାଇଁ ହେଇଥିଲା?
ୟାଙ୍କ ମା ବି ମୋତେ ଏଇଆ କହିବାକୁ କହିଥିଲେ।
କିନ୍ତୁ ସାର୍, ଏକଥା ସତ ନୁହେଁ।
କିନ୍ତୁ ସେ ଡାଏରୀରେ ଯାହା ଲେଖା ହେଇଛି,
ସେଥିରେ ଭୁଲ ଲେଖା ହେଇଛି। ଇନ୍ଦିରାର ବଳାତ୍କାର ହେବା ଯୋଗୁଁ ସେ ସୁଇସାଇଡ୍ କରିଥିଲା। ତ ଆପଣ କାହିଁକି କିଛି ତଦନ୍ତ କଲେ ନାହିଁ କୁହନ୍ତୁ?
ସେଇଟା ମୋର ଭୁଲ ଥିଲା। ଏଇଥିପାଇଁ ସରକାର ମୋତେ ଯାହା ବି ଦଣ୍ଡ ଦେବେ, ସେଇଟା ମୁଁ ସ୍ୱୀକାର କରିବି। ସାର୍, ମୋ ଝିଅ ମୋତେ ତାଠାରୁ ବି ବଡ଼ ଦଣ୍ଡ ଦେଇଛି।
ଅବଜେକ୍ସନ ମିଲର୍ଡ। କ'ଣ ଆମେ ଏଠି PIL ର କଥା ହେଉଛେ ନା ୟାଙ୍କର ପରିବାରର ସମସ୍ୟା ସମାଧାନ କରୁଛେ?
କଣ ଆପଣ ୟାଙ୍କର କ୍ରସ୍ ଏକ୍ଜାମିନ୍ କରିବାକୁ ଚାହୁଁଛନ୍ତି?
Yes, my lord.
ତ ଏମିତି କୁହନ୍ତୁ ନା।
Defence.
Yes my lord.
Mister Thirunavukkarasu, ଆପଣଙ୍କୁ ଏଇଟା କେମିତି ଜଣା ହେଲା ଯେ ଇନ୍ଦିରାର ବଳାତ୍କାର ହେଇଥିଲା? ଏହା କ'ଣ ସତ? ଆପଣ ଦେଖିଥିଲେ କି?
ମୋ ଝିଅ ଭାରତୀ ଦେଖିଥିଲା।
ଯଦି ସିଏ ଆପଣଙ୍କୁ ମିଛ କହିଥାଇପାରେ ତାହେଲେ?
ମୋ ଝିଅ କେବେ ମିଛ କହେନି।
ଯଦି ଆପଣଙ୍କ ଝିଅ ସାକ୍ଷୀ ଥିଲା, ତେବେ ଆପଣ ଆକ୍ସନ ନେଲେନି କାହିଁକି?
ହଁ, ପରିସ୍ଥିତି ହିଁ ସେମିତି ଥିଲା।
କ'ଣ ଆପଣ କହିପାରିବେ କି ଭାରତୀ ସତରେ ଆପଣଙ୍କର ଝିଅ ବୋଲି?
ମୁଁ ବୁଝିପାରିଲିନି।
ଏଇ ଭାରତୀ ଆପଣଙ୍କର ଝିଅ, ସରି, ବାୟୋଲୋଜିକାଲ ଝିଅ ହିଁ ନା?
ଆଜ୍ଞା ହଁ।
ମିଛ! ଭାରତୀ ଆପଣଙ୍କର ବାୟୋଲୋଜିକାଲ ଝିଅ ନୁହେଁ।
ଏ କଥାରେ କ'ଣ ଫରକ ପଡୁଛି ଜିବି ସାହେବ? କେସ୍ ପାଇଁ ଏହା ଜରୁରୀ କି?
ଜରୁରୀ ଅଛି ମାଇ ଲର୍ଡ। ଏ କେସ୍ ହିଁ ପୁରା ମିଛ। ଯାହା ଇଏ କହିଲେ ସିଏ ବି ପୁରା ମିଛ ଥିଲା। ଭାରତୀ ୟାଙ୍କର ଝିଅ ହିଁ ନୁହେଁ। ଇଏ ତାଙ୍କୁ ପୋଷ୍ୟ ପୁତ୍ରୀ କଲେ, ପୁଣି ନିଜର ଝିଅ ଭଳି ପାଳିଲେ, ପୋଷିଲେ, ପୁଣି ଇଏ କହୁଛନ୍ତି ଇନ୍ଦିରାର ବଳାତ୍କାର ହେଲା, ପୁଣି ଏ ଡାଏରୀ, ଏ PIL case, ସବୁ କିଛି ମିଛ, ସବୁ ମିଛ ମିଲର୍ଡ।
ଡିଫେନ୍ସ, ଆପଣ କିଛି କହିବାକୁ ଚାହିଁବେ?
Thank you my lord. My lord, GB ସାହେବଙ୍କର କାଳ୍ପନିକ ଶକ୍ତି ବଢ଼ିଆ। ଇଏ ବହୁତ ସାରା ମିଛ କହିଲେ, କିନ୍ତୁ ସେଥିରେ ଗୋଟିଏ ସତ, ଭାରତୀ ମିଷ୍ଟର ଥିରୁନାବାକର୍ଷଙ୍କର ଝିଅ ନୁହେଁ। ମିଷ୍ଟର ଥିରୁନାବାକର୍ଷୁ ଭାରତୀକୁ ପୋଷ୍ୟ ଗ୍ରହଣ କରିଥିଲେ। କାହିଁକି ଜାଣିଛନ୍ତି? ସାର୍, ସାର୍, ଆପଣଙ୍କୁ ସତ କହିବାକୁ ପଡ଼ିବ।
ମୁଁ ସେତେବେଳେ ବେଲାବତୀ ପୋଲିସ ଷ୍ଟେସନରେ ହେଡ୍ କନଷ୍ଟେବଲ ଥିଲି। ରାତି 1 ବାଜିଥିଲା। ମୋତେ ଗୋଟେ ଫୋନ୍ ଆସିଲା। ହ୍ୟାଲୋ।
ସାହେବ, ମୁଁ ବେଲାଲପତି ଆମ୍ବେଦକର ରୋଡରୁ ଗଣେଶ କହୁଥିଲି।
ଆଁ?
ମୋ ପଡ଼ୋଶୀ ଗୋଟେ ନବଜାତ ଶିଶୁ କନ୍ୟାକୁ ମାରିବାକୁ ଚାହୁଁଛନ୍ତି। ଆପଣ ଆସି ଟିକେ ତାକୁ ବଞ୍ଚେଇ ଦିଅନ୍ତୁ ସାର୍। ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ତୁ କୋଉଠୁ କହୁଛୁ?
ଆମ୍ବେଦକର ରୋଡରୁ ସାର୍।
ମୁଁ ତମ ଦି ଜଣଙ୍କ ସାମ୍ନାରେ ହାତ ଯୋଡୁଛି। ମୁଁ ଦିଟା ଛୁଆଙ୍କୁ ଜନ୍ମ ଦେଇଥିଲି, ତାଙ୍କୁ ବି ମାରିଦେଲେ।
ତତେ ଗୋଟେ ପୁଅକୁ ଜନ୍ମ କରିବାର ଥିଲା ନା?
ଏ ବୁଢୀ, ମୋର ଝିଅ ହେଲା କାରଣ ହଉଛି ତୋର ପୁଅ।
ଏଇ ଝିଅକୁ ନେଇକି ଯା।
ଏ ଯା ତୁ, କିଏ ତୋ କଥା ଶୁଣିଛି?
ଆରେ ଛାଡ଼, ତତେ ଝିଅମାନଙ୍କୁ ଗୁଲାମ ବନେଇକି ରଖିବାର ଅଛି?
ତୋ ଭଳି ସ୍ତ୍ରୀ ମୋର ଦରକାର ନାହିଁ। ଯା ଏଠୁ, ଯା କହୁଛି, ବିଲକୁଲ ତୋ କଥା ଶୁଣିବିନି ମୁଁ।
ଝିଅମାନଙ୍କୁ ମାରିଦବୁ ତୁ?
ଯା ଏଠୁ ତୁ ଯା।
ମଣିଷ ନା ରାକ୍ଷସ ତୁ? ମୋ ଛୁଆକୁ ଯଦି କିଛି ବି କଲ, ମୁଁ ତମ ଦି ଜଣଙ୍କୁ ମାରିଦେବି।
ଖାଲି ଝିଅ ପରେ ଝିଅ ଜନ୍ମ କରି ଚାଲିଛୁ। ଯା ଏଠୁ, ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ। ଯା କହୁଛି।
ତତେ ତ ମୁଁ ଛାଡ଼ିବିନି। ରୁହ।
ମୁଁ କହୁଛି ଦେ ମତେ, ଦେ ମତେ।
ମୋ ଝିଅ, ମୋ ଝିଅକୁ ମତେ ଦେଇଦିଅ। ମୁଁ ତମ ସାମ୍ନାରେ ହାତ ଯୋଡୁଛି, ମୋ ଝିଅକୁ ମତେ ଦେଇଦିଅ, ମତେ ଦେଇଦିଅ, ମୋ ଝିଅକୁ ମତେ ଦେଇଦିଅ।
ଯା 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 କହୁଛି, ଛାଡ଼ ମତେ। ବିଲକୁଲ ତୋ କଥା ଶୁଣିବିନି ମୁଁ।
କୁଆଡେ ବି ନିଅନି, ମୁଁ ତମ ଆଗରେ ହାତ ଯୋଡୁଛି।
ଯା ଏଠୁ ତୁ ଯା।
ମୋ ଝିଅକୁ ମତେ ଦେଇଦେ, ନହେଲେ ମୁଁ ତତେ ଛାଡ଼ିବିନି। ଦେ ମୋ ଝିଅକୁ। ମୋ ଝିଅ, ମୋ ଝିଅ ମତେ ଦେଇଦେ।
ଆଉ ଟିକେ କ୍ଷୀର ପିଅ, ସେ ମରିଯାଉ।
ଏ ରହିଯା। ଏ ହଟ୍ ହଟ୍,
ନାଇଁ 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 ସାର୍, ମତେ ମାରନ୍ତୁନି।
ମତେ ମାରନି, ମତେ ଛାଡ଼ି ଦିଅ, ମତେ
ନାଇଁ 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 ସାର୍, ନାଇଁ ନାଇଁ ନାଇଁ।
ଯାଉଛୁ କୁଆଡ଼େ?
ମାରନି।
ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେ ଲୋକ ତାକୁ ବିଷ କ୍ଷୀର ପିଏଇ ସାରିଥିଲା। ଝିଅ ବେହୋସ ହେଇସାରିଥିଲା। ମୁଁ ବହୁତ ଡରିଗଲି।
ସାହେବ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ସାହେବ।
ଯେତେବେଳେ ମୁଁ ଛୁଆର କାନ୍ଦିବା ଶୁଣିଲି, ତେବେ ମୋ ଜୀବନରେ ପ୍ରାଣବାୟୁ ପଶିଲା। ଯେଉଁ ନବଜାତ ଶିଶୁକୁ ମାରିବା ପାଇଁ ବିଷ କ୍ଷୀର ପିଆଯାଇଥିଲା, ସେ ଭାରତୀ ହିଁ ଥିଲା। ଆଜି ସେ କୋର୍ଟକୁ ଆସିଛି ବାକି ମହିଳାଙ୍କ ସୁରକ୍ଷା ମାଗିବା ପାଇଁ।
ଲଞ୍ଚ ବ୍ରେକ୍ ପରେ ଆଗକୁ ମାମଲା ଚାଲିବ।
ବାପା,
କାନ୍ନା କାନ୍ନା ମୋ ଝିଅ, କାନ୍ନା। ତୁ ପରା ମୋ ଝିଅ, ତୁ କାନ୍ଦି ପାରିବୁନି।
ବାପା,
ଯଦି ତୋ ବାପା ବି କେବେ ଭୁଲ କରନ୍ତି, ତୁ ତାଙ୍କୁ ଦଣ୍ଡ ଦେବା ପଛଘୁଞ୍ଚା ଦବୁନି। ତୁ କେମିତି କାନ୍ଦି ପାରିବୁ?
ବାପା, ମୁଁ ଆପଣଙ୍କ ଝିଅ ନୁହେଁ ବାପା।
କିଏ କହିଲା ଏମିତି? ତୁ ମୋରି ଝିଅ, ମୋ ଝିଅ ତୁ।
ଆପଣ ଏସବୁ କେମିତି ସହିଗଲେ?
ଝିଅ ଯେବେ କେହି ନିଜର ହେଇ ମିଳେ ତ ତାକୁ ସ୍ୱୀକାର କରିନେବା ଦରକାର, ସିଏ ଦଣ୍ଡ ହଉନା କାହିଁକି। ଆଉ ତୁ ତ ମୋର ସବୁ କିଛିରେ ମା। ତୋର ଅହଙ୍କାର ହିଁ ତୋ ସୁନ୍ଦରତା। କାନ୍ନି ରେ ମା, କାନ୍ନି କାନ୍ନି।
ମିଲର୍ଡ, ଅନ୍ୟାୟ ବିରୁଦ୍ଧରେ ମହିଳାଙ୍କ ପାଇଁ କେତେ କାନୁନ ତିଆରି ହେଇଛି।
ହଁ, କାନୁନ ତ ତିଆରି ହେଇଛି ସାର୍, କିନ୍ତୁ କ'ଣ ସେଥିରେ ଅପରାଧ କମିଛି?
ଯାହା କିଛି ବି ହଉ, ଧୀରେ ଧୀରେ କମ୍ ହବ ମିଷ୍ଟର ଭରତ।
ତେବେ କେବେ କମ୍ ହବ? ମହିଳା ଜାତିର ସମ୍ପୂର୍ଣ୍ଣ ବିନାଶ ପରେ ହବ? ମାଇ ଲର୍ଡ, ସେ ପୋକ୍ସୋ ଆକ୍ଟ ହେଉ ବା ମହିଳାଙ୍କ ପାଇଁ ଅନ୍ୟାୟ ବିରୁଦ୍ଧରେ କୋଉ ନିୟମ ହଉ, ମହିଳାଙ୍କର ମୃତ୍ୟୁ ହେଲା ପରେ ଯାଇ ଲେଖାଯାଏ। ଏକଦା ପୂର୍ବରୁ ଆମକୁ ଗୋଟେ ମହିଳାକୁ ହରେଇବାକୁ ପଡ଼ିଥାଏ।
ତେବେ ପୁଣି ଗନ୍ ରାଇଟ୍ ଦେବା ହିଁ ଉତ୍ତର କେମିତି ହେଇପାରିବ?
ମାଇ ଲର୍ଡ, ମହିଳାଙ୍କ ହାତରେ ଗନ୍ ବ୍ୟବହାର ମାନେ ଡରିବାର କଥା ନୁହେଁ। ସିଏ ତ ଖାଲି ପୁରୁଷଙ୍କୁ ଡରେଇବାର ମାଧ୍ୟମ ଅଟେ, ଯିଏ ତା ଉପରେ ପଶୁଙ୍କ ଭଳି ଆକ୍ରମଣ କରିବାକୁ ଚାହେଁ। ଏହା ଉପରେ ଭାବିକି ଦେଖନ୍ତୁ। ପ୍ରେଜେଣ୍ଟ ଲ ହିସାବରେ ଗନ୍ ରାଇଟ୍ ପାଇଁ 21 ବର୍ଷ ପୁରା ହେବା ଦରକାର, କିନ୍ତୁ କାନୁନ ଯଦି ଚାହିଁବେ ମହିଳାମାନଙ୍କ ପାଇଁ ବୟସ କମ୍ କରାଯାଇପାରେ।
ଆମେ କାନୁନର ନିୟମ ତ ବଦଳେଇ ପାରିବାନି ମିଲର୍ଡ, କେବଳ ଲେଜିସ୍ଲେଚର ଆଉ ଲ ମିନିଷ୍ଟର ଏହାର ନିଷ୍ପତ୍ତି ନେଇପାରିବେ।
ସାର୍, ଏ କେସ୍ର ଲାଇଭ୍ ଟେଲିକାଷ୍ଟ ହେଉଛି। କ'ଣ ଏଇ କେସ୍କୁ କେହି ମିନିଷ୍ଟର ଦେଖୁନଥିବେ? କ'ଣ କୌଣସି ମିନିଷ୍ଟରଙ୍କର ଏ କେସ୍ ସହିତ କୌଣସି ସମ୍ବନ୍ଧ ନାହିଁ? ଯଦି ସେ ଚାହିଁବେ ସେ ଏଠିକି ଆସିପାରିବେ।
ଇଏ କୋଉ ପାଗଳାମି? ଜଣେ ପାଠୁଆ ଓକିଲ ଏମିତି କେମିତି କହିପାରିବ? ଆପଣଙ୍କୁ କ'ଣ ଲାଗୁଛି ଏମିତି ମାମୁଲି ବିଷୟ ପାଇଁ ମିନିଷ୍ଟର ଏଠିକି ବି ଆସିବେ?
କ'ଣ ପାଇଁ ଆସିପାରିବେନି?
ମିଲର୍ଡ,
ମିନିଷ୍ଟର ଯେତେବେଳେ ଚାହିଁବେ ଆସିପାରିବେ, ତାଙ୍କ ଆସିବାରେ କୌଣସି ଅସୁବିଧା ନାହିଁ। ଆମ ଦେଶରେ ଏଇ ଗୋଟିଏ ପ୍ରୋବ୍ଲେମ୍, ଯଦି ଆମ ଲ ମିନିଷ୍ଟର ଆମ କୋର୍ଟକୁ ଆସିପାରିବେ ତେବେ ଆମେ କୌଣସି ପରିଣାମରେ ପହଞ୍ଚି ତାକୁ ନ୍ୟାୟ ଦେଇପାରିବା। ଏମିତି କୋର୍ଟକୁ ଲାଗୁଛି।
ଭାଇ, ଭାରତୀ କୋର୍ଟରୁ ବାହାରିଗଲାଣି।
ସୁପର। ଦେଖ ଏବେ ତୁମର ଭାଇର ପଲିଟିକ୍ସ।
ବାହାଦୁର ଭାରତୀ, ବାହାଦୁର ଭାରତୀ, ବାହାଦୁର ଭାରତୀ, ବାହାଦୁର
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ନମସ୍ତେ ମ୍ୟାଡ଼ାମ।
ଭାରତୀ,
ଜିନ୍ଦାବାଦ,
ନମସ୍ତେ ସାର୍।
ବାହାଦୁର ଭାରତୀ।
ଜିନ୍ଦାବାଦ।
ଏଇ ନେ ଦେ, ନେ ଏଇଟା ରଖିଦେ।
ନା,
ମିସେସ୍ ଭାରତୀ, ମୁଁ ହେଲି ଆଲାବନ୍ଦନ, ଜନତା ଜନାର୍ଦ୍ଦନ ପାର୍ଟିର ଲିଡର। ବହୁତ ଶୁଣିଛି ମୁଁ, ଭାରତୀ ଭାରତୀ ଭାରତୀ, ଚାରିଆଡ଼େ ଖାଲି ତୁମର ଚର୍ଚ୍ଚା ଚାଲିଛି। ସବୁ ପଲିଟିସିଆନ ତୁମର ହିଁ କଥା କହୁଛନ୍ତି। ଯଦି ତୁମେ ପଲିଟିକ୍ସକୁ ଆସିବ, ଅପୋଜିସନର ତ ଛୁଟି ହେଇଯିବ। କିଏ ନାହିଁ କି ଆପଣଙ୍କ ଭଳିଆ କଥା କହିବ? ସମସ୍ତେ ଏମିତି ହିଁ ମୂର୍ଖାମି କରନ୍ତି। ଆପଣଙ୍କ ବିଚାର ବହୁତ ସଫା। ଆସନ୍ତୁ ନା, ଆମ ସହିତ ଜଏନ୍ କରନ୍ତୁ, ଆମେ ରାଜ କରିବା। ଆରେ ବନ୍ଧୁକ ଫନ୍ଧୁକ କଥା ଛାଡ଼, ଦରକାର ପଡ଼ିଲେ ମହିଳାଙ୍କ ପାଇଁ ମିସାଇଲ୍ ତିଆରି କରିଦେବା। ଆପଣ ଥରେ ଖାଲି ହଁ କରିଦିଅନ୍ତୁ ମ୍ୟାଡ଼ାମ, ମୁଁ ଏବେକୁ ଏବେ ମୋ ପଦ ଛାଡ଼ିଦେବି ମ୍ୟାଡ଼ାମ। ସେପଟେ ଦେଖନ୍ତୁ, ଆପଣଙ୍କ ପାଇଁ ନୂଆ କାର୍ ପୁରା ରେଡ଼ି ହେଇକି ଅଛି। କ'ଣ କହୁଛନ୍ତି ଆପଣ?
ସମାଜକୁ ସୁଧାରିବା ପାଇଁ ରାଜନୀତିକୁ ଓହ୍ଲାଇବା ଦରକାର ନାହିଁ। ଧନ୍ୟବାଦ।
ସାର୍, ବୁଝାନ୍ତୁ ନା ଆପଣଙ୍କ ଝିଅକୁ।
ଆଚ୍ଛା, ତମ ପାର୍ଟିର ନାଁଟା କ'ଣ କି?
ଜନତା ଜନାର୍ଦ୍ଦନ ପାର୍ଟି।
ତମେ ଏମିତି ନାଁ କାହିଁକି ବାଛିଲ?
ଜ୍ୟୋତିଷ କହିଥିଲେ ସାର୍।
ଓହୋ, ଆଚ୍ଛା। ଆମ ପରିବାର ପାଇଁ ଗନ୍ କିଛି ନୂଆ ଜିନିଷ ନୁହଁ। ମୋ ବାପା ବ୍ୟବହାର କରୁଥିଲେ, ମୁଁ ବି ବ୍ୟବହାର କରୁଥିଲି। ଏବେ ମୋ ଝିଅ ଲାଇସେନ୍ସ ପାଇଁ ଆପ୍ଲାଏ ବି କରିଛି ସିଏ। ହଁ।
ଏତେ କିଛି ଅଫର କଲା ପରେ ବି କିଛି କହିଲେନି।
ଭାଇ, ଗରମା ଗରମ ଖବର ଗୋଟେ। ଗ୍ୟାସର ଦାମ ବଢିଯିବାରୁ ଗୋଟେ ଝିଅ ନିଜ ଦେହରେ ନିଆଁ ଲଗେଇ ଦେଇଛି। ଏବେ ତାକୁ ହସ୍ପିଟାଲରେ ଭର୍ତ୍ତି କରାହେଇଛି।
ସତରେ? ଏଇ ଦି ପେଟି ସେଉ ନେଇଆ, ହସ୍ପିଟାଲ ଯିବା ଆମେ।
ବାପା, ଭିତରକୁ ଆସନ୍ତୁ ନା। ଆସନ୍ତୁ ନା ବାପା।
ତମଠାରୁ ବି ବଡ଼ ପୋଲିସ ଅଫିସର ହେବି।
ତୁ ଟିଚର କାହିଁକି ହେଇଯାଉନୁ?
ମୋ ମରିବା ପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ହେବେନି, କଥା ହେବେନି। ଛେ!
ଭାରତୀ, ଭାରତୀ, ମୋ ଝିଅ। ଏତେ ବର୍ଷ ବିତିଗଲା, ମୁଁ ଭାବୁଥିଲି ମୁଁ ଖାଲି ଦୁଃଖରେ ଅଛି। ମୋତେ ଜଣା ନଥିଲା ଯେ ତୁ ବି ଏତେ କଷ୍ଟରେ ଅଛୁ।
ଏଇ ଶୁଣ, ଆଜି ପର୍ଯ୍ୟନ୍ତ କୋଉ ମିନିଷ୍ଟର କୋର୍ଟକୁ ଆସିଲେଣି କି? ଏମାନେ କିଛି ବି କହିଯାଉଛନ୍ତି।
କ'ଣ କହୁଛ? ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଇଗଲାଣି। ହେଇପାରେ ଲ ମିନିଷ୍ଟର କୋର୍ଟକୁ ଆସିବେ। ଇଏ କ'ଣ ଶାସନ ପ୍ରଣାଳୀ? ମୁଁ ଆପଣମାନଙ୍କୁ ହିଁ ପଚାରୁଛି, କ'ଣ ଏଇଆ? ଏହା ଯଦି ଆମର ଶାସନ ପ୍ରଣାଳୀ ହେଇଥାନ୍ତା, କେବଳ ଲ ମିନିଷ୍ଟର ନୁହଁ, ଭାରତୀ ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ କୋର୍ଟ ଆସିଥାନ୍ତେ। ଇଏ କି ପ୍ରଶ୍ନ ପଚାରୁଛନ୍ତି?
ଯିବି ସାହାବ। କ'ଣ ଲ ମିନିଷ୍ଟର?
ମିଲର୍ଡ, ଲ ମିନିଷ୍ଟର ଏମିତି କୌଣସି ଜାଗାକୁ ଆସିପାରିବେନି।
ମୋ ପୁରା କଥା ଶୁଣି ନିଅନ୍ତୁ। ଲ ମିନିଷ୍ଟର ଅଳ୍ପ ସମୟ ଭିତରେ ଏଠି ପହଞ୍ଚୁଛନ୍ତି। ମୁଁ କହୁଥିଲି ତାଙ୍କ ଆସିବା ଯାଏ ଅପେକ୍ଷା କରିବା।
ଓକେ ମିଲର୍ଡ।
ଆମ ଭାରତୀର କଣ୍ଠ ସମସ୍ତଙ୍କ ହୃଦୟରେ, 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 ସମସ୍ତଙ୍କ ହୃଦୟରେ ରହିଛି।
ହୃଦୟରେ, ହୃଦୟରେ। ଆପଣମାନେ କ'ଣ ବୁଝିପାରୁନାହାନ୍ତି ଏଇଟା କୋର୍ଟ ବୋଲି?
ସାର୍, ଆପଣ ଚାହିଁବେ ତ ସେଠି ଛିଡ଼ା ହେଇ କହିପାରିବେ, ନହେଲେ ଏଠି ବସିକି ବି କହିପାରିବେ।
All are equal in front of law. କାନୁନ ସାମ୍ନାରେ ସମସ୍ତେ ସମାନ। ଆପଣ ନ୍ୟାୟ ଦେଉଥିବା ଦେବତା ଅଟନ୍ତି। ନ୍ୟାୟ ସାମ୍ନାରେ ସମସ୍ତଙ୍କୁ ଛିଡ଼ା ହେଇ ରହିବା ଦରକାର। ଅପୋଜିସନ୍ ପାର୍ଟିବାଲା ମୋ ଉପରେ ଥଟ୍ଟା କଲେ, ଆଉ ବାକି ପାର୍ଟି ମେମ୍ବର ଆଶ୍ଚର୍ଯ୍ୟ ଥିଲେ। ଆମର ଅତୁଳନୀୟ ଲିଡର, ଆମର ମହାନ ନେତା, ଜଣେ ଭଲ ଲୋକ, ଜଣେ ନିର୍ଭୟ ବାଘ, ଯିଏ କାହା ସାଙ୍ଗରେ ବି ଲଢ଼ି ଯାଉଥିଲେ।
ସାର୍, ଇଏ କୋର୍ଟ। ପାର୍ଟି ବିଷୟରେ କହିବା ଦରକାର ନାହିଁ। କେସ୍ ବିଷୟରେ ଯାହା କହିବା ଦରକାର ଆପଣ କହିପାରିବେ ସାର୍।
କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ମୁଁ କ୍ୟାମେରା ଦେଖିଲି ତ ମୋତେ ଲାଗିଲା ପ୍ରେସ୍ ମିଟିଂ ଚାଲିଛି। ଏ କେସ୍ ଆମର ଭଉଣୀ ଭାରତୀ ଫାଇଲ୍ କରିଛନ୍ତି, ଯିଏ ଏ ଦେଶକୁ ପୁରା ବାତ୍ୟା ଭଳିଆ ହଲେଇ ଦେଇଛି। ମୋତେ ଲାଗିଲା ମୁଁ ଏ କେସ୍ରେ କିଛି ସାହାଯ୍ୟ କରିପାରିବି, ସେଥିପାଇଁ ଏଠିକି ଆସିଛି।
ସାର୍, ଯଦି ସମସ୍ତଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଚାପୁଡ଼ା ମାରିବି ତ କ'ଣ ହବ?
ଇଏ କ'ଣ ଫାଲତୁ ପ୍ରଶ୍ନ ମିଲର୍ଡ? ଇଏ ଆମର ମିନିଷ୍ଟର, ଦେଶର ଗର୍ବ ଆମର। ଇଏ ଆଙ୍କ ସହ ଏମିତି କଥା ହଉଛନ୍ତି?
ଓକିଲ ବାବୁ, ଶାନ୍ତ ହେଇଯାଆନ୍ତୁ। ମୁଁ ଏଠି ତମକୁ ସାହାଯ୍ୟ କରିବାକୁ ଆସିଛି, ଆଉ ତମେ ମୋତେ ମାରିବାକୁ ଚାହୁଁଛ?
ସାର୍, ମୁଁ ଆପଣଙ୍କୁ ମାରିବାକୁ ଚାହୁଁନି। ମୁଁ ପଚାରିଲି ଯଦି ମାରିବି ତ କ'ଣ ହେବ?
ଏବେ ଏବେ କୋର୍ଟରେ ହେଇଥିବା ଦୁର୍ଘଟଣାକୁ ନଜରରେ ରଖି ଲ ମିନିଷ୍ଟରଙ୍କୁ ଚାପୁଡ଼ା ମାରିବା ପରେ ଆଉ ତାଙ୍କର ମାନହାନି କରିବା ପାଇଁ ଭାରତୀକୁ 3 ବର୍ଷ କାରାଗାରରେ ରହିବାର ଦଣ୍ଡବିଧାନ କରାଯାଉଛି।
ଯେବେ ତୁମେ ମୋତେ ପ୍ରଶ୍ନ ପଚାରିଲ, ମୋତେ ଜାବଡା ମାରିଲା ଭଳିଆ ଲାଗିଲା। ଆରେ ଝିଅ, ତୁ ଏମିତି ମୋତେ ବେଇଜ୍ଜତ କାହିଁକି କରୁଛୁ?
ମତେ ସେମିତି ଲାଗିଲାନି ସାର୍, ଏମିତି ଆପଣ ଭାବିଲେ। ଯଦି ମୁଁ ଆପଣଙ୍କୁ ଚାପୁଡ଼ା ମାରିବି ତ କୋର୍ଟ ମତେ ଦଣ୍ଡ ଶୁଣେଇବେ।
ହଁ, ନିଶ୍ଚୟ, କାନୁନ ନିଜ ହିସାବରେ ଚାଲିବ।
କ'ଣ ଆପଣଙ୍କୁ ଲାଗୁଛି ମତେ ଦଣ୍ଡ ଦେଇଦେଲେ ଆପଣ ଆପଣଙ୍କର ବେଇଜ୍ଜତ ଭୁଲିଯିବେ? ଆପଣଙ୍କର ମନେ ରହିବନି?
ମନେ ତ ରହିବ, ଏମିତି ବେଜିତି ମୋତେ ଶୋଇବାକୁ ଦବନି।
ଆଚ୍ଛା, ଏହା ହିଁ ହୁଏ ଯେତେବେଳେ ଗୋଟେ ଝିଅର ବଳାତ୍କାର ହେଇଥାଏ। ଆପଣ ଦଣ୍ଡ ତ ଦେବେ, କିନ୍ତୁ କେବେ? ଭୁଲର ପରେ ଦିଆଯାଉଥିବା ଦଣ୍ଡ ପ୍ରତିଶୋଧର ନିଆଁ ଛଡ଼ା ଆଉ କିଛି ବି ନୁହେଁ। ଯୋଉ ବେଇଜ୍ଜତ ପୀଡ଼ିତା ସହିଥାଏ, ସେଥିପାଇଁ ଆପଣ ତାକୁ କ'ଣ ଉତ୍ତର ଦେବେ? ପ୍ରତିଦିନ ହଇରାଣ କରୁଥିବା ଲଜ୍ଜାହୀନତାକୁ କେମିତି ଲିଭେଇ ପାରିବେ କୁହନ୍ତୁ? ଆପଣ ଆମକୁ 18 ବର୍ଷ ବୟସରେ ଭୋଟର ଅଧିକାର ଦେଇଦେଇଛନ୍ତି, ତ ଗନ୍ ଦେବାର ଅଧିକାର କାହିଁକି ଦେଇପାରିବେ ନାହିଁ?
ବନ୍ଧୁକ ଦେଇଦେବୁ? ନାରୀ ତ ଶକ୍ତିର ରୂପ, ଆଉ ତମେ କାହିଁ ଚାହୁଁଛ ଯେ ଆମେ ତାଙ୍କ ହାତରେ ଗନ୍ ଦେଇଦେବୁ?
ଓହୋ, ତାର ହାତରେ ଚାମଚ ଦେଇ ଖାଦ୍ୟ ରାନ୍ଧିବାକୁ କହିପାରିବେ।
ଆହା, ମୁଁ ଏମିତି କେତେବେଳେ କହିଲି? ସେ ପଢ଼ିବା ଉଚିତ, ନିଜ ଗୋଡ଼ରେ ଠିଆ ହେବା ଦରକାର, ନିଜ ଅଧିକାର ପାଇଁ ଲଢ଼ିବା ଦରକାର, ମ୍ୟାଡ଼ାମଙ୍କ ଭଳି ଜଜ୍ ହେବା ଦରକାର।
ସେ ଏସବୁ କେମିତି କରିବେ? କେମିତି ସମ୍ଭବ ହେବ? ଏଇ ପୁରୁଷ 9 ବର୍ଷର ଝିଅକୁ ବି ଛାଡୁନାହାନ୍ତି। ଜଣେ ପୁରୁଷ ନୁହେଁ, ବରଂ ସାମୂହିକ ବଳାତ୍କାର କରୁଛନ୍ତି। ଆପଣ କହୁଛନ୍ତି ନାରୀକୁ ଭଗବାନ ମାନନ୍ତି, ନଦୀଗୁଡ଼ିକୁ ନାରୀର ନାଁ ଦିଆଯାଇଛି, ଏଇଆ ନା? କିନ୍ତୁ ଗୋଟେ ଝିଅ ଯେତେବେଳେ ଆପଣଙ୍କ ସାମ୍ନାରେ ଛିଡ଼ା ହେଉଛି, ତ ଆପଣ କେବେ ତା ଶରୀରକୁ କେମିତି ଦେଖିପାରିବେ? ଆମେ ନାରୀ ପ୍ରତ୍ୟେକ ଦିନ ଡରରେ କମ୍ପୁଥାଉ। ଡର ଲାଗୁଛି କି ରାତିର ଅନ୍ଧାରରେ କେହି ଆସି ନଯାଉ, ପୁରୁଷମାନଙ୍କ ମେଳି ମଝି ରାସ୍ତାରେ ଅଟକେଇ ନ ଦଉ କେହି। 10ଟା ବାଜିବା ପରେ ଆମେ ବସ୍ରେ ଯାତ୍ରା କରିପାରିବୁନି। କେହି ପିଛା କରେ, କେହି କ୍ଲାସ୍ ଟିଚର ଛୁଇଁବ, ଏସିଡ୍ ପକେଇଦବ, ଇଏ କହିଦବ, ସିଏ କରିଦବ। ଏମିତି ଆମେ ବଞ୍ଚିବୁ ତ କେମିତି ବଞ୍ଚିବୁ? କେମିତି ବଞ୍ଚିବୁ କୁହନ୍ତୁ ସାର୍, କେମିତି ବଞ୍ଚିବୁ କୁହନ୍ତୁ? କେତେ ବର୍ଷରୁ ପୁରୁଷ ନିଜର ଦମରେ ଆମ ଉପରେ କଣ୍ଟ୍ରୋଲ କରିଆସୁଛନ୍ତି। ସେମିତି ଶକ୍ତି ଆମେ ବି ଚାହୁଁଛୁ, ଆଉ ସେ ଗନ୍ ଆମକୁ ସେ ଶକ୍ତି ଦେବ ଯାହା ଆମ ଶରୀର ଭିତରେ ହିଁ ନାହିଁ। ଯଦି ଗୋଟେ ହତିଆର ଜଣେ ଝିଅର ଜୀବନ ବଞ୍ଚେଇ ପାରିବ, ତ ଆପଣ ତାକୁ ଦବାରେ କ'ଣ ଅସୁବିଧା ରହିଛି? ଗନ୍ର ନାଁ ଶୁଣି ଆପଣ ଏମିତି ଡରିଗଲେ ଆଉ କହିବାକୁ ଲାଗିଲେ ଯେ ଆମେ ସମସ୍ତଙ୍କୁ ମାରି ପକେଇବୁ।
18 ବର୍ଷର ଝିଅଙ୍କୁ ଗନ୍ ଦବାର ଅଧିକାର ମୋ ହାତରେ ବିଲକୁଲ ନାହିଁ ମ୍ୟାଡ଼ାମ।
ତ ସରକାର କେବଳ ନାରୀମାନଙ୍କୁ ହିଁ ନେଇ ବନାନ୍ତୁ, ଆମେ ନାରୀମାନେ ସମ୍ଭାଳିଦେବୁ।
ମୁଁ ତମ ସହିତ ପୁରା ଏକମତ। ଝିଅମାନଙ୍କର ସ୍କୁଲ କଲେଜ ଏମିତି ଜାଗା ଯୋଉଠି ସେମାନେ କାମ କରୁଛନ୍ତି, ଆଉ ବି ସବୁ ଜାଗା ଯୋଉଠି ସେମାନେ ଯାଉଛନ୍ତି, ତାଙ୍କ ସହ ସେଠି ଗୋଟେ ମହିଳା ପୋଲିସ 24 ଘଣ୍ଟା ଗୋଟେ ଗନ୍ ସହ ଦିଆଯିବ। ଆଉ ଏ ଅର୍ଡର ଯେତେ ଜଲ୍ଦି ହବ ପାସ୍ କରାଯିବ। Thank you. ଆରେ ତୁ କୋର୍ଟକୁ ଡକେଇ ଦେଲୁ।
ସରି ସାର୍, ମତେ ଲାଗିଲା ଆପଣ ଆସିବେନି ବୋଲି।
ଠିକ ଅଛି, ତୁ ଆମ ସମସ୍ତଙ୍କୁ ବଞ୍ଚେଇବା ପାଇଁ ବହୁତ କଷ୍ଟ କରୁଛୁ। ମାଡ଼ି ଚାଲ, ମାଡ଼ି ଚାଲ।
ଆମ ରାଜ୍ୟର ମାନନୀୟ ଲ ମିନିଷ୍ଟର
ଭାରତୀର ପିଆଇଏଲ୍ ଉପରେ ଆର୍ଗୁମେଣ୍ଟ ଶେଷ ହୋଇଯାଇଛି। ବାସ୍ କିଛି ସମୟ ପରେ ଭାରତୀ ଦ୍ୱାରା କରାଯାଇଥିବା ପିଆଇଏଲ୍ ର ନିଷ୍ପତ୍ତି ଜଣାଇ ଦିଆଯିବ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ପ୍ରିୟ ଭାରତୀ ରାଜା। ଭାରତୀ ନିଜକୁ ନିଜେ ଗୋଟେ କ୍ରାନ୍ତିକାରୀ ନା।
ମଦ ଆଉ ପେଟ୍ରୋଲ ଦର ବଢ଼ିବା ପାଇଁ ସରକାର ଟିକେ ବି ଭାବିବେନି, କିନ୍ତୁ ଆମ ମହିଳାଙ୍କ ପାଇଁ ତାଙ୍କ ଜରୁରୀ ଜିନିଷ ଦେବା ପାଇଁ ସଙ୍କୋଚ କରୁଛନ୍ତି। ଯଦି ମହିଳା ଧାରଣା ଦେବାକୁ ଆରମ୍ଭ କଲେ, ତାହେଲେ ସରକାର ଚେଞ୍ଜ ବେଶୀ ସମୟ ଲାଗିବନି। ଆଉ ଏଇ କଥା ଆମ ରାଜନେତା ବହୁତ ଭଲରେ ଜାଣିଛନ୍ତି।
ସବୁ କବାଟକୁ ବନ୍ଦ କରି ଗୋଟେ ବିଲେଇକୁ ସେ ଘରେ ବନ୍ଦ କରିଦେବା। ଆପଣମାନଙ୍କୁ ସେ ବାଘ ପରି ନଜର ଆସିବ। ସେଇଭଳି ଆମେ ଭାରତୀକୁ ଦେଖୁଛୁ।
ଯେତେବେଳେ ଆମେ କିଛି ନ ଭାବିଚିନ୍ତି ନ୍ୟାସନାଲ ଆନ୍ଥମ୍ ପାଇଁ ଠିଆ ହେଉଛେ, ସେଇଭଳି ଗୋଟେ ଝିଅ ଯେତେ ଖରାପ ପରିସ୍ଥିତିରେ ଥାଉ ନା କାହିଁକି, ସିଏ ସାହସ ଆଉ ବିଶ୍ୱାସରେ ନ ଡରିକି ସବୁ କାର୍ଯ୍ୟର ସାମ୍ନା କରିପାରେ।
ଭାରତୀ ତା ଜନ୍ମ ତ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ହେଇଛି। ସେ ତ କ୍ଷୀରରୁ ବିଷ ବି ଛାଣିଦବ।
ଆମ ପାଖରେ ଗନ୍ର ଲାଇସେନ୍ସ ଇଂରେଜ ଜମାନାର ଥିଲା, କିନ୍ତୁ ସିଏ ଆମଠୁ ସେଗୁଡ଼ା ଛଡ଼େଇ ନେଲେ। ହେଲେ ମୁଁ ଭାରତୀକୁ ସମ୍ପୂର୍ଣ୍ଣ ସପୋର୍ଟ କରିବି।
ଗୋଟେ ଝିଅକୁ ଗୋଟେ ପୁଅ ପରି ବଞ୍ଚିବା ଭାରି କଷ୍ଟ ହେଇଥାଏ। ମୁଁ ଏ କଥାକୁ ବିଶ୍ୱାସରେ କହିପାରୁଛି, ଭାରତୀ କେସ୍ ନିଶ୍ଚୟ ଜିତିବ।
ହାଇକୋର୍ଟରେ ନ୍ୟାୟ ପାଇବା ପାଇଁ 6ଟା ରାସ୍ତା ଅଛି, କିନ୍ତୁ ଭାରତୀ ନ୍ୟାୟ ପାଇବା ପାଇଁ ଗୋଟିଏ ରାସ୍ତାକୁ ଆପଣେଇଛି। ଯଦି କୌଣସି ଦିନ ସମସ୍ତ ସ୍ତ୍ରୀ ଲୋକ ସେ 6ଟି ରାସ୍ତାରେ ଆସି ଏକାଠି ହେଇଗଲେ, ତାହେଲେ ସରକାର ଭାଙ୍ଗିବାରେ ବେଶ ସମୟ ଲାଗିବନି।
ନିଶ୍ଚୟ ଭାରତୀର ଚେଷ୍ଟା ଆଉ ସାହସ ସରକାରଙ୍କୁ ଦେଖାଯାଉଛି, ଆଉ ଭାରତୀର ଚେଷ୍ଟାକୁ ନିଶ୍ଚୟ ଫଳ ମିଳିବ। ମୋ ତରଫରୁ ତାକୁ ଢେର ସାରା ଶୁଭକାମନା।
ତୁମର ସଫଳତା ପାଇଁ ହୃଦୟରୁ ଶୁଭକାମନା। ଏମିତି ଚାଲୁ ଭାରତୀ ଆଉ ପ୍ରଗତି।
ମୋ ତରଫରୁ ଭାରତୀଙ୍କୁ ବହୁତ ସାରା ଶୁଭକାମନା।
I support
Bharati.
I support
Bharati.
18 ବର୍ଷରୁ କମ୍ ବୟସର ଝିଅମାନଙ୍କର ସୁରକ୍ଷାକୁ ନଜରରେ ରଖି ଆଉ ଆର୍ମସ ଆକ୍ଟ 1959ର ଲିଗାଲ ରେଗୁଲେସନକୁ ବଦଳାଇବା ପାଇଁ ମୋର ସରକାରଙ୍କୁ ଅନୁରୋଧ। ଆର୍ଟିକଲ 226 ଅନୁସାରେ ଏ PILର ଜଜମେଣ୍ଟ ଦିଆଯାଉଛି। ଆଜିର ଏଇ କେସ୍ ପିଟିସନର ଭାରତୀକୁ ବାତିଲ କରାଯାଇଥିବା ଗନ୍ ଲାଇସେନ୍ସର ଆଧାରରେ ଭାରତୀ ଜଣେ ପବ୍ଲିସିଟି ଆଡିକ୍ଟ ଅଟନ୍ତି ଆଉ କୋର୍ଟ ଏହି ଦୁଇ ଜିନିଷକୁ ସମର୍ଥନ କରନ୍ତି ନାହିଁ। ସରକାରଙ୍କ ଡିବେଟ୍ ଏହା ଯେ ପର୍ସନାଲ ଗନ୍ର କୌଣସି ଆବଶ୍ୟକତା ନାହିଁ, କାରଣ ମହିଳାଙ୍କ ସୁରକ୍ଷା ପାଇଁ ବହୁତ ସାରା ନିୟମ କରାଯାଇଛି। ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ଆଉ ବଳାତ୍କାର କେସେସର ବଢ଼ୁଥିବା ସଂଖ୍ୟାକୁ ଦେଖି ଆଉ ପୋକ୍ସୋର ଡାଟା ଅନୁସାରେ ଛୋଟ ପିଲାମାନଙ୍କୁ ମଧ୍ୟ ଗନ୍ ଦେଇଦେବା ଦରକାର। ତାଦ୍ୱାରା ସେ ନିଜର ସୁରକ୍ଷା ନିଜେ କରିପାରିବେ। ଜଣେ ମହିଳାର ବିଶ୍ୱାସ ଯେତେ ମଜବୁତ ହୋଇଥାଏ, ତାର ଶରୀର ସେତିକି ଦୁର୍ବଳ ହୋଇଥାଏ। କିନ୍ତୁ ପୁରୁଷ ସବୁବେଳେ ଶାରୀରିକ ବଳରେ ମହିଳାକୁ ଅଧୀନ କରି ଆସିଛନ୍ତି।
ଆଉ ମହିଳା ଇଜ୍ଜତ ବଞ୍ଚେଇବା ଡରରେ ଆଜି ପର୍ଯ୍ୟନ୍ତ ଦବି ଆସିଛନ୍ତି। ଆଉ ଏହି ଜିନିଷ ମହିଳାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଆସିଛି। କାହାର ମୃତ୍ୟୁର ସମ୍ବାଦରେ ଆମେ କାନୁନକୁ ବଦଳେଇ ଦେଇପାରିବାନି। ଏଥିରେ ଅପରାଧ କମ୍ କରିବା ବହୁତ ଅସୁବିଧା ହେବ। ଯାହା ବି ନିର୍ଣ୍ଣୟ ନେବା ଭାବିଚିନ୍ତି ନେବାକୁ ହେବ। କୁହାଯାଏ ଯେ ପୁରୁଷ ଏବଂ ମହିଳା ଗୋଟିଏ ସମାନ। ତ ମହିଳାଙ୍କ ସହ ଏଭଳି ସେକ୍ସୁଆଲ ଭାୟୋଲେନ୍ସ କାହିଁକି ହେଉଛି? ଆଉ ପୁରୁଷ ଏସବୁ କରିକି କ'ଣ ପାଇବାକୁ ଚାହୁଁଛି? ପ୍ରେମ, ମାୟା ଅବା ପୁଣି ଜୀବନସାରାର ଖୁସି? ତାଙ୍କୁ କିଛି ବି ମିଳେ ନାହିଁ। କିନ୍ତୁ ତଥାପି କାନୁନ ହିସାବରେ ତାକୁ କଠୋରରୁ କଠୋର ଦଣ୍ଡ ଶୁଣାଯିବ। ଏସବୁ ଜାଣିବା ପରେ ମଧ୍ୟ ମହିଳାମାନଙ୍କ ବିରୁଦ୍ଧରେ ସେକ୍ସୁଆଲ ଆସଲ୍ଟ କେସେସ୍ କମ୍ ହେଉନାହିଁ। ଅପରାଧକୁ ଅଟକେଇବା ପାଇଁ କାନୁନ ତିଆରି କରାଯାଇଥାଏ, ନା କି ଭୁଲ ହେଇଯିବା ପରେ ତାକୁ ଦଣ୍ଡ ଦେବା ପାଇଁ। କୌଣସି ଅପରାଧୀର ମାନସିକ ସ୍ଥିତି ବିଷୟରେ ପରିଚିତ ନ ହୋଇ ତାକୁ ଦଣ୍ଡ ଦେଇଦେଲେ ମହିଳାମାନଙ୍କର ସୁରକ୍ଷା ହୋଇପାରିବ ନାହିଁ।
ଏଇ ଦେଖ, ମୋ ପାଖରେ ଟଙ୍କା ଅଛି, ତାର ସାହାରାରେ ମୁଁ କିଛି ବି କରିପାରିବି। ମୁଁ କୋର୍ଟରେ ଯାଇ କହିଦେବି ତୁ ଧନ୍ଦା କରୁଛୁ, ଆଉ ବି ଟଙ୍କା ପାଇଁ ତୁ ତୋ ଝିଅକୁ ନେଇକି ବି ଧନ୍ଦା କରଉଛୁ। ଯାଇକି କହିଦେବି କୋର୍ଟରେ, ତୁ ବଦନାମ ହେଇକି ମରିଯିବୁ।
ସରକାରଙ୍କୁ ଦୋଷୀ କରିବା ପୂର୍ବରୁ, ପୁଲିସ ବା କୋର୍ଟର ଭୁଲ ଦେଖାଇବା ପୂର୍ବରୁ ଆପଣ ଆପଣଙ୍କ ପିଲାଙ୍କୁ ଆଉ ଖାସ୍ କରି ଆପଣଙ୍କ ପୁଅଙ୍କୁ କେମିତି ଶିକ୍ଷା ଦେଉଛନ୍ତି ଏହା ଦେଖନ୍ତୁ। ଯଦି ମା ବାପା ଆଉ ପିଲାଙ୍କ ଭିତରେ ସମ୍ପର୍କ ଭଲ ନ ହୁଏ, ତେବେ ସମସ୍ତଙ୍କ ଜୀବନ ଖରାପ ହେଇପାରେ। ମାର କ୍ଷୀର ସାଥିରେ ମାର ଗୁଣ ବି ପିଲାଙ୍କ ଭିତରେ ଯିବା ଦରକାର। ଯେଉଁ ପିଲାଙ୍କୁ ପିଲାବେଳେ ସ୍ନେହ ମିଳେନି, ସେହି ପିଲା ଆଗକୁ ଯାଇ ଭୁଲ କରନ୍ତି। କୌଣସି ସ୍କୁଲ କଲେଜରେ ଏମିତି କୌଣସି ଶିକ୍ଷା ଦିଆଯାଏନି କି କ୍ରୋଧ, ବାସନା ଆଉ ଦୁଃଖ ଭଳି ଭାବନାକୁ କେମିତି ସାମ୍ନା କରାଯାଏ। କେବଳ ସେକ୍ସ ଏଜୁକେସନ ହିଁ ଯଥେଷ୍ଟ ନୁହେଁ। ମଣିଷକୁ ଜଣାଥିବା ଦରକାର କି ନିଜର ଫିଲିଙ୍ଗସକୁ କେମିତି କଣ୍ଟ୍ରୋଲ କରିବା ଦରକାର। ଯେଉଁ ଦେଶରେ ଏତେ ନ୍ୟାୟପ୍ରିୟ ରାଜା ରହିଥିଲେ, ସେ ଦେଶରେ ଇନ୍ଦିରାର ମା ଆଉ ରାଜେଶ୍ୱରର ଚିତ୍କାର ଶୁଣି କୋର୍ଟ ଏ ସମୟରେ କିଛି ବି କହିବା ସ୍ଥିତିରେ ନାହାନ୍ତି। କୋର୍ଟ ଲଜ୍ଜିତ ଅଟନ୍ତି ଯେ ଇନ୍ଦିରାକୁ ଏଠୁ ନ୍ୟାୟ ମିଳିପାରିଲା ନାହିଁ। କୌଣସି ବି କେସ୍ ରେଜିଷ୍ଟର ନ କରି ଆଉ ଏତେ ପ୍ରମାଣ ଥାଇକି ବି ଯଦି ଅନ୍ନେସେସରି କ୍ରାନ୍ତି ହେଉଛି, ତ ସେଥିରେ ଆହୁରି ବେଶୀ କ୍ଷତି ହେବ। କ'ଣ ଆଗାମୀ ଦିନରେ ସାବାଳିକାଙ୍କୁ ସାହାଯ୍ୟ ମିଳିବ? ତାଙ୍କୁ ଯଦି ଟ୍ରେଣ୍ଡ କରାଯିବ ବା ନିଜର ସୁରକ୍ଷା ପାଇଁ ଗନ୍ ଦିଆଯିବ, କ'ଣ ହେବ ଯଦି ଏଇ ଗନ୍ କଲଚରକୁ ଆମେ ପ୍ରୋତ୍ସାହନ ଦେବା? ଏମିତି କେତେ ପ୍ରଶ୍ନ ଆସୁଛି। ମୁଁ ଦୁଃଖର ସହିତ ଭାରତୀର ପିଟିସନକୁ ଅସ୍ୱୀକାର କରୁଛି ଆଉ ତା ସହିତ ସରକାରଙ୍କୁ ଅନୁରୋଧ କରୁଛି କି ଭାରତୀକୁ ତାର ଚାକିରି ଫେରାଇ ଦିଆଯାଉ, ଯେଉଁ ଚାକିରି ଭାରତୀ ଏହି କେସ୍ ପାଇଁ ଛାଡ଼ିଥିଲା।
ଆପଣ କୋର୍ଟ ଯୋଉଥିପାଇଁ ଆସିଥିଲେ, କ'ଣ ଆପଣଙ୍କ ଦାବି ପୂରଣ ହେଲା?
ଇଏ ତ କହିପାରିବିନି କି ସେ କଥା ପୂରଣ ହେଇନି। ଆଶା ଅଛି ଯେ ମୋତେ ନ୍ୟାୟ ନିଶ୍ଚୟ ମିଳିବ।
ଯଦି ଏମିତି ନ ହୁଏ?
ସୁପ୍ରିମକୋର୍ଟ ଯିବି ଆଉ ସେଠି ବି ଗନ୍ ଲାଇସେନ୍ସ ମାଗିବି।
କ'ଣ ଗନ୍ କଲଚର ଦରକାର ଅଛି? କ'ଣ ଏହା ହିଂସା ନୁହେଁ କି?
ଅହିଂସା ତ ଏଇଆ ଶିଖାଏ କି ହିଂସାକୁ ସହିବା ଦରକାର। ସିଏ ବି ତ ହିଂସା ହେଲା। ନ୍ୟାୟ ବିରୁଦ୍ଧରେ କରାଯାଉଥିବା ହିଂସା ହିଁ ଅହିଂସା ହେଇଥାଏ।
ସେ ରାକ୍ଷସ ମୋ ଚିତ୍କାର ଶୁଣିଲାନି, ମୋ କଷ୍ଟ ବୁଝିଲାନି। ତାକୁ ମରିବାକୁ ହବ ଭାରତୀ, ମରିବାକୁ ହେବ। ନମସ୍କାର। 10 ବର୍ଷ ସ୍କୁଲ ଯାଉଥିବା ଝିଅର ଯେଉଁ ଲୋକ ଚେନ୍ନାଇର ଅଲପଙ୍ଗ ଅଞ୍ଚଳରେ ବଳାତ୍କାର କରିଥିଲା, ତାକୁ ଗିରଫ କରାଯାଇଛି। ପୋଲିସ ଏହି ମାମଲାର ତଦନ୍ତ କରୁଛି।
ଶ୍ରୀବଲ୍ଲୀ, ତତେ କେତେ ଥର ମନା କରିଛି ଖାଇଲା ବେଳେ ଟିଭି ଦେଖିବୁନି ବୋଲି।
ମା, ଠିକ୍ ଅଛି ନା?
ଆଜି କୋଉ ଏକ୍ଜାମ ଅଛି?
ହିନ୍ଦୀ ଅଛି ମା।
ବାଏ।
ବାଏ।
କଣ ହେଲା? ଭିତରକୁ କାହିଁ ଯାଉଛୁ?
ଗୋଟେ ମିନିଟ୍ ମା, ମୁଁ କହୁଛି।
କଣ ଖୋଜୁଛୁ ଝିଅ?
ଏଇଠି ତ ରଖିଥିଲି।
ଶ୍ରୀବଲ୍ଲୀ, କଣ ଖୋଜୁଛୁ କହ। ଆରେ, କଣ ଖୋଜୁଛୁ?
ତମେ ତାକୁ ଆଉ କୋଉଠି ରଖିଦେଲ କି?
ମୁଁ କୋଉଠି କଣ ରଖିଦେଲି?
ସାଉଥ ଚେନ୍ନାଇ ପାର୍ଲାମେଣ୍ଟର ଜଣେ ସଦସ୍ୟ ଅପିଲ କରିଛନ୍ତି, କାଟାଗୋରୀ ଅଫ୍ ଫିମେଲ ସାଇଡ୍କୁ ଇଣ୍ଡିଆନ୍ ପିଙ୍ଗଲ କୋଡ୍ରେ ସାମିଲ କରିବା ଦରକାର। ଫିମେଲ ସାଇଡ୍ ଅଥବା ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଠାରୁ ଅନେକ ଥର ଅଣଦେଖା କରାଯାଇଛି। ଏ ସମସ୍ତଙ୍କର ତଥ୍ୟ ନ୍ୟାସନାଲ କ୍ରାଇମ୍ ରିପୋର୍ଟରେ ମଧ୍ୟ ନାହିଁ। ଇଣ୍ଡିଆନ୍ ପିଙ୍ଗଲ କୋଡ୍ରେ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅପରାଧର ବିସ୍ତୃତ ପରିଭାଷା ନାହିଁ। ସେଥିରେ କେବଳ ଯୌତୁକ ଜନିତ ହେଉଥିବା ହିଂସାର ପରିଭାଷା ସାମିଲ ଅଛି, ଯାହାକି କେବଳ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍। ଏସବୁ ତଥ୍ୟକୁ ଏକାଠି କରି ଏକ ତଥ୍ୟ ସମ୍ବଳିତ ପ୍ରଦର୍ଶିତ କରିବା ଆବଶ୍ୟକତା ରହିଛି। ଅପୋଜିସନ ପାର୍ଟି ଦାବି କରିଛନ୍ତି, ଏ ଶ୍ୱେତପତ୍ରିକା ଯେତେ ଜଲ୍ଦି ହେବ ପ୍ରସ୍ତୁତ କରାଯାଉ,
ଇଏ କଣ କରୁଛୁ?
ୟାକୁ ମୋ ବ୍ୟାଗରେ ରଖିଦିଅ।
କିନ୍ତୁ ଆଜି ମ୍ୟାଥ୍ ଏକ୍ଜାମ ନାହିଁ।
ତ କଣ ହେଲା?
ଯାହାଦ୍ୱାରା ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ନିୟନ୍ତ୍ରଣ କରାଯାଇପାରିବ।
ଜଲ୍ଦି ରଖ ନା।
ଏ ସମସ୍ୟାର ମହତ୍ତ୍ୱ ଏବେ ଲୋକମାନେ ବୁଝିସାରିଲେଣି। ଏବେ ସରକାରଙ୍କୁ ଏକ କଠୋର ନିଷ୍ପତ୍ତି ନେବାର ଅଛି, ଯେପରି ଭାରତୀୟ ନ୍ୟାୟ ସଂହିତାରେ
ବାଏ ବାଏ।
ବାଏ।
ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ କଠୋର ଭାବେ ବନ୍ଦ କରାଯାଇପାରିବ।